ପ୍ରଭୁଙ୍କ ମହାନ ନାମରୁ ଧନ୍ୟବାଦ ହଉ, ସେ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପୁଣି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ଟିକେ ହସିକି ନମସ୍କାର କୁହନ୍ତୁ। ହଁ, ନମସ୍କାର। Praise the Lord. କାହିଁକି ଆମର ସ୍ମାଇଲ୍ ହିଁ ଆମର ଆଇଡେଣ୍ଟିଟି ଅଟେ। ହଁ, ଆମର ହସ ହିଁ ଆମର ପରିଚୟ। ମାନେ ଆମେ ଦୁଃଖରେ, କଷ୍ଟରେ, ଅଭାବରେ, ତାଡ଼ନାରେ, ସବୁ ଜାଗାରେ ଆମେ ହସି ପାରିବୁ। ତାମାନେ କ'ଣ? ଆମେ ହସି ଦେବୁ। ଆମେ ସମସ୍ୟାକୁ ଦେଖି ହସି ଦେବୁ। ତୁ କ'ଣ କରିପାରିବୁ? ଯୀଶୁ ମୋ ସହିତ ଅଛନ୍ତି। ମୋର ପ୍ରିୟମାନେ, ଆପଣ ସମସ୍ୟାକୁ ଦେଖନ୍ତୁ ନାହିଁ, ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଦେଖନ୍ତୁ। ଆପଣ ରୋଗକୁ ଦେଖନ୍ତୁ ନାହିଁ, ରୋଗ ସୁସ୍ଥକାରୀ ପ୍ରଭୁଙ୍କୁ ଦେଖନ୍ତୁ। ହଁ, ଅଭାବକୁ, ଋଣକୁ ଦେଖିଲେ ଆପଣ ମରିଯିବେ। ଆପଣ ପ୍ରଭୁଙ୍କୁ ଦେଖନ୍ତୁ। ମାନେ ଆପଣଙ୍କ ସମସ୍ୟା କେତେ ବଡ଼ ହେଲେ ବି ଆପଣଙ୍କ ପ୍ରଭୁ ତାଠାରୁ ବଡ଼ ଅଟନ୍ତି। ହଁ, ତାଠାରୁ ସେ ବଡ଼ ଅଟନ୍ତି। ବାଇବଲ କାହିଁକି ଦେଇଛନ୍ତି? ତୁମେ ପଢ଼ ଆଉ ଜାଣ ଯେ ମୁଁ କିଏ। ବାଇବଲ ବିନା ଆପଣ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। Without Bible, it is impossible to know God. ଆପଣ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ଆମ ଦେଶର ଲୋକ ଦେଖନ୍ତୁ, ପ୍ରଭୁଙ୍କୁ ଜାଣିନାହାନ୍ତି। ପ୍ରଭୁ କିଏ ତାଙ୍କୁ ଜଣା ଏଟା ନାହିଁ। ଡକ୍ଟର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, କଲେକ୍ଟର ହେଇପାରନ୍ତି, ବଡ଼ ବଡ଼ ପଦର ଅଧିକାରୀ ହେଇପାରନ୍ତି, ସମ୍ଭ୍ରାନ୍ତ ଧନୀ ଲୋକ ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱର କିଏ ଜାଣନ୍ତି ନାହିଁ, କାରଣ ବାଇବଲ ପଢ଼ି ନାହାନ୍ତି। ତାଙ୍କୁ ଏତେ ଡର, ବାଇବଲକୁ ତ ଡର ଡର, ପତ୍ରିକାକୁ ବି ଡର। ମାନେ ଭାବି ଦେଖନ୍ତୁ କେମିତି ଡର। ହଁ, କହିବା ପାଇଁ ଗଲେ ये डर अच्छा लगता है, ଏମିତି ଡରିବା ଦରକାର। ହେଲେ ଭାବି ଦେଖନ୍ତୁ, ଗୋଟେ ଗାଁରେ ମଦୁଆ ବି ରହିପାରିବ, ରହିବ ନା ନାହିଁ? ମଦୁଆ ବି ରହିପାରିବ, ଚୋର ରହିପାରିବ, ବଦମାସ ରହିପାରିବ, ଖୁନି ବି ରହିପାରିବ, ବ୍ୟଭିଚାରୀ ରହିପାରିବ, ଚୋର ଚଣ୍ଡାଳ ସବୁ ରହିପାରିବେ, କିନ୍ତୁ ଖ୍ରୀଷ୍ଟିଆନ ହେଲେ ଗାଁରେ ରହିପାରିବ? ଜାଣିଛନ୍ତି, ଜଣେ ଯଦି ଖ୍ରୀଷ୍ଟିଆନ ହେଲା ମାନେ ଗାଁରେ ସବୁ ହେଇଯିବେ। ଏଟା ତାର ଜୀବନ, ତାର ଚରିତ୍ର ଦେଖି ଲୋକ ବଦଳି ଯିବେ, ଯିବେ ନା ନାହିଁ? ଗୋଟେ ସ୍ତ୍ରୀ ଲୋକ, ତାର ପାଞ୍ଚଟା ସ୍ୱାମୀ, ଖରାପ ଜୀବନ କାଟୁଛି, ଯୀଶୁଙ୍କୁ ଥରେ ଭେଟି ଦେଲା, ତା ଦ୍ୱାରା ଗାଁ ବଦଳି ବଦଳି ଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲୋକ କହିଲେ ତୁ ଏବେ ମଝିରେ ଗୋଟେ ମିଟିଂ ଯାଇଥିଲି, ଜଣେ ଲୋକ ଆସି ମତେ କହୁଛି, "ଆଜ୍ଞା, ଆପଣଙ୍କ ସହିତ ଗୋଟେ ସେଲ୍ଫି ଉଠେଇବି ଆଜ୍ଞା, ସେଲ୍ଫି।" ତାକୁ ଫୋନ୍ ବି ଧରି ଜଣା ନାହିଁ, ସେ କୁଆଡ଼େ ସେଲ୍ଫି ଉଠେଇ ଜଣା ନାହିଁ। ଏମିତି କରୁଛି, ଏମିତି କରୁଛି। କହିଲି, "କ'ଣ ପାଇଁ ସେଲ୍ଫି?" "ନାଇଁ ଆଜ୍ଞା, ମୁଁ ବହୁତ ମଦ ପିଉଥିଲି ଆଜ୍ଞା, ଜୁଆ ଖେଳୁଥିଲି, ମୁଁ କଲା କାମ ଗୁଡ଼ା କହିହେବନି, ସ୍ତ୍ରୀକୁ ମୁଁ ଟେକି ଟେକି ଛେଚି ଦଉଥିଲି ଆଜ୍ଞା। ଗାଁରେ ମୋ ଠାରୁ ମୂର୍ଖ ଲୋକ କେହି ନଥିଲେ। ଆପଣଙ୍କ ବାକ୍ୟ ୟୁଟ୍ୟୁବରେ ଶୁଣି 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 ଆଜ୍ଞା ମୁଁ ପରିବର୍ତ୍ତନ ହେଇଯାଇଛି। ହେଲେ ଆପଣ ଆସୁଛନ୍ତି ବୋଲି ଆଜି ମୁଁ ଫ୍ୟାକ୍ଟ୍ରିରେ ଛୁଟି ନେଇକି ଆସିଛି। ଜଷ୍ଟ ଆପଣଙ୍କୁ ଦେଖା କରିବି, ଆପଣଙ୍କୁ କହିବି ଟିକେ, ଆଉ ଫଟୋ ଉଠେଇକି ମୋ ସ୍ତ୍ରୀକୁ ଦେଖାଇବି, ଇଏ ଆଜ୍ଞା ମତେ ତାଙ୍କର ବାକ୍ୟ ମତେ ବଦଳାଇଛି।" ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଦେଖନ୍ତୁ, ଗାଁରେ ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ, ଗୋଟେ ଗାଁରେ ଦେଖିବେ ଯେତେ ଦୁଶ୍ଚରିତ୍ର ଲୋକ ହେଲେ ବି ରହିପାରିବ। ମଦୁଆ ରହିବ, ଚୋର ରହିବ, ଜୁଆରି ରହିବ, ସବୁ ରହିବ। ଖ୍ରୀଷ୍ଟିଆନ କ'ଣ କହୁଛନ୍ତି? ନାଇଁ, ଆର ଜାତି ପଳେଇଲା, ଜାତି ପଳେଇଲା। ଆଗ ତାର ଜାତି ବି ନଥିଲା। ମଦୁଆ ରଖି ଜାତି ନାଇଁ କି? ଆର ତ ଦିନ ରାତି ମଦ ପିଇ କୋଉଠି ଗୋଟେ ପଡ଼ିକି ରହୁଥିଲା। ସତ ନା ନାଇଁ? ମଦୁଆ ମାନଙ୍କ ପୁଣି ବହୁତ ଲାଭ। ମଦ ପିଇବାର ଲାଭ କ'ଣ? ତାର ଚୁଟି କେବେ ପାଚିବ ନାହିଁ। କାହିଁକି? ଚୁଟି ପାଚିବା ପୂର୍ବରୁ ସେ ପଳେଇବ। ତାର ଦାନ୍ତ କେବେ ଝଡ଼ିବ ନାହିଁ, କାରଣ ଦାନ୍ତ ଝଡ଼ିବା ଭିତରେ ସେ ଝଡ଼ି ଯାଇଥିବ। ଆଉ ସବୁଠୁ ବଡ଼ କଥା, ସେ କୋଉଠି ବି ଶୋଇପାରିବ। ମଦ ନ ପିଇବା ଲୋକ କୋଉଠି ଶୋଇପାରିବନି। ତାକୁ ବିଛଣା ଦରକାର, ତାକୁ ତକିଆ ଦରକାର। ଇଏ ନାଳିଆରେ କୁକୁର ପାଖରେ ମଧ୍ୟ। ଏଇଟା ଅଛି ମଦ ପିଇବାର ଲାଭ। ଜଣେ ମତେ କହୁଥିଲେ, "ଆଜ୍ଞା, ମଦର ଫୁଲ ଫର୍ମ କ'ଣ ଆଜ୍ଞା? ମଦର ଫୁଲ ଫର୍ମ କ'ଣ?" ମୁଁ କହିଲି, "ମତେ ଜଣା ନାହିଁ।" "କି ପାଠ ପଢିଛ ଆଜ୍ଞା?" ବୋଲୁଛି ସେ। ମୁଁ କହିଲି, "ତୁମେ ଟିକେ ମତେ ବୁଝେଇ ଦିଅ ତାହେଲେ।" ସେ କହୁଛି, ମଦର ଫୁଲ ଫର୍ମ ଅଛି ଆଜ୍ଞା, ମରେ ମରଣ, ଦରେ ଦରିଦ୍ର। ମଦ ମାନେ କ'ଣ? ମରେ ମରଣ, ଦରେ ଦରିଦ୍ର। ମାନେ ଏ ବାଧ୍ୟରେ ମରିବ ସମୟ ପୂର୍ବରୁ, ଆଉ ଏ ଦରିଦ୍ର ହେବାର ହେବ। ଯେତେବେଳେ ଏସବୁ ଛାଡ଼ି ଭଲ ପଡ଼ିଯାଉଛି, ଲୋକ କହୁଛନ୍ତି ଆକୁ ଗାଁରୁ ବାହାର କର, ଖ୍ରୀଷ୍ଟିଆନ ହେଇଗଲା, ଜାତି ପଳେଇଲା। ହଁ।
ତା ମାନେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ସେମାନେ ଚାହୁଁନାହାନ୍ତି ଲୋକମାନେ ଭଲ ପଢ଼ନ୍ତୁ, ଲୋକମାନେ ଶିକ୍ଷିତ ହୁଅନ୍ତୁ, ଲୋକମାନେ ଉନ୍ନତ ହୁଅନ୍ତୁ। ଏଇଟା ଆମ ଦେଶର କିଛି ଲୋକ ପସନ୍ଦ କରୁନାହାନ୍ତି। ଏଇଟା ଆପଣ ବୁଝନ୍ତୁ। ଖ୍ରୀଷ୍ଟିଆନ ହେଲେ ଏମିତି କ'ଣ ଭୁଲ କରୁଛି? ନାହିଁ, ସେ ସବୁ ଭୁଲ କାମ ଛାଡୁଛି ପରା। ତାର ମନ ପରିବର୍ତ୍ତନ ହଉଛି, ତାର ଜୀବନ ପରିବର୍ତ୍ତନ, ତାର ଚରିତ୍ର ପରିବର୍ତ୍ତନ ହଉଛି ସେ ଲୋକ। ସତ ନା ନାହିଁ? ଏବେ ଦେଖନ୍ତୁ, ଆମେ ଯେତେ ଲୋକ ବସିଛୁ, ଆମେ ଆଗ ଏମିତି ଥିଲୁ କି? ଏମିତି ନଥିଲୁ ଆମେ ଯୀଶୁଙ୍କୁ ଜାଣିବା ପୂର୍ବରୁ। ଆମ ଦେଶର ଦରିଦ୍ରତା କାହିଁକି ଦୂର ହଉନାହିଁ ଜାଣିଛନ୍ତି? ଆମ ଦେଶର ହଉଛି 12 ମାସରେ 13 ପର୍ବ ବା ପୂଜା। ଏଇଟା କାହିଁକି ରଖିଛନ୍ତି? ଆମର ଆଦିବାସୀ ମାନେ ବୁଝିପାରିବେ ନାହିଁ ଏଇଟା। ହେଲା, ଏମାନେ ବୁଝିପାରିବେ ନାହିଁ। ଆମର ଆଦିବାସୀ ଦେଶିଆ ଲୋକ ବୁଝିପାରିବେ ନାହିଁ ଏଇଟା। 12 ମାସ 13 ପୂଜା କାହିଁକି? 12 ମାସ 13 ପୂଜା ଏଇଥିପାଇଁ ଯେ ମାସ ସାରା ଏ ପରିଶ୍ରମ କରି ଯୋଉ ପଇସା ଉପାର୍ଜନ କରିଥିବ, ମାସ ଶେଷରେ ଗୋଟେ ପୂଜା ପର୍ବ ପଡ଼ିବ ଆଉ ସବୁ ପଇସା ସେଠି ଖତମ। ସେ ପୁଣି ଥରେ ଜିରୋକୁ ଆସିବ। ତାପରେ ମାସ ସାରା ଖଟିବ, ତାପରେ ଗୋଟେ ପୂଜା, ତାପରେ ଖତମ। ତ 12 ମାସରେ ପଇସା ଖତମ। ଯୋଉ ବଳକା ପଇସା ଟିକେ ଥିବ, ସେ 13 ନମ୍ବର ପୂଜାରେ ଖତମ। ତ ଯୋଉଠୁ ଦରିଦ୍ର ସେଠିକି ସେ, ବୁଝିଲେ ନା ନାଇଁ? ଆମେ ଭଲ କାହିଁକି ପଡ଼ିଲୁ? ଆମେ ସେ ଫାନ୍ଦରୁ ବାହାରି ପଡ଼ିଲୁ। ଆମେ ସେ ଫାନ୍ଦରୁ। ଆଉ ଆମର ଆଦିବାସୀ ଲୋକ ଏବେ ଯାଏଁ ଜାଣିନାହାନ୍ତି ଯେ ଆଦିବାସୀ ଲୋକ ରାଷ୍ଟ୍ରପତି ହେଲେ ବି ମନ୍ଦିରରେ ପଶାଇବେ ନାହିଁ। ଏମାନଙ୍କ ଭୂତ କେବେ ବାହାରିବ ମୁଁ ଜାଣିନାହିଁ। କିନ୍ତୁ ଯଦି ଯୀଶୁଙ୍କୁ ଗ୍ରହଣ କରିଦେବ, ଚର୍ଚ୍ଚରେ ଆସିପାରିବ, ଆରାଧନା। ସରେନ ବାବୁ, ତାଙ୍କର ଲୋକ ମନ୍ଦିରରେ ପଶି ପାରୁନାହାନ୍ତି, ସେ ଏବେ ପ୍ରଭୁଙ୍କ ସେବା। ସତ ନା ନାହିଁ? କେତେ ସୌଭାଗ୍ୟ, ଆମେ ସାଙ୍ଗରେ ଖାଉଛୁ, ସାଙ୍ଗରେ ବସୁଛୁ, ସାଙ୍ଗରେ ଆରାଧନା କରୁଛୁ, ସ୍ୱର୍ଗରେ ମଧ୍ୟ ସାଙ୍ଗରେ ରହିବା। ଆଉ ଈଶ୍ୱରଙ୍କୁ ଆମେ ବାପା ବୋଲି ଡାକୁଛୁ। ପୃଥିବୀରେ ଗୋଟିଏ ଧର୍ମ ଯୋଉଥିରେ ଲୋକମାନେ ଈଶ୍ୱରଙ୍କୁ ବାପା ବୋଲି, ଆମର ଓଡ଼ିଶା ତ ଗାଳି ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନଟା ଗୋଟେ ଭିନ୍ନ ଜୀବନଟା। କିନ୍ତୁ ମଣ୍ଡଳୀ ଭିତରେ ଆସିଲା ପରେ ବି ଆମର ଜୀବନ ଭଲ ନାହିଁ, ସେଇଟା ଆମେ ଚିନ୍ତା କରୁଛୁ। ସେମାନଙ୍କ ପାଇଁ ଚିନ୍ତା କଲେ ମୁଣ୍ଡ ଖରାପ ହେଇଯିବ। ମୁଁ କହୁଥିଲି, ଈଶ୍ୱରଙ୍କୁ ବାଇବଲ ବିନା ଜାଣିବା କଷ୍ଟ। ବାଇବଲ ପୁରା ପଢିବା ଦରକାର ନାହିଁ। ବାଇବଲର ପ୍ରଥମ ଲାଇନ ପଢିଦେଲେ ଲୋକ ଜାଣିଦେବ ଈଶ୍ୱର କି। ଆଦ୍ୟରେ ପରମେଶ୍ୱର ଆକାଶ ମଣ୍ଡଳ ଓ ପୃଥିବୀର, ବାସ୍ ସେତିକି ପଢିଲେ ତ ଜାଣିବ ଗଛ ପ୍ରଭୁ ନାହିଁ ବୋଲିକରି। ଆଉ ପ୍ରିୟ ଭାଇ ଭଉଣୀ ମାନେ, ଆକୃତି ଈଶ୍ୱର ନୁହେଁ କି ପ୍ରକୃତି ମଧ୍ୟ ଈଶ୍ୱର ନୁହେଁ। ଆକୃତି କିଏ ବନେଇଛି? ମନୁଷ୍ୟ ବନାଇଛି। ପ୍ରକୃତି କିଏ ବନେଇଛନ୍ତି? ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ସୃଷ୍ଟିକର୍ତ୍ତାଙ୍କୁ ପୂଜା କରିବ ନା ସୃଷ୍ଟ ବସ୍ତୁକୁ ପୂଜା କରିବ? ଗଛକୁ ପୂଜା କରିବ ନା ଗଛକୁ ସୃଷ୍ଟି କରିଛନ୍ତି? ସୂର୍ଯ୍ୟକୁ ପୂଜା କରିବ ନା ଯେ ସୂର୍ଯ୍ୟକୁ ସୃଷ୍ଟି କରିଛନ୍ତି? ମାଟିକୁ ପୂଜା କରିବ ନା ମାଟିକୁ ସୃଷ୍ଟି କରିଛନ୍ତି? ପଶୁକୁ ପୂଜା କରିବ ନା ଯେ ପଶୁକୁ ସୃଷ୍ଟି କରିଛନ୍ତି? ସୃଷ୍ଟ ବସ୍ତୁ ନୁହେଁ, ସୃଷ୍ଟିକର୍ତ୍ତା। ବାଇବଲ ପଢିଲେ ଲୋକ ଜାଣିପାରିବ। ଆମ ଦେଶର ଲୋକମାନେ ଅଜ୍ଞାନତାର ଚରମ ସୀମାରେ ବାସ କରୁଛନ୍ତି, ଅଜ୍ଞାନତାର ଚରମ ସୀମାରେ। ବେଳେବେଳେ ମୁଁ ବସିକି କାନ୍ଦେ, ଅନୁତାପ କରେ, ପ୍ରଭୁ, ଆମର ଦେଶ କେମିତି ହେଉଛି ଏଇଟା? ଆମେ କେବେ ବି ଚାହିଁନାହୁଁ ଭାରତ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। ଆମେ କେବେ ବି ଚାହିଁନାହୁଁ ଯେ ଭାରତ ଗୋଟେ ଖ୍ରୀଷ୍ଟିଆନ ଦେଶ ହଉ ବୋଲି। କିନ୍ତୁ ଆମେ ଚାହିଁଛୁ ଯେ ଜଣେ ଲୋକ ମରିବା ପୂର୍ବରୁ ସେ ଜାଣୁ ତାର ତ୍ରାଣକର୍ତ୍ତା କିଏ, ତାର ଉଦ୍ଧାରକର୍ତ୍ତା କିଏ। ନହେଲେ ଅନନ୍ତ କାଳ ବସି ଅନୁତାପ କରିବ। ସେ ବିଏ ପଢିଲେ, ଏମଏ ପଢିଲେ, ଡିଗ୍ରୀ କଲେ, ଇଞ୍ଜିନିୟରିଂ କଲେ, କାହାକୁ ଲୋଡ଼ା? ପ୍ରଭୁ କିଏ ଜଣା ନାହିଁ। ଯଦି ଜଣେ ଲୋକ 40 ଲକ୍ଷ ଟଙ୍କା ଦେଇ କାର କିଣିବ ଆଉ ସେ କାରରେ ଲେମ୍ବୁ ଲଙ୍କା ବାନ୍ଧିକିରି ବୁଲିବ, ତାକୁ କେତେ ମୁଣ୍ଡରେ ମସଲା ଥିବ? ନାଇଁ, ମୁଁ ଖାଲି ପଚାରୁଛି, ଜଣେ ଲୋକ ଯଦି ଗୋଟେ କାର କିଣିବ ଆଉ ସେ କାରରେ ଲେମ୍ବୁ ଲଙ୍କା ବାନ୍ଧିକି ବୁଲିବ, ଲେମ୍ବୁ ଲଙ୍କା କଣ ପାଇଁ? ପଖାଳ ଭାତରେ ଚଟକି ଚଟକି ଖାଇବା ପାଇଁ। ସତ ନା ନାହିଁ? ଲେମ୍ବୁ ଲଙ୍କା କଣ ପାଇଁ? ଯିଆକୁ ବାନ୍ଧିବା ପାଇଁ କହୁଛି, ତାର ବାପାର ପଇସା ତ ଯାଉନାହିଁ, ଇଏ ବୋକାର ପଇସା ଯାଉଛି। ଇଏ ବୋକା ଲେମ୍ବୁ ଲଙ୍କା ବାନ୍ଧି ବାନ୍ଧି। ନାଇଁ, ଲେମ୍ବୁ ଲଙ୍କା ବାନ୍ଧିଲେ ଗାଡ଼ି ସୁରକ୍ଷିତ ରହିବ ନାହିଁ। ଗାଡ଼ି ଚଲାଇଲା ବେଳେ ମଦ ପିଇବ ନାହିଁ, ଅନ୍ୟ ମନସ୍କ ହେବ ନାହିଁ, ମୋବାଇଲ ଫୋନ ଧରିବ ନାହିଁ, ସମାନ ଗାଡ଼ି ଚଲାଇବ। ସମାନ ଲିମିଟେଡ ସ୍ପିଡରେ ଚଲାଇଲେ ସୁରକ୍ଷା ରକ୍ଷା ପାଇବ। ଏ ଲେମ୍ବୁ ଲଙ୍କା ବାନ୍ଧିଲେ କିଛି ହେବ ନାହିଁ। ଜାଣିନାହାନ୍ତି।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମର କର୍ତ୍ତବ୍ୟ ଆମ ଦେଶ ପାଇଁ ପ୍ରାର୍ଥନା କରିବା। ସୁଯୋଗ ଅଛି, ଆମ ପାଇଁ ବି ଅଛି, ତାଙ୍କ ପାଇଁ ବି ଅଛି। ତାଙ୍କ ପାଇଁ କ'ଣ? ପରିତ୍ରାଣ ପାଇବା ପାଇଁ ତାଙ୍କ ପାଇଁ ସୁଯୋଗ ଅଛି। ଆମ ପାଇଁ କ'ଣ ଅଛି? ପାଇଥିବା ପରିତ୍ରାଣକୁ ବଞ୍ଚାଇ ରଖିବା ପାଇଁ, ପାଇଥିବା ଅଭିଷେକକୁ ବଞ୍ଚାଇ ରଖିବା ପାଇଁ, ପବିତ୍ର ଜୀବନକୁ ବଜାୟ ରଖିବା ପାଇଁ ଆମ ପାଇଁ ଏବେ ସୁଯୋଗ ଅଛି। ଆଜି ଆମମାନେ ସେଇ ଏଫିସୀୟ 5 ପର୍ବ ତାକୁ ଟିକେ ଭଲ କରିକି ଧ୍ୟାନ କରିବା, ଭଲ କରିକି ଧ୍ୟାନ କରିବା। ମୁଁ ଭାବୁଥିଲି ଆଜି ମୋତେ ଶୀଘ୍ର ଡାକିଦେବେ ବୋଲି, ଶୀଘ୍ର ରେଡ଼ି ହେଇ ବସି ପଡ଼ିଛି ମୁଁ। ଡାକରା ଆସିଲା ସମାନ ଖାଇବା ସମୟରେ। ହଁ, ଏବେ 12:30, କେତେବେଳେ ସରେଇବି ଜଣା ନାହିଁ। ହେଲା, ମୁଁ ଯେତେବେଳେ ସରେଇବି ସେତେବେଳେ ଗୋଟେ ହେବ। ମୋର ମେସେଜ ଯେତେବେଳେ ସରିବ ସେତେବେଳେ ଠିକ ଗୋଟେ ଘଣ୍ଟା ହେବ। ଆପଣଙ୍କ ମୋବାଇଲକୁ ଭୁଲି ଯାଆନ୍ତୁ, ହେଲା। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆଜି ଆମେ ଟିକେ ଏଫିସୀୟ 5 ପର୍ବକୁ ଟିକେ ଭଲ କରିକି ଆମେ ଧ୍ୟାନ କରିକି ଦେଖିବା। ମୁଁ ଏତେ ସମୟ ନେବି ନାହିଁ, କାଲି ଯେମିତି ଦୁଇଟା ନେଲି ସେମିତି ଦୁଇଟା ନେବି ନାହିଁ, ତାପରେ ସାରିଦେବି 1:30 ଯାଏଁ। ହଁ, ପରମିସନ ମିଳିଲା 1:30 ଆଉ ହେଲା 1:30 ବୋଲି ଜାଣିଛନ୍ତି ପରା, ମୋର 1:30, ଆପଣଙ୍କ 1:30 ନାହିଁ। 1:30 ମାନେ କ'ଣ? ଆପଣଙ୍କର 1:30, ମୋର ଘଣ୍ଟା ଯେତେବେଳେ 1:30 ହେବ, 1:30 ହବ। ମୋ ନାଁ ଆପଣ ଭଲ ଜାଣିନାହାନ୍ତି ବୋଧେ। ମୋ ନାଁ ହେଉଛି ନିରଞ୍ଜନ ତୁରୁକ। ତୁରୁକ ମାନେ କ'ଣ? ପ୍ରଭୁ ଯେତେବେଳେ କହିବେ ତୁ ରୁକ୍, ହେଲା। ତୁରୁକ ମାନେ କ'ଣ? ପ୍ରଭୁ ଯେତେବେଳେ କହିବେ ତୁ ରୁକ୍, ସେତେବେଳେ ଏକା ମୁଁ ରହିବି, ହେଲା। ଥରେ ଗୋଟେ ମିଟିଂରେ ଯାଇଛି, ଏମିତି ବାକ୍ୟ ଚାଲିଛି, ଜଣେ ଲୋକ ଚିଠା ଗୋଟେ ଆଣିକି ଦେଲା, ଆଜ୍ଞା 10 ମିନିଟରେ ସାରି ଦିଅନ୍ତୁ। ଲୋକମାନେ ଦେଖୁଛନ୍ତି କ'ଣ ଚିଠା ଦେଲେ ବୋଲି। ମୁଁ ସେ ଚିଠା କାଢ଼ି ପଢ଼ିଦେଲି, ଆଜ୍ଞା କହୁଛନ୍ତି 10 ମିନିଟରେ ସାରିଦିଅ ବୋଲି କରି ବୋଲି କହିଲେ। ସେ କହିଲେ, ଆଜ୍ଞା ସେ ଯାଉ ଆଜ୍ଞା, ତାର ଯଦି କାମ ଅଛି ସେ ଯାଉ, ସେ ଯାଉ, ଆମେ ଅଛୁ, ହେଲା। ସେ ଆଜ୍ଞା ଯାଉଛୁ, ଆପଣ କୁହନ୍ତୁ ଆଜ୍ଞା, ଆମେ ଏତେ ଏତେ ବାଟରୁ ଆସୁଛୁ, ଦୂର ଦୂରାନ୍ତରୁ ଆସିଛୁ, ଆଉ କାମ ଛାଡ଼ିକି ଆସିଛୁ, ବ୍ୟବସାୟ ଛାଡ଼ି ଆସିଛୁ, ଅଟୋ ଭଡ଼ା କରି ପିଲା ଛୁଆ ସହିତ ଏ ଥଣ୍ଡାରେ ଆସିଛୁ ଆମେ, ହଁ, 10 ମିନିଟ୍ ସାରିଦେବ, ଆପଣ କୁହନ୍ତୁ ଆଜ୍ଞା, ତାକୁ ଭୋକ ଲାଗୁଥିବ, ଯାଉ ସେ। ଆଉ ଗୋଟେ ମିଟିଂରେ ଏମିତି ମିଟିଂ ଚାଲିଛି ଚାଲିଛି, ଭିଡ଼ ମଝିରେ ମତେ କ'ଣ କହୁଛନ୍ତି, ଆଜ୍ଞା ଲୋକ ଟିକେ ବହୁତ ଅଛନ୍ତି ଆଜ୍ଞା, ବାକ୍ୟ ଟିକେ ବନ୍ଦ କରିଦିଅନ୍ତୁ, ଦାନ ସଂଗ୍ରହ କରିଦେବା। ଲେଖିକି ଦେଲେ, ସେଇଟା ବି ପଢିଦେଲି। ଆଜ୍ଞା କହୁଛନ୍ତି ବାକ୍ୟ ବନ୍ଦ କରନ୍ତୁ, ଦାନ ସଂଗ୍ରହ କରିବା ବୋଲି। ଜଣେ ବୁଢା ଲୋକ କହିଲେ, ଆଜ୍ଞା ପଇସା ନେଇକି ଯିବୁ ନା ଆଜ୍ଞା, ଦେଇକି ଯିବୁ, ହେଲା, ଆପଣ ବାକ୍ୟ କୁହନ୍ତୁ, ଆମେ ଧରି ପଳେଇବୁନି, ପଇସା ଦେଇକି ଯିବୁ। ସେଇ ଦିନରୁ କିଏ ମତେ ଚିଠା ଦେବାକୁ ସାହସ ଆହୁରି କରୁନାହାନ୍ତି। ଚିଠା ପିଠା ଦେବେ ନାହିଁ ମତେ। ଯେତେବେଳେ ମୁଁ ଅଟକି ଗଲି, ମେସେଜ ସରିଲା, ବାସ୍। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ସୁନ୍ଦର ଅବକାଶ ପ୍ରଭୁ ଆମକୁ ଦେଇଛନ୍ତି ଏ ମିଟିଂ ମାଧ୍ୟମରେ। ମୁଁ ଆକଲା ପାଇଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ପ୍ରଭୁଙ୍କ ଦାସମାନେ ମିଳିତ ଭାବରେ। ସତ ନା, ଗୋଟେ ବହୁତ ଗୋଟେ ୱଣ୍ଡରଫୁଲ କାମଟା ଏଇଟା। ଏଇଟା ଯଦି ଆମେ ଗୋଟେ 50 ବର୍ଷ ଆଗରୁ କରିଥାନ୍ତୁ, ନାଇଁ କି ନାଇଁ, ଭାବି ଦେଖନ୍ତୁ, ଗୋଟେ 30 ବର୍ଷ ଆଗରୁ କରିଥାନ୍ତୁ, ପୁରା ଭାରତକୁ ଆମେ ଏବେ ସବୁ ଜାଗାରେ, ଆପଣ ଏଠି ନୁହଁ, ଆପଣ ଯାଆନ୍ତୁ ବିଭିନ୍ନ ସ୍ଥାନରେ ଯିବେ, ଆପଣ କୋରାପୁଟ ଯାଆନ୍ତୁ, ନବରଙ୍ଗପୁର ଯାଆନ୍ତୁ, ବିଭିନ୍ନ ସହରକୁ ଯିବେ, ଆପଣ ଦେଖିବେ ସେଠି ପାଷ୍ଟର ଆସୋସିଏସନ ଗୁଡ଼ାକ ଅଛି। ଆପଣ ବରଗଡ଼ ଯାଆନ୍ତୁ, ଆପଣ ସମ୍ବଲପୁର ଯାଆନ୍ତୁ, ଚାରିଆଡ଼େ। ଏଇଟା ଯଦି ଗୋଟେ 15-20 ବର୍ଷ ଆଗରୁ ଆମେ ଚିନ୍ତା କରିଥାନ୍ତୁ, ଆମେ ମିଳିତ ଭାବରେ ଚିହ୍ନି ପାରିଥାନ୍ତୁ। ଆମେ ପ୍ରଭୁଙ୍କ ଦାସମାନେ କେହି ପ୍ରତିଦ୍ୱନ୍ଦ୍ୱୀ ନୁହଁ, ଆମେ ପରିପୂରକ ଅଟୁ। ଆମେ କେହି ପ୍ରତିଦ୍ୱନ୍ଦ୍ୱୀ ନୁହଁ, ବୁଝିଲେ ନା ନାଇଁ? ଆମେ କାହାର ଚର୍ଚ୍ଚ କାହାର ବିଶ୍ୱାସୀ ନେବା ପାଇଁ ନାହିଁ, ଆମେ ପରସ୍ପରକୁ ସାହାଯ୍ୟ। ମୁଁ ପ୍ରଭୁଙ୍କ ଦାସମାନେ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଭିତରେ ଯଦି କେହି ଭଲ ପ୍ରଚାର କରୁଛନ୍ତି, ତାକୁ ଡାକିକି ପ୍ରଚାର କରନ୍ତୁ। ଆଉ ଯଦି କୋଉ ଭାଇଙ୍କ ଦ୍ୱାରା ରୋଗ ସୁସ୍ଥ ହେଉଛି, ତାକୁ ଡାକିକି ବ୍ୟବହାର କରନ୍ତୁ। ଯଦି କାହାକୁ ପ୍ରଫେସି ଗିଫ୍ଟ ଅଛି, ତାକୁ ୟୁଜ୍ କରନ୍ତୁ ଆପଣ, ତେବେ ମଣ୍ଡଳୀ ବଢ଼ିବ। ସୋ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିଲା ବେଳକୁ ଏ ଏଫିସୀୟ 5 ପର୍ବ ଟିକେ ଆମେ ଭଲ କରିକି ଧ୍ୟାନ କରିକି ଦେଖିବା, କାରଣ ଆମେ ଧ୍ୟାନ ନିମନ୍ତେ କେବଳ 10 ପଦରୁ 16 ପଦ ନେଇଛୁ, କିନ୍ତୁ ଆମେ ଯଦି ଏଫିସୀୟ 5 ପର୍ବକୁ ଆମେ ଭଲ କରି ଧ୍ୟାନ କରି ଦେଖିବା, ଆମେ ଗୁଡ଼ିଏ ବିଷୟ ଏଠି ଜାଣିପାରିବା। ତ ଏଫିସୀୟ ପୁସ୍ତକରେ ଯେଉଁ ଛଅଟା ଅଧ୍ୟାୟ ଅଛି, ଏ ଛଅଟି ଅଧ୍ୟାୟରେ ସେ ଛଅଟି ବିଷୟ କହୁଛନ୍ତି। ମଣ୍ଡଳୀ କ'ଣ ଅଟେ, ମଣ୍ଡଳୀ କ'ଣ ଅଟେ, ଏ ଛଅଟା ଅଧ୍ୟାୟରେ ସେ ଛଅଟା ବିଷୟ କହୁଛନ୍ତି। ପ୍ରଥମ ବିଷୟ କ'ଣ? ମଣ୍ଡଳୀ ଗୋଟେ ଶରୀର। ପ୍ରଥମ ଅଧ୍ୟାୟରେ କ'ଣ କହୁଛନ୍ତି? ମଣ୍ଡଳୀ ଗୋଟେ ଶରୀର ଅଟେ।
ଏକ ଶରୀର ଅଟେ। ଆଉ ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ମଣ୍ଡଳୀ ଏକ ମନ୍ଦିର ଅଟେ। ଆପଣ ଯଦି ଦ୍ୱିତୀୟ ଅଧ୍ୟାୟ ପଢିବେ, ଜାଣିବେ ଯେ ମଣ୍ଡଳୀ ଗୋଟେ ମନ୍ଦିର ଅଟେ, ଗୋଟେ ଆତ୍ମିକ ମନ୍ଦିର ଅଟେ। ମଣ୍ଡଳୀ କ'ଣ ଅଟେ? ଆତ୍ମିକ ମନ୍ଦିର ସେଟା। ଆଉ ତୃତୀୟ ଅଧ୍ୟାୟରେ କହୁଛନ୍ତି, ମଣ୍ଡଳୀ ଗୋଟେ ନିଗୁଢ଼ ତତ୍ତ୍ୱ ଅଟେ, ଗୋଟେ ମିଷ୍ଟ୍ରି ଅଟେ। ମଣ୍ଡଳୀ କ'ଣ ଅଟେ? ଗୋଟେ ମିଷ୍ଟ୍ରି। ମାନେ ମଣ୍ଡଳୀ ପାଇଁ କେମିତି ପ୍ରଭୁ ଆସି ପ୍ରାଣ ଦେଲେ, ତାଙ୍କର ପୁତ୍ର ଆସି ବଳିକୃତ, ଚିନ୍ତାର ବିଷୟ। ସେ କହୁଛନ୍ତି ମଣ୍ଡଳୀ ଏକ ନିଗୁଢ଼ ତତ୍ତ୍ୱ ଅଟେ। ତାପରେ ଚାରି ଅଧ୍ୟାୟରେ କହୁଛନ୍ତି, ମଣ୍ଡଳୀ ଏକ ନୂତନ ସୃଷ୍ଟି ଅଟେ। ମଣ୍ଡଳୀ କ'ଣ ଅଟେ? ମଣ୍ଡଳୀ ଗୋଟେ ନୂତନ ସୃଷ୍ଟି ଅଟେ, ଯେ ପୁରାତନ ଜୀବନକୁ ଛାଡ଼ିକରି, ପୁରୁଣା ପାପକୁ ଛାଡ଼ିକି, ପୁରୁଣା ଅଭ୍ୟାସକୁ ଛାଡ଼ିକି ଗୋଟେ ନୂଆ ଜୀବନ କାଟିବା ପାଇଁ ସମ୍ମିଳିତ ଏମାନେ ହଉଛନ୍ତି। ପୁରାତନ ବିଷୟ ସବୁ ଲୋପ ପାଇଯାଇଥିବ। ମଣ୍ଡଳୀ ମାନେ କ'ଣ? ମଣ୍ଡଳୀ ହେଉଛି ପବିତ୍ର ଲୋକମାନଙ୍କର ରହିବାର ସ୍ଥାନ, ପାପୀମାନଙ୍କର ସ୍ଥାନ ନୁହେଁ। ଏଇଟା ହିଁ ପାର୍ଥକ୍ୟ ଜଗତ ଆଉ ମଣ୍ଡଳୀ ଭିତରେ। କ'ଣ ଚର୍ଚ୍ଚର ଡେଫିନେସନ? କ'ଣ ଚର୍ଚ୍ଚର ଡେଫିନେସନ ହେଉଛି କ'ଣ? No sinners inside, no saints outside. ଏଇଟା ହେଉଛି ଚର୍ଚ୍ଚର ଡେଫିନେସନ। କ'ଣ? No sinners inside, no saints outside. ମାନେ ଚର୍ଚ୍ଚ ଭିତରେ ପାପୀମାନେ ନଥିବେ ଆଉ ଚର୍ଚ୍ଚ ବାହାରେ ଧାର୍ମିକ ମାନେ ନଥିବେ। ଚର୍ଚ୍ଚ ହେଉଛି ଧାର୍ମିକ ମାନଙ୍କ ରହିବାର ସ୍ଥାନ। ଏହା ଏକ ନୂତନ ସୃଷ୍ଟି ଅଟେ, ନୂତନ ସୃଷ୍ଟି। ମୁଁ ଥରେ ଗୋଟେ ମଣ୍ଡଳୀରେ ଯାଇଛି। ଜଣେ ତାକୁ କ'ଣ କୁହାହବ, ପେସାଦାର ଚୋର। ସେ ଜୀବନରେ କେବେ କାମ କରୁନି, ଖାଲି ଚୋରି ଏକା କରୁଛି। ସେ ପରିବର୍ତ୍ତନ ହେଇଯାଇଛି। କେମିତି ପରିବର୍ତ୍ତନ ହେଲା? ତାର ଝିଅ ଦ୍ୱାରା ପରିବର୍ତ୍ତନ ହେଇଛି। ଇଏ ଯେତେବେଳେ ଜେଲ ପଳେଇଛି, ଏ ଝିଅ ଜଣେ ଭଉଣୀଙ୍କ ସହିତ ମିଶି ଚର୍ଚ୍ଚ ଯିବାକୁ ଆରମ୍ଭ କଲା। ଚର୍ଚ୍ଚ ଯାଉ ଯାଉ ତାର ଜୀବନର ପରିବର୍ତ୍ତନ ଆସିଲା। ସେ ଝିଅ ଆଗ ଭଳିଆ ନୁହଁ। ସେ ଝିଅ, ଛୋଟ ଝିଅର ଜୀବନ ଦେଖି ଦେଖି ତାର ବାପା ପରିବର୍ତ୍ତନ ହେଇଯାଇଛି। ଆଉ ଚର୍ଚ୍ଚରେ ସାକ୍ଷ୍ୟ ଦଉଛି କ'ଣ ବୋଲିକି, ଆଗ ମୁଁ ଚୋର ଥିଲି, ମୁଁ କେବେ କାମ କରିନାହିଁ, ମୁଁ ଚୋରଟା। ମଣ୍ଡଳୀରେ କହୁଛି, ଆପଣମାନଙ୍କର ମଧ୍ୟ ମୁଁ ଚୋରି କରିଥିବି। ଆପଣମାନେ ମୋତେ ଜାଣିଥାଇ ପାରନ୍ତି, ମୁଁ ଆପଣଙ୍କୁ ଜାଣିନାହିଁ ଭଲରେ, କିନ୍ତୁ ମୁଁ ଆପଣମାନଙ୍କ ଘରେ ବି ଚୋରି କରିଥିବି ଆଜ୍ଞା, ଦୟାକରି ମୋତେ କ୍ଷମା ଦିଅ ବୋଲି ମଣ୍ଡଳୀ ଆଗରେ କହୁଛି। ସେ ଏବେ ପରିବର୍ତ୍ତିତ ହେଇଛି, ଗୋଟେ ଅଟୋ ଚଲାଉଛି ଆଉ ଛୋଟ ଦୋକାନ ଗୋଟେ କରିଛି। ମାନେ ଭାବି ଦେଖନ୍ତୁ, ଏଇଟା ହଉଛି ପରିବର୍ତ୍ତନ ହେଇଥିବା ଲୋକମାନଙ୍କ ଜାଗା। ଆପଣ ଦେଖିବେ, ଚର୍ଚ୍ଚରେ ଅନେକ ପାପ, ମନ୍ଦତା, ଦୁଷ୍ଟତା, ଅସାଧୁତା ସବୁ ପରିତ୍ୟାଗ କରି ଲୋକ ଆସନ୍ତି ମଣ୍ଡଳୀକୁ। ସେଇଥିପାଇଁ ଏ ଶୟତାନ ମଣ୍ଡଳୀକୁ ଦେଖି ସହିପାରୁ ନାହିଁ। ଆଗ ସହିପାରୁଥିଲା। ଆପଣଙ୍କ ଗାଁ ଲୋକ ବି ଆପଣ ମଦ ପିଇ ସ୍ତ୍ରୀକୁ ବାଡ଼େଇଲେ ଖୁସି ହେଉଥିଲେ। ଏବେ ମଦ ଛାଡ଼ି ସ୍ୱାମୀ ସ୍ତ୍ରୀ ଭଲରେ ଥିବାଟା ତାକୁ ଦେଖି ସହିପାରୁନାହାନ୍ତି। ଆଗ ଭିକାରୀ ଫଟା ଲୁଗା ପିନ୍ଧିକରି ତୋରାଣୀ ପାଣି ପାଇଁ ବୁଲୁଥିଲେ ପାଗଳି, ଲୋକ ଖୁସି ଥିଲେ। ଏବେ ସବୁ ଛାଡ଼ିକି ଆପଣ ଭଲ ପଡ଼ିଗଲେ, ଏମାନଙ୍କୁ ଭଲ ଲାଗୁ ନାହିଁ। ଆଗ ଆପଣ ସ୍ତ୍ରୀ ମାନେ କୁତରା ଲୁଗା ପିନ୍ଧୁଥିଲେ, ପିଲାମାନେ ଦରିଦ୍ରତା ଥିଲେ, ଲୋକ ଭଲ ଲାଗୁଥିଲା। କିନ୍ତୁ ଏସବୁ ଛାଡ଼ିକି ଯୀଶୁଙ୍କ ପାଖକୁ ଆସି ଭଲ ପଡ଼ିଲେ, ଏଇଟା ପସନ୍ଦ ନାହିଁ ଏମାନଙ୍କୁ। ଏ ଷ୍ଟୋରି ନ କହି ବଲଗା ଷ୍ଟୋରି କ'ଣ କହୁଛନ୍ତି ଏମାନେ? ଧର୍ମାନ୍ତରୀକରଣ। କିଛି କରଣ ଫରଣ ଆମେ କରୁନୁ, କିଛି ନାହିଁ ପ୍ରିୟ ମାନେ। ଆମେ ତ ଜାଣିଛୁ କୋଉ ଧର୍ମରେ ମୁକ୍ତି ନାହିଁ, ବୁଝିଲେ ନାହିଁ? ପୃଥିବୀର କୋଉ ଧର୍ମରେ ମୁକ୍ତି ନାହିଁ, ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ମୁକ୍ତି ନାହିଁ। ହେଲା, କୌଣସି ଧର୍ମରେ ମୁକ୍ତି ନାହିଁ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ଆଉ ସେ କୌଣସି ଧର୍ମର ନୁହନ୍ତି, ସେ କୌଣସି ଧର୍ମର ନୁହନ୍ତି। ସମୁଦାୟ ମାନବ ଜାତି ପାଇଁ ଏକମାତ୍ର ତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କୋଉ ଧର୍ମର ନୁହନ୍ତି, ସେ କୌଣସି ଧର୍ମର ନୁହନ୍ତି। ସେ ଧର୍ମ ପ୍ରତିଷ୍ଠା କରିବା ପାଇଁ ବି ଆସିନାହାନ୍ତି। ସେ ସମୁଦାୟ ଜଗତର ତ୍ରାଣକର୍ତ୍ତା। ଶାସ୍ତ୍ର କହୁଛି ଏଇଟା, ମୁଁ କହୁନାହିଁ। ମୁଁ କିଏ କହିବା ପାଇଁ କଣ? ବାଇବଲ ଯାହା କହୁଛି ଆମେ ସେଇଟା କହୁଛୁ। ଶୈତାନ ମଣ୍ଡଳୀକୁ ଦେଖି ସହିପାରୁନାହିଁ। ଏବେ କହୁଛି ଚାଲରେ, ଭାଙ୍ଗରେ, ପିଟରେ, ମାରରେ, କାଟରେ, ହାଣରେ। ଏମାନେ କଣ କରୁଛନ୍ତି? କାହାର କ୍ଷତି କରୁଛନ୍ତି, କାହାର ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି? କିଛି ତ ସବୁ ଛାଡ଼ି ଭଲ ହେଇଗଲେ। ଲୋକ ଭଲ ପଡ଼ିଲେ କିଛି ଲୋକଙ୍କୁ ଭଲ ଲାଗୁନାହିଁ। ସେମାନେ ଏମାନଙ୍କୁ ଉସ୍କେଇକି ତାଙ୍କ କାମ କରିଦଉଛନ୍ତି। ମଣ୍ଡଳୀ କଣ ଅଟେ? ମଣ୍ଡଳୀ ନୂତନ ସୃଷ୍ଟି ଅଟେ। ଆଉ ଯେଉଁମାନେ ନୂତନ ସୃଷ୍ଟି ହେଇଛନ୍ତି, ସେମାନେ ହିଁ ନୂତନ ଜେରୁସାଲମରେ ଯିବେ।
ଆମର ମିଟିଂରେ କ'ଣ ଚିନ୍ତା କରୁଛୁ? ଏ ନୂତନ ସୃଷ୍ଟି ଭିତରେ ଏବେ ପୁରାତନ ବିଷୟ ପଶି ଯାଇଛି। ସେଇଟା ଏକା ପ୍ରଥମ ଦିନ ମୁଁ କହୁଛି। ପରିବର୍ତ୍ତିତ ହେଲେ ଭଲ ତ ପଡ଼ିଲେ, ଏ ଭଲ ପଡ଼ିଲା ପରେ ଏବେ ଚର୍ଚ୍ଚ ଆସିକି ପୁରୁଣା ବିଷୟ ପୁଣି ଷ୍ଟାର୍ଟ ଚାଲିଛି। ଛାଡ଼ିଥିବା ମଦ ପିଉଛି, ଛାଡ଼ିଥିବା ପୁଡ଼ିଆ ଖାଉଛି, ପୁଣି ପରସ୍ତ୍ରୀକୁ ଦେଖିଲେ ହଉଛି, ହଉଛି ନା ହଉଛି। ଏବେ ସେଟା ଏବେ ଟିଭି ଦେଖି କଣ ଭାବୁଛି? ବ୍ୟଭିଚାର ମାନେ କଣ? ଟିଭିରେ କୋଉ ସ୍ୱାମୀକୁ ଦେଖିକରି ଏମିତିକା ସ୍ୱାମୀ ଯଦି ମୋର ଥାନ୍ତା, ଭାଗ୍ୟ, ସେଟା ହଉଛି ବ୍ୟଭିଚାର। ମୋବାଇଲ ଦେଖିଲା ବେଳକୁ ଝିଅ ପିଲାକୁ ଦେଖି ଯଦି ଭାବିବ, ବାহ, ଇଏ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ମୋର ଭାଗ୍ୟ ବଦଳି ଯାଇଥାନ୍ତା, ସେଟା ହଉଛି ଦେଖିଲେ ଭାବିବ ନା ନାହିଁ? ସେଇଟା ପାଇଁ ଦେଖ ନାହିଁ। ମୁଁ ଗତକାଲି କହୁଥିଲି ପରା, ଏ ଶୈତାନର ପୁଅ ଆଉ ନାତି ଆମ ଘରେ ଅଛନ୍ତି। ଏ କାଳିଆ ମୁହାଁ ଟିଭି କିଏ? ଏ କାଳିଆ ମୁହାଁ ଟିଭି ହଉଛି ଶୈତାନର ଜ୍ୟେଷ୍ଠ ପୁତ୍ର, ଆଉ ଇଏ କାଳିଆ ମୁହାଁ ତାର ନାତି। ଏ ଦି ଜଣ ଆମ ଘରକୁ ପଶି ଖତ କରିଦେଲେଣି। ଖତ ଆରି କିଛି ନାହିଁ, ବଲଗା ନାହିଁ। ଯଦି ଆପଣ ଟିଭି ଦେଖିଲା ବେଳକୁ ପ୍ରଭୁ ଯଦି ଆସିଗଲେ ଗଲେ, ସାତ ପାଞ୍ଚରେ ପକାଇକି ଦେଖୁଥିବେ ଟିଭି। ଆମର ଭଉଣୀମାନେ ବି ସବୁ ସିରିଏଲ ଛାଡ଼ିଦେଲେଣି। ଏବେ କଣ କହୁଛନ୍ତି? ମୁଁ ସବୁ ସିରିଏଲ ଛାଡ଼ିଦେଲି, ଖାଲି ଅନୁପମା ଗୋଟେ ଦେଖୁଛି। ଅନୁପମା ତାର ବଡ଼ ଭଉଣୀ ତ, ତାକୁ ନ ଦେଖିଲେ ଆଉ ପେଟ ପୁରୁନାହିଁ। ଆମର ବୁଢ଼ୀ ମାନେ କଣ ଦେଖୁଛନ୍ତି? ଛୋଟି ବୋହୂ। କି ବୋହୂ? ଟିକେ ଭଲ ବୋହୂକୁ ଦେଖିଲେ ହେବ ନାହିଁ? ଛୋଟି ବୋହୂ, ମେଟି ବୋହୂ, କାଣି ବୋହୂ, କେମ୍ପା ବୋହୂ, କଣ ପାଇଁ? ତମର ବୋହୂ ଆକା ଭଲ ବୋହୂ। ଏ ବୁଢ଼ୀ ମାନଙ୍କୁ କିଏ ବୁଝାଇବ? ସନ୍ଧ୍ୟା ହେଲେ ଟିଭି ପକାଇକି ପୁରା ବକା ଭଳିଆ ବସୁଛନ୍ତି। ସେ ମାଛ ଆସି, ସେ ବିଲେଇ ଆସି ମାଛ ଖାଇ ପଳେଇଲେ ବି ଜଣା ପଡୁନଥିବ। ହଁ, ଏ ଭଉଣୀ ମାନେ, ଥରେ ଗୋଟେ ଭଉଣୀ ତାର ଛୁଆକୁ କୋଳରେ ଧରିଛି, ସେ ଛୁଆ ତାର କୋଳରେ ହଗି ଦେଲାଣି, ଇଏ ଖାଲି ସିନେମା ଦେଖୁଛନ୍ତି। ଯେତେବେଳେ ସେ ସିନ୍ଟା ସରିଗଲା, ଏ ସିନ୍ ଷ୍ଟାର୍ଟ ହେଇଗଲା, ଗନ୍ଧ। ଏ କହୁଛି, କୋଉଠି ଗନ୍ଧ ଆସୁଛି? ଗଲା ବେଳକୁ ତାର କୋଳରେ ତାର ଛୁଆ ହଗି ଦେଇଛି। କଣ କରିବ? ଏବେ ସାନ ସାନ ଘରମାନଙ୍କ ବି କଣ କରିବେ? ଛୁଆମାନଙ୍କୁ ଗୋଟେ ଲେଖା ମୋବାଇଲ ଧରେଇ ଦେଇଥିବେ, ସେ ଛୁଆ ଘର ଯାକ ବୁଲୁଥିବ ମୋବାଇଲ ଧରିକିରି। ଜଣଙ୍କ ଘରେ ଏମିତି ମିଟିଂ ସରିଲା, ଖାଇବାକୁ ମତେ ଡାକିଛନ୍ତି। ଖାଇବାକୁ ତ ଡାକିଛନ୍ତି, ଗଲି। ଗଲା ବେଳକୁ ତାଙ୍କ ଘର ବାରଣ୍ଡା ଯାକ ଗୁଅ ଗୁଅ ଗନ୍ଧ ଷ୍ଟାର୍ଟ ହେଇଗଲା। ମୁଁ କହିଲି, ନାଳ ଅଛି ବୋଧେ, ଗନ୍ଧୁଛି। ତାପରେ ଭିତର ରୁମରେ ଗଲି, ସେଠି ଗନ୍ଧୁଛି। ତାପରେ ଆହୁରି ଗଲି, ଗନ୍ଧୁଛି। କହିଲି, ନା ଆଜ୍ଞା, ବେଶୀ ଗରମ ହଉଛି, ଆପଣ ଟିକେ ବେଡରୁମରେ ବସନ୍ତୁ ଆଜ୍ଞା, ଏସି ଲଗାଇଦେବୁ। ଏସି ରୁମରେ ବଡ଼ କି ଗନ୍ଧ ଆହୁରି। ତାପରେ ସେ ଭଉଣୀ ଆସି କହିଲେ, ଭାଇ, ଖାଇଦେବା। ମୁଇଁ କହିଲି, ଖାଇବା କଥା ପରେ, ଏଟା କଣ ଗନ୍ଧୁଛି ଦେଖ ବୋଲା ବେଳକୁ ତାଙ୍କର ପୁଅ ଘର ଯାକ ଛେନା ପକେଇଛି, ଆଉ ଘର ଯାକ ହଗିକି ଭର୍ତ୍ତି। ଏମିତି ଟିଭି ବାୟାଣୀ ମା ମାନେ କଣ କରିବ? ଏ ଟିଭିର ମୋବାଇଲର କାହାଣୀ କହିଲେ ସରିବନି, ଜୀବନ କାନ୍ଦି ଯାଉଛି। କହୁଥିଲି ପରା ଆପଣମାନଙ୍କୁ, ଘରେ ଚାରିଟା ଲେଖା ମୋବାଇଲ ରିଚାର୍ଜ କରୁଛନ୍ତି। ସେ ପଇସା ଯଦି କ୍ଷୀର ହର୍ଲିକ୍ସ ଖାଇଥାନ୍ତେ, ପିଲାମାନେ ଟିକେ ମୋଟା ହେଇଥାନ୍ତେ। ହେଇଥାନ୍ତେ ନା ନାଇଁ? ନାଇଁ, ଖାଇବାକୁ ଥାଉ ନଥାଉ। ଏ ସ୍ତ୍ରୀ ମାନେ କଣ କହୁଛନ୍ତି? ଏଠି ମୋ କଣ ଗୋଟେ ଆସୁଛି ଟିଭିରେ ଦେଖ, ମାନେ ଦେଖାଯାଉଛି ତୁମର ଆଜି ରାତିରେ ସରିଯିବ, ତାକୁ ତ ପଢି ଜଣା ନାହିଁ। କଣ ଗୋଟେ ନାଲି ଦେଖାଯାଉଛି ମୋ, ଦେଖ, ରିଚାର୍ଜ କରିଦିଅ, ଦେଖ। ତମେ ତ କୁଆଡୁ କୁଆଡେ ବୁଲୁଥିବ, ମୁଁ କଣ ଏକା ଥିବି? ଥରେ ଗୋଟେ ମାକୁ ପଚାରିଲି, ହଇ ମା, ଟିଭି କାହିଁକି ଦେଖୁଛ? ସେ କହୁଛି, ନାଇଁ ବାବୁ, ଟିଭି ପକାଇଲେ ଘରେ ଟିକେ ଚହଳ ଲାଗିବ, ଗହଳି ଟିକେ ଲାଗିବ ତ ଟିକେ। ବାରେ ବା, ଉତ୍ତର ବି ଅଛି ସବୁ ପାଖରେ। ଥରେ ଜଣଙ୍କ ଘରକୁ ଯାଇଛି, ଜଣେ ଭଉଣୀ କଣ କହୁଛନ୍ତି, ଭାଇ, ଆପଣଙ୍କୁ ବିରିୟାନୀ ପସନ୍ଦ? ଚିକେନ ବିରିୟାନୀ ବନେଇବି? ଚିକେନ ବିରିୟାନୀ କିଏ ଖାଇବ ନାହିଁ, ସବୁ ତ ଖାଇବୁ। ହଉ, ବନାନ୍ତୁ। ମୁଁ ଇଆଡ଼େ ମିଟିଂ ଯିବା ପୂର୍ବରୁ କହିଦେଇଛି, ପ୍ରଚାର କଲା ବେଳକୁ ସେ ଚିକେନ ବିରିୟାନୀ ମତେ ମନେ ପଡୁଛି। ହେଲା, ପ୍ରଚାର ସରିଲା, ହେଲା, ସେ ବିରିୟାନୀ ବନେଇଛି। ସେ ବିରିୟାନୀ କେମିତି ବନେଇଛି? ମୋବାଇଲ ଦେଖି ଦେଖି ବନେଇଛି। ଇଆଡ଼େ ମୋବାଇଲ ଅନ୍ କରିଛି, ସେ ଯାହା କହୁଛି ତାହା ବନାଉଛି। ଅଧାରେ କଣ ହେଲା? ମୋବାଇଲ ବନ୍ଦ ହେଇଗଲା। ହେଲା, ବ୍ୟାଟେରୀ ଖତମ, ମୋବାଇଲ ବନ୍ଦ। ହେଲେ ଏବେ କେମିତି କରିବା ତାକୁ ଜଣା ନାହିଁ। ଅଧା କାମ ସରିଯାଇଛି, ପାଣି ପକା ପକା କଲା, ଆଉ ପରେ ତ ଫୁଟାଉଛି ଫୁଟାଉଛି ଫୁଟାଉଛି, ତା ବିରିୟାନୀ କଣ ଉପମା ହେଇଗଲା। ବିରିୟାନୀ ଉପମା, ହାଡ଼ ଆଡ଼େ ହାଡ଼, ମାଂସ ଆଡ଼େ ମାଂସ, ଭାତ ପୁରା ଗିଲା ଯାଉ ହେଇଯାଇଛି।
ସେ ମୋ ପାଖରେ ଆଣି କେମିତି ବାଢୁଛି, ସେ ଆଣିକରି ଏମିତି ବାଢୁଛି, ସେ ଚୋଟରେ ଲାଗିଯାଉଛି, ଏମିତି କରି। ଭୋକ ଯେ ଭୋକ, ବଢିଆ ହେଇଥିଲା, ଟେଷ୍ଟି ହେଇଥିଲା, କାରଣ ମସଲା ଫସଲା ସବୁ ଠିକ ଠାକ ହେଇଯାଇଥିଲା, ସବୁ ଠିକ ଠାକ ଚାଲିଛି। ଦେଖିଲା ବେଳକୁ ଏଇଟା ଆମର ଟିଭି ବାହିନୀ ମାନଙ୍କର କାହାଣୀ। କଣ କହିବ? ପ୍ରଭୁଙ୍କ ଦାସମାନେ ମଧ୍ୟ ମୋବାଇଲ ଧରି ବସିଥାନ୍ତି ଦିନ ରାତି। ସେତିକି ଯଦି ବାଇବଲ ପଢିଥାନ୍ତୁ, କେତେ ବଢିଆ ହେଇଥାନ୍ତା ନା ନାହିଁ? କିଛି ନାହିଁ। ଶୈତାନ ବଢିଆ ଜାଣିଛି ସେ, ତାକୁ ଜଣା। ସେ ଆମ ଘରେ ଆସିବା ଦରକାର ନାହିଁ, ତାର ଦୁଇ ଜଣ ତ ଅଛନ୍ତି ଆମ ଘରେ ସବୁ ନାଟକ କରିବା ପାଇଁ। ଆଉ ଆମର ପିଲାମାନେ ବାଇବଲ ଧରି ଆସୁଛନ୍ତି କି ଚର୍ଚ୍ଚକୁ? ନା, ବାଇବଲ ଆଣିବେନି। କ'ଣ ମୋବାଇଲ ଧରିକି ଆସିକି ସେ ମୋବାଇଲ ଏକା ଦେଖୁଥିବେ। କାହିଁରେ ବାପା? ଡାଡି, ମଡର୍ନ ଟେକ୍ନୋଲୋଜି ବଢିଗଲାଣି, ଏବେ ମୋବାଇଲ ଏକା ଦେଖା ଦେଖି ସେଠି ବସି ମେସେଜ କରୁଥିବ, ସେଠି ବସି କଥା ହଉଥିବ, ସେଠି ବସି ଚାଟିଂ କରୁଥିବ, ସେଠି ବସି ସେଲଫି ଉଠାଉଥିବ। ମୋବାଇଲ କ'ଣ ବାଇବଲ? ଚର୍ଚ୍ଚ ଯେବେ ଯିବେ, ବାଇବଲ ନେଇକି ଯିବେ। ଯଦି ବାଇବଲ ଫାଇବଲ ନେଇ, ବାହାରେ ବିକ୍ରି କରୁଛନ୍ତି, କିଣନ୍ତୁ ଗୋଟେ, କିଣନ୍ତୁ। ବିନା ବାଇବଲରେ ଚର୍ଚ୍ଚ ଆସନ୍ତୁ ନାହିଁ। ମୁଁ କାଲି କହୁଥିଲି ଆପଣମାନଙ୍କୁ, ଆପଣ ଦିନକୁ ଚାରିଥର ଖାଇଲେ ବି ଭୋକ ଲାଗୁଛି, ବାଇବଲ କେମିତି ନ ପଢି ରହିପାରିବେ ଆତ୍ମିକ ଭାବରେ? ତ ଯଦି ନୂତନ ସୃଷ୍ଟି ଆମେ ବାଇବଲ ଅନୁସାରେ ବଢିବା ଦରକାର। ଆଉ ପଞ୍ଚମ ଅଧ୍ୟାୟ ହେଉଛି ମଣ୍ଡଳୀ ଗୋଟେ କନ୍ୟା, ମଣ୍ଡଳୀ ଗୋଟେ କନ୍ୟା ଅଟେ। ଏଇଟା ଆମେ 5 ଅଧ୍ୟାୟରେ ଦେଖୁଛୁ। ଆଉ ପ୍ରଭୁ ଯୀଶୁ ସେ କନ୍ୟାକୁ ନେବା ପାଇଁ ଆସୁଛନ୍ତି। ପଢିବେ ଟିକେ 5 ପର୍ବ ତାର 27 ପଦ, ଏଫିସୀୟ 5 ପର୍ବ 27 ପଦ।
ଯେପରି ମଣ୍ଡଳୀ ନିଷ୍କଳଙ୍କ,
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଯୁକ୍ତ ଅବସ୍ଥାରେ
ନିଖୁନ୍ତ, ଓ ସମସ୍ତ ପ୍ରକାର ପବିତ୍ର ଓ ଆଉ ଏହିପରି ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଏଫିସୀୟ 5 ପର୍ବ 27 ପଦରେ ଆମେ କଣ ଦେଖୁଛୁ ଯେ ମଣ୍ଡଳୀ କେମିତି ହେବା ଦରକାର? ନିଖୁନ୍ତ, ନିଷ୍କଳଙ୍କ, ପବିତ୍ର। ଏମିତି ହେଲେ ସେ ଯାଇପାରିବ, ସେଟା ହେବା ଦରକାର। ତାପରେ 6 ଅଧ୍ୟାୟ ଲେଖାଯାଉଛି ଯେ ମଣ୍ଡଳୀ ଗୋଟେ ସୈନ୍ୟ ବିଭାଗ ଅଟେ। ବିଶ୍ୱାସୀ କିଏ ଅଟେ? ଗୋଟେ ସୈନ୍ୟ ବିଭାଗରେ ରହିବା ଲୋକ ଅଟେ। ଏଫିସୀୟ 6 ଆମେ ଦେଖୁଛୁ କ'ଣ? ଗୋଟେ ୱାରଫେୟାର, ମାନେ ଯୁଦ୍ଧ ଅଛି। ସେଇଥିପାଇଁ ଆପଣଙ୍କୁ ଆତ୍ମିକ ସଜ୍ଜା ଗୁଡାକ ଦିଆଯାଇଛି। ଏସବୁ ତୁମେ ପରିଧାନ କରିବ, ଏସବୁ ପରିଧାନ କରିବ। ମୁଣ୍ଡରେ ଟପର ପକାଇବ, ବୁକୁପଟା ଦରକାର, ହାତରେ ପିନ୍ଧିବା ପାଇଁ ପାଦୁକା ଦରକାର, ସବୁ ଦରକାର। ଆମେ ସବୁ ତ ଦରକାର, କିନ୍ତୁ ଆମକୁ କୋଉଟା ଦରକାର? ବାକି ସବୁ ନିଜକୁ ରକ୍ଷା କରିବା ପାଇଁ, କିନ୍ତୁ ଏଟା କରିବା ପାଇଁ ଖଣ୍ଡା ଦରକାର। ତ ସେ ଖଡଗ କ'ଣ ଅଟେ? ବାକ୍ୟ ଅଟେ। Word of God is the sword of God ଲେଖାଯାଉଛି ନାଇଁ କି? ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଆତ୍ମାଙ୍କର ଖଡଗ ଅଟେ। ଆଉ ଖଡଗ ଦରକାର। ଶୈତାନକୁ ହରାଇବାର ଅଛି, ବାକ୍ୟ ଦରକାର ଅଛି। ଆପଣଙ୍କର ପୁଅ ଝିଅ ଯଦି ଅଛନ୍ତି, କାଲିକି ପଠେଇଦେବେ। କାଲିକି ୟୁଥ୍ ମିଟିଂ ଅଛି, ହେଲା। ଆପଣଙ୍କର ଯେତିକି ପୁଅ ଝିଅ ଅଛନ୍ତି, ଶୁଣନ୍ତୁ, ସବୁକୁ ପଠେଇବେ, ନିମନ୍ତ୍ରଣ ରହିଲା, ହେଲା। ଏଠି ଖାଇବେ, ଖାଇବା ବ୍ୟବସ୍ଥା ହେଇଛି ନା ନାଇଁ? କାଲି ଅଛି ତ, ଏଠି ଖାଇବେ, ହେଲା। ଆପଣ ଚିନ୍ତା କରିବା ଦରକାର ନାହିଁ। ହଁ, ବ୍ରେକଫାଷ୍ଟ ବି ଅଛି। ବାରେ ଭାଇ, ଏତେ ବଢିଆ ଲୋକମାନେ, ମାନେ ବ୍ରେକଫାଷ୍ଟ ବି ଦଉଛନ୍ତି କାଲିକି। ପୁଅମାନଙ୍କୁ ଜଳଖିଆ ବି ଦେବେନି, ଯା ସେଠି ଜଳଖିଆ ଖାଇବୁ, ଦିନ ବେଳେ ସେଠି ଖାଇବୁ, ଶୁଣିବୁ, ହେଲା। ପଠେଇ ଦିଅନ୍ତୁ, ବଳକାଟା ମୁଁ ବୁଝିବି ସେମାନଙ୍କର। ଖାଇବା ପିଇବାଟା ନାହିଁ, ଖାଇବା ପିଇବା ସେମାନେ ବୁଝିବେ, ହେଲା। ବଳକା ଯାହା ମୁଁ ବୁଝିବି ସେମାନଙ୍କର। ଆସନ୍ତୁ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇଭଳି ଭାବରେ ଛଅଟି ଅଧ୍ୟାୟ ସେ ଲେଖିଛନ୍ତି। ଆମର ଧ୍ୟାନର ବିଷୟ ହେଉଛି ପଞ୍ଚମ ଅଧ୍ୟାୟ। ଆମେ ପଞ୍ଚମ ଅଧ୍ୟାୟକୁ ଆମେ ଟିକେ ଭଲ କରି ଆମେ ଦେଖିବା। ଆକ୍ଚୁଆଲି 5 ଅଧ୍ୟାୟରେ ସେ କ'ଣ କହି, ପଞ୍ଚମ ଅଧ୍ୟାୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଏଫିସୀୟ ତାର 5 ପର୍ବରେ। ଏଠି ପଢିବେ ଟିକେ 5 ପର୍ବ ତାର 1 ପଦ।
ଅତଏବ ହେ ପ୍ରିୟ ସନ୍ତାନମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ।
କଣ କର? ଈଶ୍ୱରଙ୍କର ପ୍ରିୟ ସନ୍ତାନ ପରି କଣ ହୁଅ? ଈଶ୍ୱରଙ୍କ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। କଣ କର? ଈଶ୍ୱରଙ୍କର ଅନୁକାରୀ ହୁଅ। ତ ଆମେ ଯୋଉ 10 ପଦ ଦେଖିଥିଲୁ, ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କର। ତାପରେ ଆମେ ଦେଖିଥିଲୁ 16 ପଦରେ ସୁଯୋଗର ସଦ୍ବ୍ୟବହାର କର। ତ ସୁଯୋଗ ଥିବା ସମୟରେ ଆମେ କଣ କଣ କରିବା ଦରକାର, ଏଇ 5 ଅଧ୍ୟାୟରେ ଲେଖା ହେଇଛି।
ସେଇଟା ଟିକେ ଆମେ ଧ୍ୟାନ କରିବା। ଗୋଟି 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 କରି ଧ୍ୟାନ କରିବା, ଗୋଟି ଗୋଟି କରି ଧ୍ୟାନ କରିବା। ପ୍ରଥମ ବିଷୟ କ'ଣ କରିବା? ସୁଯୋଗ ଥିବା ସମୟରେ ଈଶ୍ୱରଙ୍କର ଅନୁକାରୀ ହେବା। କ'ଣ ହେବା?
ଈଶ୍ୱରଙ୍କର।
ଈଶ୍ୱରଙ୍କର ଆମେ କ'ଣ ହେବା? ଅନୁକାରୀ ହେବା। ଈଶ୍ୱରଙ୍କ ଅନୁକାରୀ ମାନେ ଆମେ ଖ୍ରୀଷ୍ଟଙ୍କ ପଛରେ ଚାଲିବାର ଅଛି। କାହା ପଛରେ? ଲେଖା, ଈଶ୍ୱରଙ୍କର ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କର ଅନୁକାରୀ ହୁଅ। କାହା ପଛରେ ଯାଅ? ଈଶ୍ୱରଙ୍କ ପଛରେ ଯାଅ, ଜଗତ ପଛରେ ନାହିଁ। ଆଉ ଆପଣ ଈଶ୍ୱରଙ୍କ ପଛରେ ଚାଲିଲା ବେଳେ କିଏ ଆପଣଙ୍କ ସହିତ ଚାଲୁଛି କି ନାହିଁ ବଡ଼ ବିଷୟ ନାହିଁ, ଆପଣ ଚାଲୁଛନ୍ତି କି ନାହିଁ ସେ ବଡ଼ ବିଷୟ। ଯଦି ବା କେହି ନ ଯାଏ ସଙ୍ଗେ, ଚାଲୁଥିବି ନ ଫେରିବି। ଯଦି ବା କେହି ନ ଯାଏ ସଙ୍ଗେ, ଯଦି ବା କେହି ନ ଯାଏ ସଙ୍ଗେ, ଯଦି ବା କେହି ନ ଯାଏ ସଙ୍ଗେ, ଚାଲୁଥିବି ନ ଫେରିବି ମୁଁ, ଚାଲୁଥିବି ନ ଚାଲୁଥିବି ମୁଁ ଫେରିବି ନାହିଁ। କେ ମୁଁ ଯୀଶୁଙ୍କ ପଛରେ। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେବେ। କାଲି ଆମେ ଦେଖୁଥିଲୁ, ନୋହ କାହିଁକି ରକ୍ଷା ପାଇଲେ? ନୋହ ଜଗତ ପଛରେ ନ ଯାଇକି ସେ ଈଶ୍ୱରଙ୍କ ପଛରେ ଯାଉଛନ୍ତି, ତେଣୁ ସେ ରକ୍ଷା ପାଇଗଲେ। ତେଣୁ ପ୍ରଥମ କାମ କଣ କରିବା ଅଛି? ଆମେ ଈଶ୍ୱରଙ୍କର ଅନୁକାରୀ ହେବା ଦରକାର। ଏଇଟା ପ୍ରଥମ ବିଷୟ, ଅନ୍ୟ କାହାର ଅନୁକାରୀ ନୁହେଁ। ଅନେକ ଲୋକ ଆମେ କଣ କରୁ? ଆମେ ପ୍ରଚାରକ ମାନଙ୍କୁ ଫଲୋ କରୁ, ଫିଲ୍ମ ଷ୍ଟାର ମାନଙ୍କୁ ଫଲୋ କରୁ, କ୍ରିକେଟର ମାନଙ୍କୁ ଫଲୋ କରୁ, ପଲିଟିସିଆନ ମାନଙ୍କୁ ଫଲୋ କରୁ। ସେମାନେ ପଡ଼ିଗଲେ ଆମେ ବି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମନେ ରଖିଥାନ୍ତୁ, ଆପଣ କାହାକୁ ଲକ୍ଷ୍ୟ କରିଯିବେ? ଆମେ ସେ ଗୀତ ଗାଉଛୁ, ସଦା ଯୀଶୁଙ୍କୁ ଲକ୍ଷ୍ୟ ରଖି ଚାଲରେ ଆଗେଇ ଚାଲରେ, ଦୁର୍ଗମ ପଥର ଯାତ୍ରୀ ଚାଲରେ। କାହାକୁ ଲକ୍ଷ୍ୟ କରି? କେବଳ ଯୀଶୁଙ୍କୁ ଲକ୍ଷ୍ୟ କରି। ଏଇଟା ଆପଣଙ୍କ ପ୍ରଥମ କାମ। ସୁଯୋଗ ଅଛି, ଆପଣ କଣ କରିବେ? ଏ ସୁଯୋଗ ଥିବା ସମୟରେ ଆପଣ ଆଉ କାହା ପଛରେ ଯିବେ ନାହିଁ। ଥରେ ଜଣେ ମତେ କହୁଥିଲେ, ଆଜ୍ଞା, ସେ ଗାଁରେ ଆଜ୍ଞା ମୋର 20ଟା ଶିଷ୍ୟ ଅଛନ୍ତି, ସେଇ ଗାଁରେ 10ଟା ଶିଷ୍ୟ, ସେ ଗାଁରେ 15ଟା ଶିଷ୍ୟ। ମୁଁ କହିଲି, ତୁମେ ସେମାନଙ୍କ ପାଇଁ କ୍ରୁଶରେ ମରିଥିଲ କି ବୋଲି ପଚାରିଲି। ନାଇଁ ନାଇଁ, ଯୀଶୁ କଣ ବୋଲି କହିଲେ? ତୁମେ ମୋର ଶିଷ୍ୟ କରିବ, ତୁମେ କଣ ତା ପାଇଁ ମରିଥିଲ? ଥରେ କହୁଛି, ଆଜ୍ଞା, ମୋର ମଣ୍ଡଳୀ। ତମର ମଣ୍ଡଳୀ? ମଣ୍ଡଳୀ କାହାର? ମଣ୍ଡଳୀ ଯୀଶୁଙ୍କର ସେଟା। ଏବେ ଯୀଶୁ ମଣ୍ଡଳୀରେ ବି ଯୀଶୁ ନାହାନ୍ତି। କି ଡେଞ୍ଜର କଥା! ଏବେ ମଣ୍ଡଳୀ କାହା ଦ୍ୱାରା ଚାଲୁଛି? ଏ କମିଟି ଦ୍ୱାରା। ଏ କମିଟି କୋଉଠୁ ଆସିଲେ? ବାଇବେଲ ତ କମିଟି ନାହିଁ। ନାଇଁ, ଯଦି ଆପଣ ଚିନ୍ତା କରିଦେବେ, କମିଟି କୋଉଠୁ ଆସିଲେ ଏଇଟା? ପ୍ରଭୁ ତ ପାଞ୍ଚ ଜଣ ସେବକ ମାନଙ୍କୁ ଦେଲେ, ହେଲା। ପାଞ୍ଚ ଜଣ ପଢନ୍ତୁ ମସ୍ତକ ଏଫିସି 4 ପର୍ବର, ଏଫିସି 4 ପର୍ବ 11 ପଦ ଟିକେ ପଢନ୍ତୁ।
ସେ କାହା କାହାକୁ ପ୍ରେରିତ,
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ,
କାହା କାହାକୁ ଭାବ କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
ଦାନ କଲେ। ଏ ପାଞ୍ଚ ଜଣକୁ ଦାନ କଲେ। ସେ କିଏ କଲେ? ସେ ଦାନ କଲେ। ଏମାନେ ତାଙ୍କୁ ବାଛି ନାହାନ୍ତି, ପ୍ରଭୁ ଦାନ କରିଛନ୍ତି। ତାପରେ ପ୍ରଭୁ ଡିକନ ମାନଙ୍କୁ ଦେଇଛନ୍ତି, ପ୍ରାଚୀନ ମାନଙ୍କୁ ଦେଇଛନ୍ତି। ଏଟା ପ୍ରଭୁ ଅଭିଷିକ୍ତ କରି ଦେଇଛନ୍ତି। ଏ ବଳକା ଲୋକ କୋଉଠୁ ଆସିଲେ? ବୁଝିଲେ ନା ନାଇଁ? ଶୁଣନ୍ତୁ ମୋ କଥା ଦୟାକରି। ଯୋଉଦିନ ମଣ୍ଡଳୀର କମିଟି ପାଳକ ଅଣ୍ଡରରେ ଆସିବ, ସେଇଦିନ ମଣ୍ଡଳୀର ଉଦ୍ଦୀପନା ଆସିବ, ନହେଲେ ମଣ୍ଡଳୀ କବରଖାନା ଭଳିଆ ଥିବ। କମିଟି ପାଳକ ଉପରେ ଦାଦାଗିରି କରିବା ପାଇଁ ନାହିଁ। କମିଟି କଣ ପାଇଁ? ପାଳକଙ୍କୁ ସାହାଯ୍ୟ କରିବା ପାଇଁ। ଯିଏ ଆସିବ, ମୁଁ ତ ଜବାବ ଦେଇ ପଳାଉଥିବ। ଆଜି ପାଳକଙ୍କୁ ପାନେ ଦେଇଛି ନା, ଆଜି ଦେଇଛି, ତାଙ୍କର ମୁହଁ ଦେଖିବ ପୁରା ଶୁଖିଗଲା ପରା। ପାଳକଙ୍କୁ ଗୋଟେ 200 ଟଙ୍କା ଦରମା ବଢା ବୋଲେ କେମିତି ବଢିବ? ସେଟା ପାଇଁ ଗୋଟେ ମିଟିଂ ବସିବ। ପାଳକଙ୍କୁ 200 ବଢେଇବା, ଗତ ବର୍ଷ ପୁରା ବଢେଇଥିଲୁ 500 ଟଙ୍କା, ଆଉ 200 ବଢେଇବା। କିନ୍ତୁ ତମର ପୁଅ 70,000 ଦରମା ପାଇଲେ ବି ନିଅଣ୍ଟ। ପାଳକ ବାବୁ ଟିକେ ପ୍ରାର୍ଥନା କରିବେ, ମୋର ପୁଅର ଦରମା 70,000 ଅଣ୍ଟୁନି। କାହିଁକି ଅଣ୍ଟିବ ତମର? ଇଆଡ଼େ ପାଳକକୁ ତଣ୍ଟି ଚିପିଲେ ସିଆଡ଼େ ତ ତଣ୍ଟି ଚିପା ହେବ।
इधर जो करेगा, उधर वो भरेगा। ହିନ୍ଦୀ ସମାନ କହିଲି କି? ହଁ, ସେମିତି ଏକା। इधर जो करेगा, उधर वो भरेगा। ଏଇଟା ମନେ ରଖିଥାନ୍ତୁ। ହଁ। ମଣ୍ଡଳୀରେ ଯେ ନାଟ କରିବ, ତା ଘରେ ନାଟ ଚାଲିଥିବ। ଏଠିର ପଇସା ଯଦି ଗଡ଼ବଡ଼ କରିବ, ସିଆଡ଼େ ତାର ଗଡ଼ବଡ଼ ଷ୍ଟାର୍ଟ ହେଇଯିବ। ମୁଁ କାହାଣୀ କୁହେ ନାହିଁ। ଥରେ ଜଣେ ପାଳକଙ୍କୁ ଗୋଟେ 1000 ଟଙ୍କା ଦରମା ବଢା ବୋଲେ ଜଣେ ଲୋକ ପୁରା ଡିଆଁ ଡିଁ କରି ପାଟି ତୁଣ୍ଡ କରି ପଡ଼ିବ, ପାଳକ ରହିବେ ନହେଲେ ମୁଁ ରହିବି ଏଠି, କଣ ପାଲା ଚାଲିଛି ହଜାର ହଜାର ବଢେଇବା ପାଇଁ? ତା ନେକ୍ସଟ ସଣ୍ଡେ ସେ ଲୋକ ମଧ୍ୟ ଆସି କଣ କହୁଛନ୍ତି, ନିରଞ୍ଜନ ବାବୁ, ଟିକେ ପ୍ରାର୍ଥନା କରିବେ, ମୋର ପୁଅ ତ ପାଉଛି 58,000 ଖଣ୍ଡେ ପାଉଛି, ଆଉ ବୋହୂ ପାଉଛି 73 ଖଣ୍ଡେ ପାଉଛି, ତଥାପି ସେମାନଙ୍କୁ ଅଣ୍ଟୁ ନାହିଁ, ଆମେ ଟିକେ ପଠଉଛୁ, ଆମ ପଇସା ଟିକେ ପଠେଇଲେ ତାଙ୍କ ସୁବିଧା ହଉଛି। ଏମିତିରେ ଲୋକ ମତେ ଘୃଣା କରନ୍ତି ନାହିଁ। ଘୃଣା କରିବାର କାରଣ ଗୋଟେ ଅଛି, ଆଉ ସେ କାରଣ ମୁଁ ବଞ୍ଚିଥିବା ଯେ ଥାଉ ବୋଲି ମୁଁ ଚାହୁଁଛି। କାରଣ ମୁଁ ପ୍ରଭୁଙ୍କର ଦାସ ଅଟେ, ମୁଁ ପ୍ରଭୁଙ୍କର ଦାସ ଅଟେ। ଆଉ ଏ ମାଇକ୍ ଧରିଲା ପରେ କାହାକୁ ମୁଁ ଡରେ ନାହିଁ। ମାଇକ୍ ଧରିଲା ପରେ ମୁଁ କାହାକୁ ଡରେ ନାହିଁ, କାହାକୁ ନାହିଁ, କୋଉ ମଣିଷକୁ ଡରେ ନାହିଁ, କୋଉ ସରକାରକୁ ଡରେ ନାହିଁ, କୋଉ ନେତାକୁ ବି ଡରେ ନାହିଁ। ଯେତେବେଳେ ମୁଁ ମାଇକ୍ ଧରେ, ଯୋଉଟା ହବ କଣ, ମରି ତ ଯିବୁ, ଜନ୍ମ ହେଇଛୁ ମରିବା ପାଇଁ। କଣ ଗୋଟେ ଗାଁରେ ଯାଇଥିଲି ପ୍ରଚାର କରିବାକୁ, ଧରି ପକାଇଲେ, ତତେ ମାରିଦେବୁ, କାଟିଦେବୁ, ହାଣିଦେବୁ, ପିଟିଦେବୁ, ଦୁନିଆ ଷ୍ଟୋରି କହିଲେ। ମୁଁ କହିଲି, ମାରିଦିଅ, ଏବେ ଏକା ମାର ମତେ, ତମ ପାଖରେ ଆସିକରି କିଛି ଲାଭ ନାହିଁ ପ୍ରଚାର କରିବା ପାଇଁ, ତମେ ତ ଶୁଣିବ ନାହିଁ ବୋଲି ମେସେଜ ଗୋଟେ ଦେଇଦେଲି ସେଠି। ମତେ ଜାଣିଛନ୍ତି, ମୁଁ ଯୋଉଠି ଯାଏ, ମୋ ସ୍ତ୍ରୀ ଥାନ୍ତି ମୋ ସାଙ୍ଗରେ, ଯିଏ ପଦେ କଥା ହେଲା ତାକୁ ଗୋଟେ ମେସେଜ ଦେଇଦିଏ, କହିଲେ ଏଇଠି ଆହୁରି ଷ୍ଟାର୍ଟ ହେଇଗଲ ତମେ। କୋଉ ହୋଟେଲରେ ଗଲେ ସେଠି ଷ୍ଟାର୍ଟ, ଯୋଉଠି ଗଲେ ସେଠି ଏ ଜାଣିବେ ମେସେଜ ଷ୍ଟାର୍ଟ ହେଇଗଲା ବୋଲିକି। କାହିଁକି ମୁଁ ବାପ୍ତିଜକ ଯୋହନଙ୍କ ଠାରୁ ଶିଖିଛି, ଆମେ ଯୋଉଠି ଠିଆ ହେବୁ ସେଇଟା ଆମର ପୁଲପିଟ। ଆମେ ଯୋଉଠି ଠିଆ, ଭାଇମାନେ, ଆପଣ ଯୋଉଠି କାମ କରିବା ପାଇଁ ଯିବେ, ବ୍ୟବସାୟ କରିବାକୁ ଯିବେ, ଯୋଉଠି ଯିବେ, ସେଇଟା ଆପଣଙ୍କ ପୁଲପିଟ। ସେଇଠି ଷ୍ଟାର୍ଟ ହେଇଯାଆନ୍ତୁ। ଆପଣଙ୍କ ସାକ୍ଷ୍ୟ କୁହନ୍ତୁ, ବାକ୍ୟ ନାହିଁ, ସାକ୍ଷ୍ୟ ବି କୁହନ୍ତୁ ତ। ଆପଣ କେମିତି ପରିବର୍ତ୍ତନ ସେଇଟା କୁହନ୍ତୁ, କୁହନ୍ତୁ। ଥରେ ଜଣେ ମନ୍ତ୍ରୀ ସେ ପଳେଇଲେ ନାଗାଲାଣ୍ଡ, ମଣିପୁର ନାଗାଲାଣ୍ଡ ଭିତରେ ପଳେଇଲେ ଆଉ ଭାଷଣ ଦଉଛନ୍ତି, ଏ ଖ୍ରୀଷ୍ଟିଆନ ଲୋକମାନେ ଆସି ତୁମକୁ ଭ୍ରଷ୍ଟ କରିଦେଲେ, ତୁମକୁ ଏମିତି କରିଦେଲେ, ତୁମକୁ ସେମିତି କରିଦେଲେ, ତୁମକୁ ଅମକ କଲେ, ସମକ କଲେ, ଢମକ କଲେ। ପାଟି କରି କହୁଛି, ଚିଲେଇ ଚିଲେଇ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ମିଶନାରୀ ମାନଙ୍କ ବିରୁଦ୍ଧରେ କହୁଛି। ଜଣେ ବୁଢା ଲୋକ ଶୁଣିଲେ, ଶୁଣିଲେ, ଆଉ ସେ ଆଜ୍ଞା କହିଲେ, ଆଜ୍ଞା ଟିକେ ରୁହ ଆଜ୍ଞା, ଖ୍ରୀଷ୍ଟିଆନ ମାନେ କଣ କଲେ? ଆମର କ୍ଷତି କଲେ। ଖ୍ରୀଷ୍ଟିଆନ ମାନେ ଆସିଲେ ବୋଲି ତୁମେ ମାଇକ୍ ଧରି କଥା ହେଇପାରୁଛ ଏବେ, ନହେଲେ ଏତେବେଳେ ତୁମେ ଆମର ହଣ୍ଡାରେ ସିଝୁଥାନ୍ତ। ଆମେ ନର ମାଂସ ଖାଇବା ଲୋକ, ଆମେ ମେନ୍ ହଣ୍ଟର ଗୁଡାକ। ଆମେ ଆମର ପୂର୍ବଜ ମାନେ ମଣିଷ ମାରି ଖାଉଥିଲେ। ଏଇ ମିଶନାରୀ ମାନେ, ଏଇ ପ୍ରଚାରକ ମାନେ ଆସିବା ପରେ ଆମେ କଣ ହେଇଛୁ? ମଣିଷ ଭଳିଆ ବଞ୍ଚି ପାରିଛୁ। ଆଜ୍ଞା, ଦୟାକରି ଯାଆନ୍ତୁ, ଆପଣ ବେଶୀ କୁହନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ କଣ କହୁଛନ୍ତି ନାଇଁ, ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ବୋକା ବନାଉଛନ୍ତି। ବୋକା ବନାଇ କିଏ ବୋକା ବନାଉଛି? ଆଗ ବୋକା ଥିଲୁ, ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରିନଥିଲୁ ବୋକା ଥିଲୁ, ଏବେ ବୋକା ନାହିଁ। ଆପଣ ଜାଣିଛନ୍ତି, ପୃଥିବୀରେ ସବୁଠୁ ଅଧିକ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ପୃଥିବୀର ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ପୃଥିବୀର ସବୁଠୁ ଅଧିକ ଶିକ୍ଷିତ ଲୋକ, ଅଧିକ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ, ଅଧିକ ସ୍ପେସ୍ ସାଇଣ୍ଟିଷ୍ଟ ଖ୍ରୀଷ୍ଟିଆନ, ଅଧିକ ନୋବେଲ ପ୍ରାଇଜ ପାଇବା ଲୋକ ଖ୍ରୀଷ୍ଟିଆନ। ଆଉ ଏ ମାଇକ୍ କିଏ ବନେଇଛନ୍ତି ଜାଣିଛନ୍ତି? ଏ ମାଇକ୍ ଖ୍ରୀଷ୍ଟିଆନ ଲୋକ ବନେଇଛନ୍ତି। ଆପଣ ମୋବାଇଲ ଯେ ସର୍ଚ୍ଚ କରନ୍ତୁ, ମାଇକ୍ କିଏ ବନେଇଛି, ଖ୍ରୀଷ୍ଟିଆନ ନାଁ ଆସିବ। ଉଡ଼ାଜାହାଜ କିଏ ବନେଇଛି, ଖ୍ରୀଷ୍ଟିଆନ ନାଁ ଆସିବ। ଟ୍ରେନ କିଏ ବନେଇଛି, ଖ୍ରୀଷ୍ଟିଆନ ନାଁ ଆସିବ। ନ୍ୟୁଜ ପେପର କିଏ ଦେଇଛି, ଖ୍ରୀଷ୍ଟିଆନ ନାଁ ଆସିବ। ମେଡିକାଲ କିଏ ବନେଇଛି, ଖ୍ରୀଷ୍ଟିଆନ ନାଁ ଆସିବ, ଖ୍ରୀଷ୍ଟିଆନ। ଆପଣ ଦେଖନ୍ତୁ, ଇନଭେନସନ ଗୁଡାକ ଦେଖିବେ, କିଏ କିଏ କଣ କରିଛନ୍ତି, ସବୁ ଖ୍ରୀଷ୍ଟିଆନ ନାଁ ଆସିବ ସେଠି। ଏତିକି ଷ୍ଟୋରି ଛାଡ଼ନ୍ତୁ, ଏ ଲାଇଟ୍ କିଏ କରିଛି? ଏ ଲାଇଟ୍ ଖ୍ରୀଷ୍ଟିଆନ, ଏ ମାଇକ୍ ବି ଖ୍ରୀଷ୍ଟିଆନ। ଏ ଲାଇଟ୍ରେ ଠିଆ ହେଇ ଏ ମାଇକ୍ ଧରି ଖ୍ରୀଷ୍ଟିଆନ ମାନଙ୍କୁ ଗାଳି କରିଥାଉଛନ୍ତି। ଏ ଲାଇଟ୍କୁ ମାଇକ୍କୁ ଛାଡ଼। କଣ ପ୍ରିୟମାନେ, ମେଡିସିନର ଉଦ୍ଭାବନ, ଏତେ ଷ୍ଟୋରି ଛାଡ଼ନ୍ତୁ, ଏ ଜେସିବି ଗାଡ଼ି କିଏ ବନେଇଛି? ଆପଣ ମାରନ୍ତୁ, ଜେସିବି ମାରନ୍ତୁ, ଆପଣ ମୋବାଇଲ ଦେବେ ନାହିଁ ହେଲା, ଏଠୁ ଗଲା ପରେ ଜେସିବି ମାରିବେ, ଗୋଟେ ଖ୍ରୀଷ୍ଟିଆନ ନାଁ ଆସିବ।
ହଁ, ଆପଣ ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ବଞ୍ଚିବାର, ହଁ, କେମିତି ବଞ୍ଚିବାର ମଣିଷ ଭାବରେ ଶିଖାଇଛନ୍ତି, ମାନବିକତା ଶିଖାଇଛନ୍ତି। କାହାର ଧର୍ମଭ୍ରଷ୍ଟ କରିବା ଲୋକ ନାହିଁ, ଆମେ ଲୋକର ଜୀବନକୁ ପରିବର୍ତ୍ତନ କରୁଛୁ। ଆପଣମାନେ ସାକ୍ଷୀ ଅଟନ୍ତି, ଆପଣମାନେ ସାକ୍ଷୀ ଅଟନ୍ତି। କଣ କରିବା ଅଛି ଆମେ? ଆମେ ଯୀଶୁଙ୍କ ପଛରେ ଚାଲିବା ଦରକାର। ଯୀଶୁଙ୍କ ପଛରେ, ଆଉ କାହା ପଛରେ ନାହିଁ। ଏଇଟା ପ୍ରଥମ ବିଷୟ ଆପଣ କରିବେ। ତାପରେ 3 ପଦ ପଢିବେ, ଏଫିସୀୟ 5 ପର୍ବ 3 ପଦ।
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହି ସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ।
ହଁ, ଦ୍ୱିତୀୟ ବିଷୟ କଣ କରିବେ? ଯୀଶୁଙ୍କ ପଛରେ ଚାଲିବାରୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ଏହା ସାଧୁମାନଙ୍କ ପକ୍ଷରେ ଅନୁଚିତ। ଆଗ ଅସାଧୁ ଥିଲ, ଉଚିତ ଥିଲା। ହଁ, ଆଗ ପ୍ରଭୁଙ୍କୁ ଜାଣିନଥିଲେ, ଉଚିତ ଥିଲା। ଏବେ ପ୍ରଭୁଙ୍କୁ ଜାଣିଲ, ଏବେ ଲୋଭ ଅନୁଚିତ, ଚୋରି କରିବା ଅନୁଚିତ, ବ୍ୟଭିଚାର କରିବା ଅନୁଚିତ, ମଦ ପିଇବା ଅନୁଚିତ। ଏଟା ଖ୍ରୀଷ୍ଟିଆନ, ଯେ ମଦ ପିଉଛି ସେ ଖ୍ରୀଷ୍ଟିଆନ ନାହିଁ, ମନେ ରଖିଥାନ୍ତୁ। ଯେ ମଦ ପିଉଛି ସେ ଖ୍ରୀଷ୍ଟିଆନ ନାହିଁ, ଯେ ପୁଡ଼ିଆ ଖାଉଛି ସେ ଖ୍ରୀଷ୍ଟିଆନ ନାହିଁ, ବ୍ୟଭିଚାର କରିବା ଲୋକ ଖ୍ରୀଷ୍ଟିଆନ ନାହିଁ, ଚୋର ଖ୍ରୀଷ୍ଟିଆନ ନାହିଁ। ସେ ଭାବୁଥିବ ଖ୍ରୀଷ୍ଟିଆନ, ବାକି ଲୋକ ଭାବୁଥିବେ ଖ୍ରୀଷ୍ଟିଆନ, ସେ ଖ୍ରୀଷ୍ଟିଆନ ନାହିଁ। ମଦୁଆ କୋଉଠିକାର ଖ୍ରୀଷ୍ଟିଆନ? ମଦୁଆ ମାନେ ଖ୍ରୀଷ୍ଟିଆନ ନୁହନ୍ତି। ସେ ଦେଶୀ ମଦ ପିଉ କି ଇଂଲିଶ ମଦ ପିଉ, ଏକା କଥା। ଜଣେ ଲୋକ ମତେ କହୁଥିଲା, ଆଜ୍ଞା, ଲୋକ ଯୋଉ ମଦ ପିଇକି ପାଟିତୁଣ୍ଡ କରୁଛନ୍ତି ଆଜ୍ଞା, ସେ କୋଉ ମଦ ପିଇଛି ବୋଲି ଜାଣିବୁ ଆମେ? ମୁଁ କହିଲି, ଯଦି ସେ ଲୋକାଲ ଭାଷାରେ ଗାଳି କରୁଥିବ, ସେ ଦେଶୀ ପିଇଥିବ। ଆଉ ମଝି ମଝିରେ ଇଂଲିଶ ଯଦି କହୁଛି ବୋଲେ ସେ ଇଂଲିଶ ମାଲ ପିଇଥିବ, ସେ ପିଇଥିବ ସେ। ମୋର ପ୍ରିୟ ମାନେ, ଆମ ଦେଶରେ ଏବେ, ଆମ ରାଜ୍ୟରେ ଏବେ ଗୋଟେ ମାଣ୍ଡିଆ ଦିବସ, ମାଣ୍ଡିଆ ଦିବସ ଚାଲିଛି। କିନ୍ତୁ ଆଉ ଗୋଟେ ଦିବସ ଅଛି, ହାଣ୍ଡିଆ ଦିବସ। ହାଣ୍ଡିଆ ଦିବସ କେବେ? ସବୁଦିନ। ହାଣ୍ଡିଆ ଦିବସ କେବେ? ଆପଣ ମୟୂରଭଞ୍ଜ ଆଡ଼କୁ ଯିବେ, ସେ ଆଗକୁ ଯଦି ଯିବେ, ଗଛ ତଳେ ଭଉଣୀମାନେ ହାଣ୍ଡି ଗୁଡାକ ଧରି ବସିଥିବେ। ଆମେ ନୂଆ ନୂଆ ସେପଟେ ଗଲୁ, ନୂଆ ନୂଆ ଯାଉଛୁ, ମୋ ସ୍ତ୍ରୀ, ମୁଁ ଆଉ ଜଣେ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ଆମ ସହିତ ଆଉ ଜଣେ ଭାଇ ବସିଛନ୍ତି। ଗାଡ଼ି ଯାଉଛି, ଭଉଣୀମାନେ ଗଛ ତଳେ ବସିଛନ୍ତି, ସେ ବେଲାରେ ଧରି ପିଉଛନ୍ତି, କଣ କଣ ଚାଖି ଚାଖି ପିଉଛନ୍ତି। ମୋ ସ୍ତ୍ରୀ ପଚାରିଲେ, ଭାଇ, ଏଇଟା କଣ ଚାଲିଛି, ଗଛ ତଳେ ଭଉଣୀମାନେ କଣ ଦଉଛନ୍ତି? ସେ ଲାଜ କରି କହିପାରୁନାହାନ୍ତି। ହଁ ହଁ ଭଉଣୀ, ହଁ। ତାପରେ ଆଉ ଆଗକୁ ଗଲେ ଆହୁରି ମୋ ସ୍ତ୍ରୀ ପଚାରିଲେ। ମୋ ସ୍ତ୍ରୀ ମାନେ ଜାଣିଛ କି ନା, ଉତ୍ତର ନ ଆସିବା ଯାଏ ଛାଡ଼ିବେ ନାହିଁ। ସେ ଘୁରେଇ ଘୁରେଇ ପଚାରୁଛନ୍ତି ତାକୁ। ତାପରେ ସେ କହିଲେ, କିଛି ନାହିଁ ଭଉଣୀ, ଏଇଟା ଖାଲି ABCD। ABCD ମାନେ କଣ? ABCD ମାନେ ଆଦିବାସୀ କୋଲ୍ଡ ଡ୍ରିଙ୍କସ। ABCD ମାନେ କଣ? ABCD ମାନେ ହଉଛି ଆଦିବାସୀ କୋଲ୍ଡ ଡ୍ରିଙ୍କସ। ହାଣ୍ଡିଆ ପୁଣି ଆଦିବାସୀ ମାନଙ୍କର କୋଲ୍ଡ ଡ୍ରିଙ୍କସ। ମାନେ ଆମ ଦେଶରେ ହାଣ୍ଡିଆ ଦିବସ ସବୁବେଳେ, ମାଣ୍ଡିଆ ଦିବସ ଗୋଟେ। ଆମର ଆଦିବାସୀ ମାନେ ହାଣ୍ଡିଆ ପିଇ ପିଇ ଗଲେଣି ସବୁ। ତାଙ୍କର ଜମି ଗଲା, ତାଙ୍କର ଖଣି ଗଲା, ତାଙ୍କର ସବୁ ଗଲା। ଏବେ ବସ୍ତିରେ ଆସି ମୁଣ୍ଡ ଗେଞ୍ଜିଛନ୍ତି। ବସ୍ତି ମଧ୍ୟ ଯେବେ ଉଚ୍ଛେଦ ହବ, କେଣେ ଯିବେ ଜଣା ପଡିବ? ଜଣା ପଡିବ ନାହିଁ। ଆମର ଲୋକମାନେ ଏବେ ଯେ ଯେ କରି ବୁଲୁଛନ୍ତି, ବୁଝିନାହାନ୍ତି ଏବେ ପର୍ଯ୍ୟନ୍ତ। ଆମ ଦେଶରେ ଯୋଉ ଗରିବୀ ହଟାଅ, ଗରିବୀ ହଟାଅ ନାହିଁ, ଗରିବ ହଟାଅ। ଗରିବ ମାନେ ଦେଶରେ ବଞ୍ଚି ପାରିବେ ନାହିଁ, ତିଷ୍ଠି ପାରିବେ ନାହିଁ। ଏବେ ଯୋଉ ନ୍ୟୁ ୱାର୍ଲଡ ଅର୍ଡର ଆସୁଛି, ହଁ, ଗୋଟିଏ ଗୋଟିଏ ପୃଥିବୀ, ଗୋଟେ ଭାଇ ଭାଇ ଭଳିଆ ରହିବା, ଏକ ସମାନ ହେଇ ରହିବା, ପୃଥିବୀ ଗୋଟେ ପରିବାର ଭଳିଆ ଥିବ। ଏଠି ଗରିବ ଲୋକ ପାଇଁ ଜାଗା ନାହିଁ। ମୁଁ ଗତକାଲି କହୁଥିଲି, ସରକାର ଯୋଉ ମାଗଣା ଚାଉଳ ଦଉଛି, ସେ ଚାଉଳ ଯଦି ବନ୍ଦ କରିଦେବ, ଲୋକମାନଙ୍କୁ ତୋରାଣୀ ପାଣି ବି ମିଳିବ ନାହିଁ, ମିଳିବ ନାହିଁ ଲୋକମାନଙ୍କୁ। କଣ ପାଇଁ କହୁଛି ଏଇଟା? ଯେତେବେଳେ ଆପଣ ଯୀଶୁଙ୍କ ପଛରେ ଚାଲୁଛନ୍ତି, ଦ୍ୱିତୀୟ କାମ କଣ କରିବେ? ବ୍ୟଭିଚାର। କାରଣ ବ୍ୟଭିଚାରଟା କଣ କରେ ଭାଇ ଭଉଣୀ ମାନେ? ଆପଣଙ୍କୁ ପବିତ୍ର ଜୀବନ କାଟିବାକୁ ଦେବ ନାହିଁ। ଆଉ କଣ ହବ ଯେ ପବିତ୍ର ଆତ୍ମା ଆଉ ଆପଣଙ୍କ ସହିତ ରହିପାରିବେ ନାହିଁ, ରହିପାରିବେ ନାହିଁ। ସେଇଥିପାଇଁ ସାମସନ ଏତେ ପରାକ୍ରମୀ ଲୋକ ହେଲେ ମଧ୍ୟ ପଳେଇଲେ ପବିତ୍ର ଆତ୍ମା। ଇଏ ଭାବୁଛି କଣ, ଚାଲିଥିବ ମୋର ପାଲା ଚଲାଉଥିବି, ଏଟା ବି ଚାଲିଥିବ। କୋଉଠି ଚାଲିଥିବ? ହେବ ନାହିଁ। Sinning and winning can't go together. ମନେ ରଖିଥାନ୍ତୁ, sinning and winning can't go together. ଆପଣ ପାପ ବି କରୁଥିବେ, ଆଉ ସେବା ବି କରୁଥିବେ, ହେବ ନାହିଁ ସେଟା। ଏବେ ଅନେକ ସେବକମାନେ, ପ୍ରଚାରକମାନେ, ବିଶ୍ୱାସୀମାନେ ଅଭିନୟ କରୁଛନ୍ତି, କାରଣ ସେମାନଙ୍କ ଟିକେ ଶିଖି ଦେଇଛନ୍ତି ବାକ୍ୟ କହିବାର, ଲୁଗାପଟା ପିନ୍ଧି ଡିଆଁ ଡି କରୁଛନ୍ତି, ଗୀତ ଗାଇ ଦଉଛନ୍ତି। ଲୋକ ବାପା କି ଚମତ୍କାର! ଗୋଟେ ଲୋକ ଜୀବନ ବି ବଦଳୁ ନାହିଁ। କାରଣ ୟାର ଜୀବନ ତ ବଦଳି ନାହିଁ। ଗୋଟେ ପରିବର୍ତ୍ତିତ ଲୋକ ହିଁ ଜଣକୁ ପରିବର୍ତ୍ତନ କରିପାରିବ। ସବୁ ଆପଣମାନେ ଜଣେ ପରିବର୍ତ୍ତନ ହେଇଛନ୍ତି, ଆପଣଙ୍କ ଜୀବନ ହିଁ ଗାଁକୁ ପରିବର୍ତ୍ତନ କରିବ। ଆଗ ଗାଉଥିଲୁ, ପରିବର୍ତ୍ତନ ନୂତନ ଜନ୍ମ ପରେ ମୋର ପରିବର୍ତ୍ତନ ହୋଇଛି, ଗାଉଥିଲୁ ନହେଲେ ଗାଉଥିଲୁ। ଆଗ ମଦ ପିଉଥିଲି, ଏବେ ପିଉନି। ଆଗ ପୁଡ଼ିଆ ଖାଉଥିଲି, ଏବେ ଖାଉନି। ଆଗ ସିଗାରେଟ ଟାଣୁଥିଲି, ଏବେ ଟାଣୁନି। ଆଗ ସିନେମା ଦେଖୁଥିଲି, ଏବେ ଦେଖୁନି। ମୋର ପରିବର୍ତ୍ତନ ହୋଇଛି, ଗାଉଥିଲା ନାହିଁ? ଏବେ ସେ ଗୀତ ଗାଉନାହାନ୍ତି ଆହୁରି, କାହିଁକି? ଆଗ ମଦ ପିଉଥିଲି, ଅଧିକ ପିଉଛି। ଆଗ ପୁଡ଼ିଆ ଖାଉଥିଲି, ଆହୁରି ଖାଉଛି। ଆଗ ସିନେମା ଦେଖୁଥିଲି, ଅଧିକ ଦେଖୁଛି। ମୋର ପରିବର୍ତ୍ତନ ହୋଇନି। ହେଇଛି କି? ହେଇନାହିଁ। ହଁ, ଟିକେ ବସି ବିବେଚନା କର ଭାଇ ଭଉଣୀ ମାନେ, ଟିକେ ଚିନ୍ତା କରନ୍ତୁ ଆପଣମାନେ ଯେ ଯେତେବେଳେ ଯୀଶୁଙ୍କ ପଛରେ ଯିବେ, ଦ୍ୱିତୀୟ କାମ କଣ ହେବାର ଅଛି? ଅଶୁଚିତା ଦୂର ହେବାର ଅଛି। ଗୋଟେ ପଦ ପଢିବା, ପ୍ରଥମ ଥେସଲନୀକୀୟ 4 ପର୍ବ ତାର 3 ପଦ।
କାରଣ ତୁମମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଈଶ୍ୱର ଇଚ୍ଛା କଣ? ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ତାପରେ?
ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ।
ଅର୍ଥାତ୍ ହଁ, କହିଲା ତୁମେ ଯେପରି ପବିତ୍ର ହୁଅ, ଏହା ଈଶ୍ୱର ଇଚ୍ଛା ବୋଲା ବେଳକୁ ଅର୍ଥାତ୍ ବ୍ୟଭିଚାରରୁ ପୃଥକ ହୁଅ। ଭଉଣୀମାନେ ସାବଧାନ, ଝିଅମାନେ ସାବଧାନ। ପ୍ରଭୁଙ୍କ ଲୋକ ବୋଲି ପ୍ରଥମରେ ସିଷ୍ଟର, ସିଷ୍ଟର, ସିଷ୍ଟର ବୋଲିବେ। ତାପରେ କଣ କହିବେ? "Can you make me your mister?" ବୋଲିବେ ତାପରେ। ସେଇଥିପାଇଁ ସାବଧାନ ହେଇକି ଥିବେ। ବେଶୀ ନାହିଁ, ଅତିରୁ ତ ଇତି। ଆଉ ଅଧିକ ଲେମ୍ବୁ ଚିପୁଡ଼ିଲେ ମିଠା ଜାଣିବେ। ବ୍ୟଭିଚାର, ବ୍ୟଭିଚାର କଣ କରେ? ପରମେଶ୍ୱର ଘୃଣା କରିବା ପାପ ମଧ୍ୟରେ ପ୍ରଥମ ପାପ ବ୍ୟଭିଚାର। ଆପଣ ଦେଖିବେ, ନୂତନ ନିୟମରେ ଯେତିକି ଦେଖିବେ, ଯୋଉଠି ଯୋଉଠି ପାପର ତାଲିକା ଆସୁଛି, ସେଠି ନମ୍ବର 1ରେ ବ୍ୟଭିଚାର ଲେଖା ହେଇଥିବ। ନମ୍ବର 1 ପାପ ସେଟା। ତ ଯୀଶୁଙ୍କ ପଛରେ ଯିବା ସମୟରେ ଶୟତାନ ଚେଷ୍ଟା କରିବ ଆପଣଙ୍କୁ ଅଶୁଚି କରିବା ପାଇଁ। ଦେଖନ୍ତୁ, ମୁଁ ତିନିଟା ଲିଷ୍ଟ ଆପଣଙ୍କୁ ଦେଖେଇବି ଯୋଉଠି ବ୍ୟଭିଚାର ଲେଖା ହଉଛି। ଲିଷ୍ଟରେ ବ୍ୟଭିଚାର ରହିବ ସେଠି। ପାପର ତାଲିକା ଆସିଲା ବେଳକୁ ବ୍ୟଭିଚାର ରହିଥିବ। ଆପଣ ଦେଖନ୍ତୁ, ପ୍ରଥମ କରିନ୍ଥୀୟ ତାର 6 ପର୍ବ 9 ଆଉ 10 ପଦ। ହଁ।
ଅବା ଅଧାର୍ମିକ ଯେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ କି ପ୍ରତିମା
ଦେଖ, ଏଠି ପ୍ରଥମରେ ବ୍ୟଭିଚାର ଆସିଲା। ବ୍ୟଭିଚାରୀ ଏମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ। ତାପରେ ବଳକା ପାପ ସବୁ ଲେଖା ହେଇଛି। ତାପରେ ଆମେ ଦେଖିବେ, ଗାଲାତୀୟ ପୁସ୍ତକ ଖୋଲନ୍ତୁ, ଗାଲାତୀୟ 5 ପର୍ବ 19ରୁ 21।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାର।
ଏଠି ଦେଖ, ଏଠି ବି ବ୍ୟଭିଚାର, ନମ୍ବର 1 ବ୍ୟଭିଚାର। ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମକୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମଣ୍ଡଳୀର ଅଧିକାରୀ ହେବେ, ମଣ୍ଡଳୀର ଅଧିକାରୀ ହେବେ, ସଂସ୍ଥାର ଅଧିକାରୀ ହେବେ, ଦେଶର ଅଧିକାରୀ ହେବେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ। ଯଦି ଏ ଯୋଉ ପଢିଲୁ ନା ନାହିଁ, ଏ ଗାଲାତୀୟ 5 ପର୍ବ 19ରୁ ଆମେ ଦେଖୁଛୁ, ଏଠି କଣ କଣ ଅଛି? ଶସ୍ତା ପାପ ଶତ୍ରୁତା। କାହା କାହା ତ ପଡୁନଥିବ, ଥିବ କି ନାହିଁ? ସେ ମୋର ଶତ୍ରୁ। ଭାଇ, ଚା ପିଇବା ଆସ ଭାଇ। ନାଇଁ ବେ, ସେ ଅଛି ହେଲେ ମୁଁ ଆସିବି ନାହିଁ। ଦାସ ଦାସ ଭିତରେ ଶତ୍ରୁତା, ପରିବାର ପରିବାର ଭିତରେ ଶତ୍ରୁତା। ହେଇଠି ଭାଇ, ତମ ଶତ୍ରୁ ଯାଉଛି। ଭଉଣୀମାନେ, ତମ ଶତ୍ରୁ କିଏ? ଶାଶୁ। ଶାଶୁ ଶତ୍ରୁ କିଏ? ବୋହୂ।
ଏମାନେ ଜୀବନ ସାରା ଖାଲି ଅଶାନ୍ତି ଗଣ୍ଡଗୋଳ ହେଇ ଏକା ଥିବେ। ଇଣ୍ଡିଆ ପାକିସ୍ତାନ କେବେ ଏକ ହେଇଯିବ, କିନ୍ତୁ ଏମାନେ ଏକ ହେଇପାରିବେ ନାଇଁ ତ ଏମାନଙ୍କର। ହଁ। ଯଦି ଏ ଦୁଇ ଜଣ ଏକ ହେଇଯିବେ, ଘର ସ୍ୱର୍ଗ ଭଳିଆ ହେଇଯିବ। ହେବ ନା ନାହିଁ? ହେବ। ଏ ବିଚାର ସ୍ୱାମୀ ଦୁଇ ଜଣ ମଝିରେ ଫସିକି ପେଚା ଭଳିଆ ହେଇଥାଉଛି। ଏରେ ମା ପାଖରେ ଗଲେ ମାର ଗାଳି, ସ୍ତ୍ରୀ ପାଖରେ ଆସିଲେ ସ୍ତ୍ରୀ। ମା ପାଖରେ ଗଲେ ମା କଣ କରୁଛି? ରେ ସ୍ତ୍ରୀ ତଳିଆ, ଏତେ ସ୍ତ୍ରୀ ସ୍ତ୍ରୀ କଣ ହଉଛୁ ମା? ମୁଁ ତତେ ପାଇଛି ପରା, ମୁଁ ତ ମା ପରା। ଶୁଣିକି ଆସିବ। ଏବାର ସ୍ତ୍ରୀ ପାଖରେ ଗଲେ ମା ମା କଣ ହଉଛ? ମା ମା ବାହା କାହିଁକି ହେଲ? ମାର କୋଳରେ ବସ୍ତ ତ ଯାଇକି ମା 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 ଖାଲି କରୁଛନ୍ତି। ଇଏ ବିଚାର ସ୍ୱାମୀ ମୁହଁକୁ ପେଚା ଭଳିଆ କରିବି। ଏବେ ସ୍ୱାମୀ ମାନେ ଘରୁ ବାହାରେ ଗଲେ ଆଉ ଘରକୁ ଆସୁନାହାନ୍ତି। କୋଉଠି ଚାହା ପିଇ, ଜଳଖିଆ ଖାଇ, କଣ ଖାଇକରି ଛକରେ ବକରେ ଥିବେ, ଧୀରେ ଆସିବେ ଘରକୁ। କାହିଁକି ଟିକେ ବାହାରେ ଯେ ଶାନ୍ତିରେ ଥିବି ବୋଲିକରି। ହଁ। ପ୍ରିୟ ଭାଇ ଭଉଣୀ ମାନେ, ଅଶୁଚିତା, ଆମେ ସେ ମୂଳ ପଦକୁ ଫେରିଯିବା। କେବେ ଗୋଟେ ପ୍ଲାନ୍ କରନ୍ତୁ ତମେ ମିଟିଂ ହେଲା, ମିଟିଂ କରିବେ, ଆକଲା ଖାଇବାକୁ ଦବ ନାହିଁ। କଣ କରିବେ? ମିଟିଂ କରିବା, ସମସ୍ତେ ନିଜ ନିଜ ଘରୁ ଟିଫିନ ବକ୍ସ ନେଇକି ଆସିବା। ହେଲା, ସମସ୍ତେ ଯାହା ଯାହା ଘରୁ ଟିଫିନ ବକ୍ସ ଆଣିବା, ଗୋଟେ ବକ୍ସ ଟିଫିନ ଆସିବା, ମତେ ଡାକିବେ, ହେଲା, ବକ୍ତାକୁ ଡାକିବେ, ମୋ ପାଇଁ କିଏ ଗୋଟେ ଟିଫିନ ବକ୍ସ ଆଣିଦେବେ, ଆଉ ମୁଁ ଆଉ କୋଉଠୁ ଆଣିବି ଯାଇକରି? ହେଲା, ଟିଫିନ ବକ୍ସ ଆଣିବା, 3 ଦିନ କରିବା। ଆକଲାର ସହଜ, ଆକଲା ହୁଏତ ଆୟୋଜନ କରିପାରେ, କିନ୍ତୁ ପଇସା କିଏ ଦେବ? ଆମେ। ସତ ନା ନାହିଁ? ଗୋଟେ ବାଇବଲ ଷ୍ଟଡି ପ୍ରୋଗ୍ରାମ ରଖିବା, ସକାଳ ସନ୍ଧ୍ୟା ବାଇବଲ ଷ୍ଟଡି ଦିନକୁ 3 ଥର କରିବା। ମୁଁ ତ ଆସିବି। ଆଉ ପ୍ଲାନ୍ କରନ୍ତୁ, ବସିବା, ବାଇବଲକୁ ଟିକେ ଭଲ କରିକି ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଗୋଟେ ଏମିତି ପୁସ୍ତକ, ମାନେ ଭାବି ଦେଖନ୍ତୁ, ହଜାର ହଜାର ବର୍ଷର ପ୍ରଚାର ହଉଛି, ସରୁ ବି ନାହିଁ। ଯେତେ ଶୁଣିଲେ ସେତେ ନୂଆ ଆଗା ଲାଗୁଛି। ଲାଗୁଛି ନା ନାହିଁ? ନୂଆ ଲାଗୁଛି ଏଇଟା, ମାନେ ପ୍ରତି ପ୍ରଭାତରେ ଗୋଟେ ନୂଆ ପରି ଆଗା ଲାଗୁଛି। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ ବୁଝିବା ପାଇଁ। ଏଠି କଣ ଲେଖାଯାଉଛି ବୁଝିଲେ ନା ନାଇଁ? ନେକ୍ସଟ ଟାଇମ୍ ଆକଲା ଖାଇବାକୁ ଦେବ ନାହିଁ, ସକାଳେ ସମସ୍ତେ ଖାଦ୍ୟ ବନେଇକରି ଆଣିବେ। ଯଦି ଇଚ୍ଛା ହେଲେ ସେୟାର କରି ଖାଇପାରିବେ, ନହେଲେ ଏକଲା କୋଉଠି ବସିକି ଖାଇପାରିବେ। ଆରାମରେ ଖାଇବେ। ଖାଇଲା ପରେ ପୁଣି ଷ୍ଟଡି ଷ୍ଟାର୍ଟ ହେବ। ତାପରେ ଘରକୁ ଯିବେ, ଆହୁରି ଖାଇବାଟା ବନେଇ ଆଣିବେ। 6ଟାରୁ 8ଟା 9ଟା ଯାଏ ଘରେ ଯାଇ ଖାଇବେ, ନହେଲେ ଟିଭି ଖାଇପାରିବେ। ଆପଣ ପ୍ଲାନ୍ କରିବା ଆମେ, ହେଇପାରିବ ନା ନାହିଁ? ହେଇପାରିବ, ହେଇପାରିବ, ଯଦି ଆପଣମାନେ ସହଯୋଗ କରିବେ। ଧରିନିଅନ୍ତୁ ଜଣେ ଟେଣ୍ଟର ଗୋଟେ 5ଟା ପରିବାର ମିଶି କହିଲେ ଆମେ ଟେଣ୍ଟର ଭଡ଼ା ଆମେ ଦେଇଦେବୁ। ଜଣେ କହିଲେ ନାଇଁ, ଆମେ ସାଉଣ୍ଡ ସିଷ୍ଟମର ଭଡ଼ା ଆମେ ଦେଇଦେବୁ। ଜଣେ କହିଲେ ଆମେ ଚେୟାର ଭଡ଼ା ଦେଇଦେବୁ। ତାପରେ ଜଣେ କହିବ ନାଇଁ, ଆମେ ପ୍ରଚାରକର ଭଡ଼ା ଆମେ ବି ଭଡ଼ାରେ ଆସିଛୁ ନା, ସବୁ ତ ଭଡ଼ା, ଟେଣ୍ଟ ବି ଭଡ଼ା, ସାଉଣ୍ଡ ଭଡ଼ା, ଆମେ ବି। ଜଣେ କହିବ ଯଦି ନାଇଁ ନାଇଁ, ଆମେ ପ୍ରଚାରକର ଦାୟିତ୍ୱ ଆମେ ନେବୁ, ତାଙ୍କର ଖିଆ ପିଆ ରହିବା ବ୍ୟବସ୍ଥା ଆମେ କରିଦେବୁ, କାମ ସରିଲା। ତେବେ କ'ଣ ହବ? ଖର୍ଚ୍ଚଟା ମଧ୍ୟ କେତେଟା। ଆଜି ଶେଷ ସନ୍ଧ୍ୟା, ଭଲ କରିକି ଦାନ ଦେବେ। ଯଦି ଆବଶ୍ୟକ ହୁଏ ଗୋଟେ ସ୍ୱତନ୍ତ୍ର ଦାନ ବି ନେବା, ଯୋଉଟାକି ମିନିଷ୍ଟ୍ରି ପାଇଁ ବ୍ୟବହାର ହେବ। ମୁଁ ଜାଣିନାହିଁ କେତେ ଖର୍ଚ୍ଚ ହେଉଛି, ଖାଇବା ପିଇବା ଦୁନିଆ ଖର୍ଚ୍ଚ କୋଉଠୁ ଆଣୁଛନ୍ତି ମୁଁ ଜାଣିନାହିଁ, ପଚାରି ମଧ୍ୟ ମୁଁ ନାହିଁ। ଚେଷ୍ଟା କରିବା ଆମର କୋଅପରେସନରେ ମିନିଷ୍ଟ୍ରି ଗୁଡ଼ାକ ହେବା ଦରକାର। ଆଉ ଏମିତି ମିଟିଂ ଯିଏ ବି କରିବ, ଆପଣ ସାହାଯ୍ୟର ହସ୍ତ ବଢ଼ାନ୍ତୁ। ବଢ଼େଇ ହେବ ନା ନାହିଁ? ଆପଣ ଚେଷ୍ଟା କଲେ ଗୋଟେ ଚାଉଳ ବସ୍ତା ଆଣିଦେବେ, କି ଗୋଟେ ଆଳୁ ବସ୍ତା ନେଇ ଆସିବ, ହଁ ତ ନା ନାହିଁ? କିଏ ଗୋଟେ ମାଛ ଗୋଟେ 50 କେଜି ଆଣିକରି ଦେଇଦେବ, ନାଇଁ ଛାଣିକି ସମସ୍ତଙ୍କୁ ଦେବ, ଖାଇବୁ ନା ନାହିଁ? ଖାଇବୁ। ଯଦି କିଏ ଦୁଇଟା ଛେଳି ଆଣିଦେଲା, ଆଜ୍ଞା ଛେଳି କାଟ ଆଜ୍ଞା, ହଁ କାଟିବ ନା ନାହିଁ ଆଜ୍ଞା? ମୁଣ୍ଡ ହଲାଉଛନ୍ତି ନା ନାହିଁ? ଯଦି କିଏ ଅଣ୍ଡା ଆଣିଦେଲା, ଆଜ୍ଞା ଏଠି ଆଜ୍ଞା 500 ଅଣ୍ଡା ଆଣିଦେଲି, ଅଣ୍ଡା ତରକାରୀ କରିବ। କିଏ ଗୋଟେ ଚାଉଳ ବସ୍ତା ଆଣିଦେଲା, କିଏ ଗୋଟେ ଡାଲି ଆଣିଦେଲା, କିଏ କଖାରୁ ଆଣିଦେଲା, କିଏ ଲଙ୍କା ଗୋଟେ 2 କେଜି ଆଣିଦେଲା, କିଏ ପିଆଜ, ହବ ନା ନାହିଁ? ନେକ୍ସଟ ଟାଇମ୍ ମିଟିଂ କଲା ବେଳକୁ ଆପଣ ଧରିକି ଆସନ୍ତୁ, ଅଭ୍ୟାସ କରନ୍ତୁ। ସେଇଟା ହେଇପାରିବ ନା ନାହିଁ? ଆରାମ ହେଇପାରିବ। ଗୋଟେ 2 କିଲୋ ପିଆଜ ଆଣି ରଖିଦେବୁ ସେଠି, ସରିଲା କଥା। ଆଜ୍ଞା ୟୁଜ୍ କରନ୍ତୁ। ହଁ। ଆପଣ ଶିଖିବା ଦରକାର ଏଇଟା। ଆଗକୁ କୋଉଠୁ ଆସିବ ନାହିଁ, ଆମେ ହିଁ କରିବାର ଅଛି, ଆମେ ହିଁ ଶୁଣିବାର ଅଛି, ଆମେ ହିଁ ପରିବର୍ତ୍ତନ ହେବାର ଅଛି। ତ ଦ୍ୱିତୀୟ ବିଷୟ ଆମେ କ'ଣ ଦେଖୁଛେ? ଏଫିସୀୟ 5 ପର୍ବ ତାର 3 ପଦରେ, କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ। ଏହା ସାଧୁମାନଙ୍କ ପକ୍ଷରେ। ଆପଣ ଯଦି 5 ପଦ ପଢିବେ, 5 ପଦ ଟିକେ ପଢନ୍ତୁ।
କାରଣ
ଆପଣ 4, 5 ମଧ୍ୟ ପଢିଦିଅନ୍ତୁ, 4, 5।
ପୁଣି ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର, ବା ଅସାର କଥା, ବା ହାସ୍ୟ ପରିହାସ, ତୁମମାନଙ୍କ ମଧ୍ୟରେ ନ ହେଉ, ବରଂ ଧନ୍ୟବାଦ ଦିଆଯାଉ।
ଯାହା ଯାହା ଅନୁପଯୁକ୍ତ, ଏପରି କୁତ୍ସିତ ବ୍ୟବହାର, ବା ଅସାର କଥା, ବା ହାସ୍ୟ ପରିହାସ ତୁମମାନଙ୍କ ମଧ୍ୟରେ ନ ହଉ, ବରଂ ଧନ୍ୟବାଦ ଦିଆଯାଉ। ହଁ।
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ,
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ହେଲା, ସେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି, ବା ଲୋଭୀ, ସେ ତ ଦେବ ପୂଜକ,
ବା ଅଶୁଦ୍ଧାଚାରୀ, ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କର ରାଜ୍ୟରେ ଅଧିକାର ନାହିଁ।
ଭାବି ଦେଖନ୍ତୁ, ଅଶୁଦ୍ଧ ଜୀବନ କାଟିଲେ ଈଶ୍ୱରଙ୍କ ରାଜ୍ୟରେ ନାହିଁ। ପ୍ରଭୁ ଆମକୁ ଅଶୁଦ୍ଧ ଜୀବନ କାଟିବାକୁ ଡାକି ନାହାନ୍ତି, ଲୋଭୀ ହେବାକୁ ଡାକି ନାହାନ୍ତି। ତ ପଳେଇବ ନାହିଁ, କାଟିଦେବେ।
ଭାଇ, ଏଇଟା ଦେଇଦିଅ।
କୁଆଡ଼େ ପଳଉଛି ଆଜିକାଲି? ଆଜିକାଲି ଶିଖିଛ ତ ନା ନାଇଁ? ସାଉଣ୍ଡ ହେଲା ମାନେ କାଟିଦିଅ ତାକୁ। ହଁ, ଜେନେରେଟର କଲେ ଜେନେରେଟର ଲଗାଅ, କରେଣ୍ଟ ଫରେଣ୍ଟ ଦିଅ ନାହିଁ। ଗୋଟେ 15-20 ମିନିଟ୍ ସାରିଦେବି।
ଲାଇନ୍ ନାହିଁ।
ଆଇଲା କି? ଲାଇଭ୍ ଥିଲା କି ନାଇଁ? ଲାଇଭ୍ ଅଛି। ଭେରି ଗୁଡ୍, ଭେରି ଗୁଡ୍, ଠିକ ଅଛି।
ଜେନେରେଟର ସେଟିଂ ନାହିଁ ବୋଧେ ନା? ଅଣାଇଛି କି? ଅଣାଇଛି, ମୁଁ ତ ଜାଣିନି।
ଆଜିକାଲି ଫୋନ୍ ଫାନ୍ କରି କଟେଇ ଦଉଛନ୍ତି, କ'ଣ ଗୋଟେ ଚାଲିଛି ମୋର, ସେଟା ବନ୍ଦ କରିଦିଅ ବୋଲି କରି। ସେ କରେଣ୍ଟ ବାଲା କାଟିଦେବେ, ଆଜ୍ଞା କାମ ଚାଲିଛି ବୋଲି କହିଦଉଛନ୍ତି। ଆଜିକାଲି ଆପଣ ଦେଖିବେ, ଏଇଟା ଗୋଟେ ଚାଲିଛି।
ସେମିତି ବି ହଉଛି ନା କେତେଟା ଜାଗାରେ।
ଏଇଟା ଚାରିଆଡ଼େ ହଉଛି। ତାଙ୍କ ରାତି ସାରା ଚାଲିବ, ତାଙ୍କ କରେଣ୍ଟ ଯିବ ନାହିଁ। ସେତେ ଆମେ ମେଣ୍ଟାଲି ପ୍ରିପେୟାର ଥାଇ ସବୁ ଯୋଗାଡ଼ କରିଥିବାର ଅଛି। Very good, very good. ତ ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ଆମେ ଦେଖିଲୁ ଯେ ଈଶ୍ୱରଙ୍କର ଅନୁକାରୀ ହେବା ସୁଯୋଗ ଥିବା ସମୟରେ। ଦ୍ୱିତୀୟ ବିଷୟ କ'ଣ? ସମସ୍ତ ପ୍ରକାର ଅଶୁଚିତାରୁ ଆମେ ଦୂରରେ ରହିବା। ତାପରେ କ'ଣ ଲେଖାଯାଉଛି? କ'ଣ ଯେ ଅନୁପଯୁକ୍ତ କଥାବାର୍ତ୍ତା ଆମେ ହେବା ନାହିଁ, ହାସ୍ୟ ପରିହାସ କରିବା ନାହିଁ, ଥଟ୍ଟା ପରିହାସ କରିବା ନାହିଁ, ଧନଲୋଭୀ ହେବା ନାହିଁ। ଏଇଟା ଯଦି ହେବା, ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ଇଭେନ୍ ଆପଣଙ୍କର ଟଙ୍କା ପଇସାକୁ ବି ଆପଣ ଲୋଭ କରିପାରିବେ ନାହିଁ। ଭାବି ଦେଖନ୍ତୁ, ଏଇଟା ପ୍ରଭୁ ଶିଖାଉଛନ୍ତି ଆମକୁ। ଯେତେବେଳେ ଆମେ ପ୍ରଭୁରେ ଆସିଯାଉ, ଆମେ କହିବା ଦରକାର, ପ୍ରଭୁ ମୁଁ ବି ତମର, ମୋର ବି ତମର। ଏଇଟା ହଉଛି ମୂଳ କଥା। ମୁଁ ବି ତୁମର, ମୋର ବି ତୁମର। ପ୍ରଭୁ, ତୁମ ପାଇଁ ଯେତେବେଳେ ଯାହା ଦରକାର ପଡ଼ିବ, ଯଦି ମୁଁ ଉତ୍ସର୍ଗୀକୃତ ହେବା ଅଛି, ମୁଁ ନିଜକୁ ଦେବି, ମୋର ପଇସା ଦେବା ଅଛି, ମୁଁ ପଇସା ମଧ୍ୟ ଦେବି। ତୁମଠାରୁ ମୁଁ କାହାକୁ ଅଧିକ ଭଲ ପାଇବା ପାଇଁ ଚାହୁଁନାହିଁ। ପ୍ରିୟ ଭାଇ, ଏଇଟା ଆମେ ଶିଖିବାର ଅଛି। ଥରେ ଗୋଟେ ବୁଢ଼ୀ ମାଟା ପ୍ରାର୍ଥନା କରୁଛି, ପ୍ରଭୁ ମୋତେ ଟଙ୍କା, ସୁନା, ଜମି, ବାଡ଼ି, ଘର ଦ୍ୱାର କିଛି ଲୋଡ଼ା ନାହିଁ ରାଜା, ମୋର ପଡ଼ୋଶୀମାନଙ୍କୁ ଦେଇଦିଅ, ମୋର ଆତ୍ମୀୟମାନଙ୍କୁ ଦେଇଦିଅ, ତାଙ୍କୁ ଦେଇଦିଅ, ଆଙ୍କୁ ଦେଇଦିଅ। ପ୍ରଭୁ ଶୁଣିଲେ, ଶୁଣିଲେ। ତାପରେ କେତେ ଦିନ ପରେ ସେ ପୁଣି ପ୍ରାର୍ଥନା କରୁଛି, ପ୍ରଭୁ ଆତ୍ମିକ ଦାନ, ପରଭାଷା, ଭାବବାଣୀ, ଆତ୍ମା ଚିହ୍ନିବା, ଏଇଟା ବି ମୋତେ ଦିଅ ନାହିଁ ପ୍ରଭୁ, ମୋର ମଣ୍ଡଳୀର ପାଳକଙ୍କୁ, ଡିକନକୁ, ସେ ପ୍ରଚାରିକ ମାଙ୍କୁ, ତାଙ୍କୁ ତୁମେ ଦେଇଦିଅ। ପ୍ରଭୁ ପଚାରିଲେ, ହଇଲ ବୁଢ଼ୀ, ତତେ ଜଗତର ଧନ ସମ୍ପତ୍ତି ଲୋଡ଼ା ନାହିଁ, ତତେ ଆତ୍ମିକ ଦାନ ବି ଲୋଡ଼ା ନାହିଁ, ତାହେଲେ ତତେ କ'ଣ ଲୋଡ଼ା? ସେ କହୁଛି, ପ୍ରଭୁ ଆପଣ ମତେ ଲୋଡ଼ା ପ୍ରଭୁ, ଆରେ ମତେ କିଛି ଲୋଡ଼ା, ଆପଣ ମତେ ଦରକାର, ମତେ କିଛି ଦରକାର ନାହିଁ। ଆମକୁ କ'ଣ ସବୁ ଦରକାର। ପ୍ରଭୁ ଜାଣିଛନ୍ତି ଆମକୁ, ଆକୁ ସବୁ ଲୋଡ଼ା, କିନ୍ତୁ ମୁଁ ଲୋଡ଼ା। ଖାଲି ଗାଇଲା ବେଳେ ଗାଉଛି, ତୁମେ ଥିଲେ ପ୍ରଭୁ। ବଢିଆ ଗୀତ ତ ବଢିଆ ବଢିଆ ଅଛି ନାଇଁ କି? ଗାଉଛି କଣ? ସବୁ ନେଇ ମତେ ଯୀଶୁ ଧନ ଦିଅ, ଯୀଶୁ ଧନ ଦିଅ, ନିଅରେ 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 ନିଅରେ, ଭଲ ଦେବା ଲୋକ ନିଅରେ ନିଅରେ ଦଉଛି ଆଉ। କିନ୍ତୁ ଇଏ ଅସଲ ହୃଦୟର ଚିନ୍ତା କଣ? ସବୁ ଦେଇ ମତେ ଯୀଶୁ ଧନ ନିଅ, ଯୀଶୁ ଧନ ନିଅ। ଆଗକୁ ଯୀଶୁ ଦରକାର ନାହିଁ। ଯୀଶୁ କେତେବେଳେ ଦରକାର? ଯେତେବେଳେ ଦେହ ଖରାପ ହବ ଯୀଶୁ ଦରକାର। ଦରକାର କି ନାହିଁ?
ସେତେବେଳେ ଦରକାର। ପିଲାମାନଙ୍କୁ ପରୀକ୍ଷା ହେଲା ବେଳକୁ ପ୍ରଭୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ପରୀକ୍ଷାରେ ସେତେବେଳେ ଜିନିଷ ଦରକାର। ଏ ବୁଢ଼ୀମାନଙ୍କୁ କେତେବେଳେ ପ୍ରଭୁ ଦରକାର? ପୁଅ ବୋହୂ ନ ପଚାରିଲେ ପ୍ରଭୁ ତୁମେ ଅଛ ପରା ରାଜା, ସେତେବେଳେ ଦରକାର ନାଇଁ। ଆମେ ପ୍ରଚାରକ ମାନଙ୍କୁ ମଧ୍ୟ ଲୋକମାନେ ପଇସା ପତ୍ର ଯେତେବେଳେ ସବୁ ବନ୍ଦ କରିଦେବେ, ପ୍ରଭୁ ମୋର ସାହାଯ୍ୟ କେଉଁଠାରୁ ଆସିବ? ତୁମ ଠାରୁ। ଆଗ ସ୍ପନ୍ସର ମାନେ ଥିଲେ ପରା। ଏ ଭଉଣୀ ମାନେ ସବୁବେଳେ ଚର୍ଚ୍ଚ ଆସିବେନି। ଆସିବେ କି? ଆସିବେ ନାହିଁ। ଯେବେ ସ୍ୱାମୀ ମଦ ପିଇକି କୁଟିବ, ସମାନ ବଥାସ୍ତା ଧରିବ, ସେତେବେଳେ ଆସିକି ପ୍ରଭୁ ଆପଣ କୋଉଠି ଅଛନ୍ତି, ରାଜା ଆପଣ କୋଉଠି? ପ୍ରଭୁ କହିବେ, ମୁଁ କୋଉଠି ଥିଲି? ଆଗ ତୁ କୋଉଠି ଥିଲୁ? ତୁଇ 4 ମାସ ଦେଖା ନାହିଁ ତୋର, ଏବେ ଆସି ପଚାରୁଛୁ କୋଉଠି ଅଛ? ମୁଁ ତ ଯୋଉଠି ଥିବା କଥା ସେଇଠି ଥିଲି, ତୁ କୋଉଠି ଥିଲୁ? ହଁ, ଭଉଣୀ ମାନେ ଭଲ ଥିବା ସମୟରେ ପ୍ରଭୁଙ୍କ ପାଖରେ ଆସନ୍ତୁ, ତେବେ ଖରାପ ସମୟରେ ବି ପ୍ରଭୁ ଆପଣଙ୍କ ସହିତ ଥିବେ। ସଦ୍ରକ, ମେଷକ, ଅବେଦନଗୋ ଭଲ ସମୟରେ ପ୍ରଭୁଙ୍କ ସାଙ୍ଗରେ ଚାଲୁଥିଲେ, ସେତେ ଖରାପ ସମୟରେ ଅଗ୍ନି ମଧ୍ୟ ସୁଦ୍ଧା ପ୍ରଭୁ ତାଙ୍କ ସହିତ ଅଛନ୍ତି। ଏଇଟା ମନେ ରଖିଥାନ୍ତୁ। ଭଲ ସମୟରେ ପ୍ରଭୁକୁ ଛାଡ଼ି ପଳାନ୍ତୁ ନାହିଁ, ଭଲ ସମୟରେ ପ୍ରଭୁଙ୍କ ଠାରୁ ଥାଆନ୍ତୁ। ଏ ଭଲ ଖରାପ ସମୟ ତ ଆସୁଥିବ, ଖରାପ ସମୟରେ ପ୍ରଭୁ ସାଙ୍ଗରେ ଥିବେ। ଖରାପ ସମୟରେ ଆପଣଙ୍କ ନିଜ ଲୋକ ବି ସାଙ୍ଗରେ ରହିବେ? ରହିବେ କି ରହିବେ ନାହିଁ? ଯଦି ଆପଣଙ୍କର ଅସୁବିଧା ହେଇଯିବ, ଫୋନ କରିବେ ନାହିଁ କି ଉଠେଇବେ ନାହିଁ, ମେଡିକାଲକୁ ଦେଖିବାକୁ ଆସିବେ ନାହିଁ, ଅନାଇବେ ନାହିଁ। ତାପରେ ହେଇଲୋ, ତୁ ଫୋନ କରୁଥିଲୁ ଲୋ, ବାବୁ ଖେଳୁଥିଲା ପରା, ମୁଁ ଜାଣିପାରିଲି ନାହିଁ, ସାଇଲେଣ୍ଟରେ ଥିଲା, ବାଥରୁମରେ ଥିଲି, କେତେ ଷ୍ଟୋରି କହିବେ। ଦେଖ, କହିବେ ନା ନାହିଁ? ଆସିବେ ନାହିଁ। ହଁ, ବେଳେ ବେଳେ କେତେ ଜଣ କ'ଣ ଭାବିବେ, ପଇସା ଦରକାର ହେଲେ ପୁଅମାନେ କ'ଣ କରୁଛ? ସିଧା କାକାକୁ ଫୋନ, କାକା ଗୋଟେ 10,000 ଦରକାର ଥିଲା। କାକା, 10,000? ଆ ବେଟା, ଆ ପୁଅ, ମୁଁ ଦେବି ରେ ତତେ, ସକାଳେ ମୁଁ ଦେବି। ଏ କାକା କହିବ, କାକି ଶୁଣୁଥିବ ଏଇଟା, क्या बोला रोहन, 10,000 मांग रहा था, ଗଛରେ ଲଗାଇଛ, ତଳି କରି ଦେଇଦବ ତାକୁ। ବେଲ ମାନେ ଦେଖ, मैंने तो बोल दिया है, बोल दिया तो ଚୁପଚାପ ଥାଅ, ଏବେ ଯାହା କରିବି ମୁଁ କରିବି। ହେଲେ କଣ କରିବ? ୟାକୁ କହିଥିବ 7ଟା ଆସିବ, ସକାଳେ 7ଟାରେ ଇଏ ପଳେଇବ ଯାଇକରି କାକା କାକା ବୋଲାରୁ କାକି ବାହାରିବେ, କା କା କି କା କି ଆସିବେ। ଆସିକରି କଣ କରିବେ? କଣ ହେଲା ବେଟା? ନାଇଁ କାକା, ନାଇଁ ତୁମର କାକା ତ ପଳେଇଛନ୍ତି ତାଲଚେର। ନାଇଁ, ସେ ତ ଡାକିଥିଲେ ମତେ। ହେଁ, ସିଏ ତାଙ୍କର ଟିକେ ପାଶୋରିବାର ଅଭ୍ୟାସ ଅଛି ନା, ସେ ଭୁଲି ଯାଇଥିବେ ସେ। ତାପରେ ଏ ଫୋନ ଲଗାଇବ, 9427374 ଲଗାଇଲା ବେଳକୁ ସେ ଫୋନ ଘରେ ଏକ ବାଜୁଥିବ। କାକି ଫୋନଟା ତ, ଆରେ ଇଏ ଫୋନ ବି ଛାଡ଼ି ପଳେଇଲେ। ଦେଖିଲା ବେଳକୁ କାକା ବାଥରୁମ ଯାଇ ଚୁପ୍ ହେଇକି ବସିଛି। କାକା କୋଉଠି ଅଛି? ଏଟା ଅନୁଭୂତିରୁ କହୁଛି ହେଲା, ମୁଁ କାହାଣୀ କହୁନାହିଁ, ଏଟା ଅନୁଭୂତିରୁ କହୁଛି ଏଟା। ହଁ, ସେଇଥିପାଇଁ ମୁଁ ଶିଖିଲି କାହାକୁ ଭରସା ନାହିଁ, କାହାକୁ ଇଭେନ୍ ମିଟିଂ କରିବା ଲୋକ ତ ଭରସା କରୁନାହିଁ। ମୁଁ ଡାକିଦେବା ଲୋକର ଖାଇଛି ଦି ଚାରି ଥର, ଟିକେଟ ଭଡ଼ା ବି ଦେଇନାହାନ୍ତି, ଦେଇନାହାନ୍ତି। ଗୋଟେ ମିଟିଂରେ ଯାଇଛି, ବକ୍ତାକୁ ଡାକି ଦେଇଛନ୍ତି। ସେ ମିଟିଂର ପ୍ରସଙ୍ଗ କ'ଣ? ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। ଦେଲି, ଯାହା ଲେଖା ହେଇଛି କହିଦେଲି, ମୁଁ କଣ କରିବି? ଯାହା ଲେଖା ହେଇଛି ଗୋଟେ ଗୋଟେ କହିଦେଲି। ଏଟା ତୁମେ ନାମରେ ଜୀବିତ। ପଛରେ ବସିଥିଲେ 30-40 ଜଣ, ଗୋଟେ ଗୋଟେ ଉଠି ପଳେଇଲେ। କାହାକୁ ଝାଡ଼ା ଲାଗିଲା, କାହାକୁ ଏକ ଲାଗିଲା। ଆଉ ଯିବା ପାଇଁ ତ କେତେ ସୁବିଧା ନାହିଁ। ଫୋନ ଆସିଲେ ମତେ, ହଁ କୁହନ୍ତୁ ଭାଇ, ଫୋନ ଆସିନଥିବ। ଭଉଣୀ ମାନେ ଯଦି ବାହାରେ ଯିବା ପାଇଁ କଣ କରିବ? ତେବେ ଚର୍ଚ୍ଚ ଉଠିଗଲା, ହଁ ବୋଲନ୍ତୁ ବୋଲ, ଫୋନ ବି ଆସିନଥିବ। ସବୁ ପଳେଇଲେ, ବାକ୍ୟ ଶୁଣି ଉଠି ପଳେଇଲେ। ତାପରେ ଖାଇବା ପାଇଁ ବି ଡାକିଲେ ନାହିଁ ମତେ। ମୁଁ ସେ ବିଶ୍ୱାସୀ ମାନଙ୍କ ସହିତ ତଳେ ଲାଇନରେ ବସି କୋଣରେ ଖାଉଛି। ଭୋକ ଯେ ଭୋକ, ସକାଳେ 3ଟା ନା 4ଟା ଇଡଲି ଖାଇଥିଲି, ସେ ଇଡଲି ପାଣି ହେଇଗଲାଣି। ଏବେ 3ଟା ଅଧେ ହେଲାଣି, ଖାଇନେ ପେଟ ଝାଇଁ ଝାଇଁ କରୁଛି। ହଁ, ତାପରେ ବିଶ୍ୱାସ ମାନଙ୍କ ସହିତ କୋଣରେ ବସି ଖାଇଲି। ଭାତ ଟିକେ ବେଶୀ ମାଗିଦେଲି, ଡାଲି ଟିକେ ଦେଇଥିଲେ, 2 ପିସ୍ ଚିକେନ ନାରେ ଆଳୁ ଗୋଟେ ଦେଇଥିଲେ, ଖାଇଦେଲି। ଭାତ ଖାଲି ରହିଯାଇଛି। ମୁଁ ଡାଲିକୁ ଜଗିଛି, ଡାଲି ଆସୁନାହିଁ, ଚିକେନ ତ ଆସିବ ବି ନାହିଁ। ପରେ ସେ ଭାତରେ ପାଣି ଢାଳିଲି, ଆହୁରି ଖାଇଲି ସେଟା। ହେଲେ ବସିଛି, ମିଟିଂ ତ ସରିଲା, ସେଠି ବସିଛି। ଅଙ୍ଗେ ନିଭା କଥା କହୁଛି ଏଟା। ବସିଛି ସେଠି। ପରେ ଜଣେ ଜଣେ କହିଲା, ଜଣେ କହୁଛି, ବକ୍ତା ଆଜ୍ଞା ଯିବେ, ତାଙ୍କୁ ଟିକେ ବିଦାୟ ଦେଇଦିଅ। ଯାଉ, ସେ ଯାଉ, ଆମେ ତାକୁ ଡାକିନୁ, ତାକୁ ଯିଏ ଡାକିଥିବେ ସେ ବୁଝିବ ସେଟା। ପରେ କହୁଛୁ, କିଏ ଡାକିଥିଲା ତାକୁ?
ଆକୁ କିଏ ଡାକିଲା, ଆକୁ କିଏ ଡାକିଲା ଆମ ଏରିଆରେ? ସେ କହୁଛି ମୁଁ ନାହିଁ, ସେ କହୁଛି ମୁଁ ନାହିଁ, ମୁଁ ନାହିଁ। ଯଦି ମୁଁ ଆକାଶ ଡେଇଁ ପଡ଼ିଛି ବୋଲିଲା ଭଳିଆ। କିଏ ବୋଲେ ପଇସା ବି ଦେଲେ ନାହିଁ। ତାପରେ ଜଣେ ପରିବାର ମୋତେ ଡାକି ନେଲେ, ଆଜ୍ଞା ଆସନ୍ତୁ, ଆପଣଙ୍କ ବସ୍ ତ ରାତିରେ ଅଛି, ଆମେ ଟିକଟଟା କରିଦେବୁ। ତାପରେ ତାଙ୍କ ଘରେ ଖାଇଲି, ଟିକଟ କରିଦେଲେ, 500 ଟଙ୍କା ଦେଲେ, ଧରିକରି ଘରକୁ ସେମାନେ ଦେଲେ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ବି ଯାଏ, ଗାଡ଼ି ଭଡ଼ା ଧରିକି ଯାଏ। ଯୋଉଠି ନାଇଁ, ଏଟା ପ୍ରଭୁଙ୍କ ଦାସମାନଙ୍କୁ ଶିଖାଉଛି ଏଇଟା ମୁଁ। ଯଦି ଆପଣ ମୋର ଭଳିଆ ପ୍ରଚାର କରିବେ, ମୋର ଭଳିଆ ଅବସ୍ଥା ହେବ, ବୁଝିଲେ ନା ନାଇଁ? ସେଥିପାଇଁ ଲୋକମାନେ କଣ କରିବା, ମିଠା ଖାଇକି ହାଲିଆ ହେଇଗଲି, ପାଟି ଆଡୁ ମିଠା କଥା କହି ବାହାରୁ ବି ନାହିଁ। ଏବେ ଡରିକି ଛାଡ଼ିଲେ ଡାଇବେଟିସ୍ କାଲି ହେଇଯିବ ବୋଲିକରି। କାରଣ ପ୍ରଭୁ ଆମକୁ ସେମିତି ବନେଇଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକମାନଙ୍କୁ ଜାଗ୍ରତ କରାଇବା ପାଇଁ। ଏଇଟା ହଉଛି ଆମର କାମ। ତେଣୁ କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ କରିବା? ପ୍ରଥମ ବିଷୟ, ଈଶ୍ୱରଙ୍କ ଅନୁକାରୀ ହେବା, ସମସ୍ତ ଅଶୁଚିତାରୁ ଦୂର ରହିବା। ଆଉ କଣ ଦେଖାଯାଉଛି ଦେଖନ୍ତୁ ତାର 6 ଆଉ 7 ପଦ।
କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ।
ହଁ, କଣ ଲେଖାଯାଉଛି ଆହୁରି ଗୋଟେ, ଯଦି ପ୍ରଭୁଙ୍କ ପଥରେ ଚାଲୁଛ, ତୁମକୁ କେହି ଅସାର କଥାରେ ନ ଭୁଲାଉ। ଏ ମିଠା ମିଠା କଥା, ମିଠା ମିଠା ଶିକ୍ଷା ଶୁଣି ତୁମେ ତାଙ୍କ ପଛରେ ପାଗଳ ହେଇଯିବନି। ଅନେକ ଲୋକ ଏବେ ମଣ୍ଡଳୀ ଉପାସନା ଛାଡ଼ିକରି, ସହଭାଗିତା ଛାଡ଼ିକରି ପାଗଳ ହେଇ ବୁଲୁଛନ୍ତି। କାହିଁକି? ଏ ଭୁଲାଣି କଥାରେ। ଏଇ ଅବସ୍ଥାର ଲୋକ ଅଛନ୍ତି, କେହି ବାହାରେ କହିପାରୁନାହାନ୍ତି, ଯାହାର ଦୁଃଖ ତାକୁ ଜଣା। କେହି ତୁମକୁ ଅସାର କଥାରେ ନ ଭୁଲାଉ। ତାପରେ
କାରଣ ଏଇ ସମସ୍ତ କୁକର୍ମ ହେତୁ
କାରଣ ଏଇ ସମସ୍ତ କୁକର୍ମ ହେତୁ
ଅନାଜ୍ଞାବହ ସନ୍ତାନ ମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ।
ହଁ, ଏଇ ସବୁ କୁକର୍ମ ହେତୁ ଅନାଜ୍ଞା ସନ୍ତାନ ମାନଙ୍କ ଉପରେ କଣ ବର୍ତ୍ତେ? ଈଶ୍ୱରଙ୍କର କ୍ରୋଧ ବର୍ତ୍ତେ। ସେଥିପାଇଁ କଣ ଲେଖାଯାଉଛି? ସୁଯୋଗ ଅଛି, କଣ କରିବ? ଈଶ୍ୱରଙ୍କ ପଛରେ ଯିବ, ସମସ୍ତ ଅସୁବିଧାରୁ ଦୂର ରହିବ। ତୃତୀୟ ବିଷୟ, ଯାହା ପ୍ରଭୁଙ୍କୁ କ୍ରୋଧିତ କରେ ସେ କରିବ ନାହିଁ। ଆଉ 8 ପଦ ଆଉ 9 ପଦ ପଢିବେ।
କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ।
କଣ ଥିଲ ପୂର୍ବେ? କଣ ଥିଲ? ଅନ୍ଧକାର ଥିଲ। ମାନେ ତମେ ନିଜେ ଏକ ଅନ୍ଧକାର, ଅନ୍ଧକାର ନଥିଲ, ଅନ୍ଧକାର ନଥିଲ, ତୁମେ ହିଁ ଅନ୍ଧକାର ଥିଲ। ଆମେ ଯୋଉଠି ଗଲେ ସେ ଅନ୍ଧକାର। ଯୋଉ ବିଜନେସ ହାତ ଦେଲେ ସେ ବିଜନେସ ଅନ୍ଧକାର, ଯାହାର ଘରେ ଗଲେ ତାର ଘର ଅନ୍ଧକାର। ଆମେ ତ ଅନ୍ଧକାର। ଆଉ ପୂର୍ବରୁ କଣ ଥିଲ ତୁମେ ମାନେ?
ଅନ୍ଧକାର ଥିଲ।
ଅନ୍ଧକାର ଥିଲ।
କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ।
ହଁ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକର ସନ୍ତାନ ହୋଇଅଛ।
ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର।
ଆଲୋକର ସନ୍ତାନ ମାନ ପରି ଆଚରଣ। ଏବେ କଣ କରିବା ଅଛି? ଆମେ ଆଲୋକର ସନ୍ତାନ ପରି ଆଚରଣ କରିବାର ଅଛି। ଆଲୋକ ଆଜି ଆପଣ ମିଟିଂ ସରିଲା ପରେ କାଲି ଠାରୁ ଆପଣ ଯୋଉଠି ଯିବେ, ଆପଣଙ୍କ ଲାଇଫରେ ଲୋକ ଆଲୋକକୁ ଦେଖିବାର ଅଛି। ଆମେ ଗାଉଛୁ ଆଲୁଅର ପିଲା, ଆମେ ଆଲୁଅରେ ଚାଲିବାର ଅଛି। ଆଲୁଅ। ଆପଣ ହୁଏତ କୋଉଠି ଗୋଟେ ଲେବର କାମ କରୁଥିବେ, ଅଟୋ ଚଲାଉଥିବେ, କାହା ଘର ସଫା କରୁଥିବେ, ଛୋଟ କାମ କରିବାର କିଛି ଅସୁବିଧା ନାହିଁ। କାମ ତ କାମ। ଦେଖନ୍ତୁ, ସକାଳେ ଲୋକ ଅଳିଆ ନେବାକୁ ଆସୁଛନ୍ତି, ନେଉଛନ୍ତି ନା ନାଇଁ? ସକାଳେ ମ୍ୟୁନିସିପାଲିଟି ବାଲା ଆସେ, ଅଳିଆ ନେଉଛନ୍ତି। ଆମେ ତାଙ୍କୁ କ'ଣ ବୋଲି କହୁଛୁ? କଚରା ବାଲା। କିଏ କଚରା ବାଲା? ସେମାନେ ତ ସଫାଇ ବାଲା। କଚରା ବାଲା କିଏ? ଆମେ। କଚରା ବାଲା କିଏ? ଆମେ ହଉଛୁ କଚରା ବାଲା। ରାସ୍ତାକୁ କଚରା, ନର୍ଦ୍ଦମାକୁ କଚରା, ବାଟକୁ କଚରା, ଦାଣ୍ଡକୁ କଚରା, ସବୁ। କେତେ ଭଉଣୀମାନେ କଣ କରିବେ? ରାତିରେ ସବୁ ଶୋଇଲା ପରେ ଛାତରୁ ଫୋପାଡ଼ି ଦେବେ, ଫିଙ୍ଗି ଦେଇଥିବ। କଣ ଏଠି ମାଛ ଖଣ୍ଡ ଥିବ, ମାଂସ ଖାଇବାର ଥିବ, ସେ କୁକୁର ଚୁବେଇକି ତାଙ୍କ ଦାଣ୍ଡ ଗାଡ଼ି ଖୋଲି ଦେଇଥିବ। ଅଛି ନା ନାଇଁ? ଜେସାକୁ ତେସା ଭଳିଆ କୁକୁର ରହ ରହ, ସେ ଫୋପାଡ଼ିବାଟା ଦେଖିଛି, ସେ ଜରିକୁ କାମୁଡ଼ିବ। ମାଉସୀ ତମ ଘରଟା ତା ଦାଣ୍ଡରେ ଖାଇବ ଅଳିଆ କରି। ଏ କହିବ, "मैंने तो वहां फेंका था, इधर कैसे आ गया?" ଆସିଯିବ ସେଇଟା। ଥିଲୁ ଆଗରେ ସେମିତି ଆମେ। ସେମାନେ କଚରା ବାଲା ନୁହନ୍ତି, କଚରା ବାଲା ହଉଛୁ ଆମେ। ପ୍ରତ୍ୟେକ କାମର ଡିଗ୍ନିଟି ଅଛି, ପ୍ରତ୍ୟେକ କାମର ମର୍ଯ୍ୟାଦା ଅଛି। ତେଣୁ ଆପଣ ୟା ପରେ ଆପଣ ଯୋଉଠି କାମ କରିବାକୁ ଯିବେ, ସେ ଜାଗାରେ କ'ଣ କରିବେ? ବିଶ୍ୱସ୍ତ ଭାବରେ କାମ କରିବେ, ବିଶ୍ୱସ୍ତ ଭାବରେ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏବେ ଆପଣ ପ୍ରଚାର କରିବା ସୁଯୋଗ ମିଳିବନି, ଆପଣଙ୍କ ଜୀବନ ଦ୍ୱାରା ପ୍ରଚାର କରନ୍ତୁ। ପ୍ରଭୁଙ୍କ ଦାସ ଡିଏଲ ମୁଡି ଗୋଟେ କହୁଛନ୍ତି, "Preach the gospel. If necessary, then only use the word." Preach the gospel, ସୁସମାଚାର ପ୍ରଚାର କର, ଯଦି ଆବଶ୍ୟକ ହୁଏ ତେବେ ଶବ୍ଦ ବ୍ୟବହାର କର। ବିନା ଶବ୍ଦରେ ବି ସୁସମାଚାର କହିହେବ। କହିହେବ ନା ନାହିଁ? କହିହେବ। ସେ ଚୋର ପରିବର୍ତ୍ତନ ହେଇଗଲା ଯୀଶୁଙ୍କୁ ଦେଖି ଦେଖିକରି। ଯୀଶୁ ତାକୁ କ୍ରୁଶରେ କଣ ସୁସମାଚାର କହିଲେ, ମିରାକଲ କଲେ? କିଛି କରିନାହାନ୍ତି। ସେ ଚୋର ଯୀଶୁଙ୍କୁ, ଆପଣଙ୍କୁ ବି ଦେଖି ଦେଖି ଲୋକ ପରିବର୍ତ୍ତନ ହେବାର ଅଛି। ଆପଣଙ୍କ ଜୀବନ ସେମିତି ହେଇଯାଉ। ଗାଁ ଲୋକ ଦେଖିବାର ଅଛି, ଆରେ ଇଏ ତ ଆଗ ସ୍ତ୍ରୀକୁ ପିଟୁଥିଲା, ଆଗ ତ ଚୋରି କରୁଥିଲା, ଆଗ ତ ଠକୁଥିଲା, ଆଗ ତ ମିଛୁଆ ଥିଲା, ଆଗ ତ ଏମିତି ଥିଲା, ଏବେ କେମିତି ବାପା ମାର ଯତ୍ନ ନେଉଥିଲା, ଏବେ କେମିତି ସେ। ଆପଣଙ୍କ ଜୀବନ ଦେଖି, ଆମ କାମ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର।
ଆମେ ଯୀଶୁ
ସେଠି ଗୋଟେ ପଦ ଲେଖିବା ପାଇଁ ଭୁଲିଗଲେ ବୋଧେ। ସେଇଟା ହଉଛି କ'ଣ? ଜଣେ ପାନ ପୁଡ଼ିଆ ଖାଉଥିଲେ, ଗୁଟକା ଖାଉଥିଲେ, ଛାଡ଼ିଦେଲେ ବୋଲେ ଡକ୍ଟର ପାଖରେ ଦାନ୍ତ ଭଲକ ସଫା କରିଦେବେ। ଡକ୍ଟର କହିବ, କ'ଣ ପାଇଁ ଦାନ୍ତ ଫାନ୍ତ ସଫା ଏତେ କରୁଛ? କହିବେ, ନାଇଁ ଆଜ୍ଞା, ମୋର ଜୀବନ ବଦଳି ଯାଇଛି ଭାଇ, ଦାନ୍ତ ବି ବଦଳିବାର ଅଛି। ତାପରେ ସେ ଗୀତ ବୋଲିବେ କ'ଣ? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। କ'ଣ? ଆମ ଦାନ୍ତ ଦେଖି ମଧ୍ୟ ଜଗତ ଜାଣିବା ଦରକାର ଇଏ ଯୀଶୁଙ୍କର। ଆପଣ ଆଲୋକର ସନ୍ତାନ। ମନେ ରଖିଥାନ୍ତୁ, ଆପଣ ଆଲୋକର ସନ୍ତାନ ଅଟନ୍ତି। ଆଗ ଅନ୍ଧକାରରେ ଥିଲୁ, ଅନ୍ଧକାର ସ୍ୱରୂପ ଥିଲୁ, ପାପ ଥିଲୁ, ପାପରେ ଥିଲୁ, ମନ୍ଦତାରେ ଥିଲୁ। 2 ଅଧ୍ୟାୟ ସେଟା ସେ କହୁଛନ୍ତି। ଯଦି 2 ପର୍ବ ଆପଣ ଦେଖିବେ, ଏଫିସ 2 ପର୍ବ, ସେ ଛଅଟା ବିଷୟ କହୁଛନ୍ତି।
ପୁଣି ତାହାଙ୍କ
ନାଇଁ, 2 ପର୍ବରେ ମୁଁ ଖାଲି କହୁଛି, ଦେଖନ୍ତୁ, 2 ପର୍ବ 1 ପଦରେ ସେ କହୁଛନ୍ତି ପାପରେ ମୃତ ଥିଲୁ। ତାପରେ 2 ପର୍ବ 3 ପଦରେ କହୁଛନ୍ତି ଶୈତାନର ପ୍ରଭାବରେ ଥିଲୁ। ସେ 3 ପର୍ବରେ ପୁଣି କହୁଛନ୍ତି ତିନି ବିଷୟ, ଈଶ୍ୱରଙ୍କ କ୍ରୋଧର ପାତ୍ର ଥିଲୁ। 2 ପର୍ବ 11 ପଦରେ ବିଜାତି ଥିଲୁ। 5 ପଦରେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ଥିଲୁ। 2 ପର୍ବ 12 ପଦରେ ଜଗତରେ ଭରସା ବିହୀନ ଥିଲୁ। ଥିଲୁ, ୱାନ୍ସ ଅପନ୍ ଏ ଟାଇମ୍ ଥିଲୁ, କିନ୍ତୁ ଏବେ ଆମେ ଆଲୋକର ସନ୍ତାନ ଅଟୁ। ଆପଣଙ୍କର ଗୋଟିଏ ଜୀବନର ସାକ୍ଷ୍ୟ ଦରକାର ପ୍ରିୟ ଭାଇ, ସେ ସାକ୍ଷ୍ୟ ଆପଣଙ୍କ ଜୀବନରେ ରହିବା ଦରକାର। ମୁଁ କହିବା ପାଇଁ ଚାହେଁ, ଥରେ ଜଣେ ଭଉଣୀ ଏମିତି ଘର କାମ କରେ, ଘର ପୋଛାପୋଛି କରେ, ଝାଡ଼ୁ ମାରିବ ଆଉ ତାଙ୍କର ବାସନ ଫାସନ ମାଜିଦେବ। ସେ ଯାହା ବାସି ରୁଟି ଫୁଟି, ଯାହା ଭାତ ତରକାରୀ ଦେବେ ଖାଇବ ସେ। ତାପରେ ଯାହା ପୁରୁଣା ଲୁଗାପତ୍ର ଦେଲେ ସେ ଧରିକି ଆସିବ, ତାକୁ 500 ଟଙ୍କା ଦିଅନ୍ତି। ଦିନେ କ'ଣ ହେଲା, ଏ ମାଲିକାଣୀ ଯିଏ ଘରର, ସେ ଗୋଟେ ବାହାଘରକୁ ଯାଇଛନ୍ତି। ବାହାଘରେ ଯାଇକି ରାତିରେ ଆସିଲେ, ରାତି 2ଟା, ଘଣ୍ଟେ 2ଟା ଆସିଲେ। ସେ ହାଲିଆ ହେଇକି ଶୋଇଲା ବେଳକୁ ତାଙ୍କ ସୁନାର ନେକଲେସଟା ଗୋଟେ ଖଟ ତଳେ ପଡ଼ିଯାଇଛି। ସେ ଶୋଇ ପଡ଼ିଛି, ବାକି ସବୁ ରଖିଲା, ଏଟା ତ ପଡ଼ିଯାଇଛି। ରଖିଲା ବେଳକୁ ସେ ହଁ ପଡ଼ିଯାଇଛି। ଇଏ ଭଉଣୀ ସକାଳ ଆସି ଘର ଝାଡ଼ୁ କଲା ବେଳକୁ ସେ ନେକଲେସଟା ବାହାରିଲା। ସେ ତାର ମାଲିକାଣୀକୁ ଉଠାଉଛି, ମା ଉଠ। ଏ ମତେ ଉଠା ପୁଠା କର ନାହିଁ, ମୁଁ ହାଲିଆ ହେଇକି ଆସି ଶୋଇଛି ବାହାଘରରୁ, ତତେ ଚାହା ଦରକାର, ଫ୍ରିଜରୁ କ୍ଷୀର କାଢ଼ିକି ଚାହା ବି ବନେଇ ଦେ। ସେ କହିଲା, ମା ମୁଁ ଚାହା ପା ପିଇବି ନାହିଁ। ହେଲେ କ'ଣ ପଇସା ମାଗୁଛୁ? ପଇସା କହିଛି ମଝିରେ ମୁଁ ଦେବି ନାହିଁ ବୋଲି ତତେ ପଇସା ନାହିଁ, ଯା ତୁ। ସେ କହିଲା, ପଇସା କି ଚାହା ନାହିଁ, ତମର ନେକଲେସଟା ହେଇଠି ଖଟ ତଳେ ପଡ଼ିଥିଲା, ମୁଁ ଯାଉଛି, କାମ ସରିଲା, ଧର ବୋଲି ଧରେଇ ଦେଲା। ତାର ତ ନିଦ ଭାଙ୍ଗିଗଲା ତାର, ଆଉ ଖଟରେ ବସି ପଡ଼ିଲା ସେ। କଣ ଲୋ, ତୁ ଜାଣିନୁ ଏଟା ସୁନାର ହାର? ହଁ ଜାଣିଛି। ତତେ ଲୋଭ ଲାଗୁନି? ଲାଗୁନାହିଁ। ଆମର ପ୍ରଭୁ କହିଛନ୍ତି କାହାର ଜିନିଷ ଲୋଭ କରିବ ନାହିଁ। ମୋର ପାଳକ ଶିଖାଇଛନ୍ତି ତୁ କାହାର ଜିନିଷ ଲୋଭ କରି ଆଣିବୁ ନାହିଁ ବୋଲିକରି। ଆର ତ ଝାଳ ଭାରି ପଡ଼ିଲା। ଆହୁରି ଜାଣିଛି ଏଟା 5 ଭରି, କେତେ ଭରି ହେଲେ ମତେ କଣ, ମୋର କିଛି ନେନା ଦେନା ନାହିଁ। ସାଙ୍ଗେ ସାଙ୍ଗେ ସେ କହିଲା, ତୋର ପାଳକକୁ ଡାକେ, ମୁଁ କଥା ହେବି। ସାକ୍ଷ୍ୟ ମୁଁ କହୁଛି, ତ ପାଳକକୁ ଡାକ, କଥା ହେବି। ପାଳକ ଆଜ୍ଞା ଗଲେ, ସୁସମାଚାର ଦେଲେ। ସେଇ ସପ୍ତାହରେ ସେ ପରିବାରର ସମସ୍ତେ ବାପ୍ତିସ୍ମ ନେଲେ।
ହାଲେଲୁୟା।
ଗୋଟେ ସମ୍ଭ୍ରାନ୍ତ ଧନୀ ପରିବାର ଲୋକ, ଧନୀ ପରିବାର ଲୋକ। ଆପଣଙ୍କର ଗୋଟିଏ ସାକ୍ଷ୍ୟ, ଗୋଟିଏ ସାକ୍ଷ୍ୟ ପରିବର୍ତ୍ତନ କରିବ ଲୋକମାନଙ୍କୁ। ଆପଣ ଛୋଟ କାମ କରୁଥାଇ ପାରନ୍ତି, ଛୋଟ କାମ କରୁଥାଇ ପାରନ୍ତି, ସାକ୍ଷ୍ୟ। ମଝିରେ ଗୋଟେ ହୋଟେଲରେ ମୁଁ ଯାଇଥିଲି ଜଳଖିଆ କିଣିବା ପାଇଁ। ମୁଁ କହିଲି, ମୋତେ ଇଡଲି ଟିକେ ଦେବ ଆଉ ମସଲା ଦୋସା ଦେବ। ସେ ଭିତରେ ଗୋଟେ ପୁଅଟା ଥାଏ, ସେ ଶୁଣିକି ପଳେଇ ଆସିଲା। ଆସି କହୁଛି, ପ୍ରେଜ୍ ଦ ଲର୍ଡ ସାର୍, ଆପଣଙ୍କ ବାକ୍ୟ ମୁଁ ସବୁଦିନ ଶୁଣୁଛି ସାର୍, ସକାଳେ ଶୁଣୁଛି, ଏବେ ତ ଶୁଣିଲି ସାର୍। ସାର୍ଙ୍କର ଜଳଖିଆ ପଇସା ମୁଁ ଦେଇଦେବି ବୋଲଛି ସେ। ମୁଁ ପଚାରିଲି, ମୁଁ ଦେବି ରେ ବାବୁ, ତୁ ଦେବା ଦରକାର ନାହିଁ। ନାଇଁ ସାର୍, ମୁଁ କେବେ ତ ଆପଣଙ୍କୁ କିଛି ଦେଇନାହିଁ, ଆଟଲିଷ୍ଟ ଜଳଖିଆ ପଇସା ମୁଁ ଦେବି। ତାପରେ ମୁଁ ତାକୁ ପଚାରିଲି, ତୁ କୋଉଠୁ ଆସୁଛୁ? ସେ କହିଲା, ଆଜ୍ଞା, ମୁଁ ସୁନାବେଡ଼ାରୁ ଆସୁଛି ଜୟପୁର। ଯଦି କିଏ ଯାଇଥିବ ଜାଣିଥିବ, ସୁନାବେଡ଼ାରୁ ଜୟପୁର ପ୍ରାୟ 38 କିଲୋମିଟର ହେବ। ହେଲା, 38 କିଲୋମିଟର ପ୍ରତିଦିନ ସକାଳେ ଆସୁଛି ବାସନ ସଫା କରିବା ପାଇଁ ହୋଟେଲରେ। ଚା ବନେଇ ଜଳଖିଆ, ବାସନ ସଫା କରିବାକୁ ଆସୁଛି ସେ। ଆମର ଯୋଉ ଲାଇନ୍ ବସ୍ ଗୁଡାକ ଆସେ ଭୁବନେଶ୍ୱରରୁ, ସକାଳ 4ଟା ଲାଗିଯାଏ। ସେ ବସ୍ରେ ପହଞ୍ଚିଲେ 5ଟା ସୁଦ୍ଧା ପହଞ୍ଚିଯିବ ବସ୍ ଷ୍ଟାଣ୍ଡରେ। ଚାଲି ଚାଲି ଆସିବ, ବାସନ ଫାସନ ସଫା କରିବ। ତାପରେ ସେ କ'ଣ କରିବ? କାମ ସରିଲେ 11ଟା ବେଳକୁ ପୁଣି ଘରକୁ ପଳେଇବ। ହଁ, ପଚାରିଲି, କେତେ ଦଉଛନ୍ତି? ସେ କହିଲା, ନାଇଁ ସାର୍, 10,000 ଟଙ୍କା ଦଉଛନ୍ତି। 10,000 ଦଉଛନ୍ତି, ସକାଳେ ମୁଁ ଖାଉଛି ଜଳଖିଆ, ଆଉ ଗଲାବେଳେ ବି ଟିକେ ଜଳଖିଆ ଫଳଖିଆ ବଳିଲେ ମୁଁ ଧରିକି ଯାଉଛି। 10,000 ଦଉଛନ୍ତି ସାର୍, କିଛି ଅସୁବିଧା। ଭାବି ଦେଖନ୍ତୁ, ବାସନ ମାଜୁଛି, କିନ୍ତୁ ପ୍ରଭୁରେ ଅଛି। କାମ ଛୋଟ ବଡ଼ କିଛି ନାହିଁ। କୁଲି କରନ୍ତୁ, ମଜୁରୀ କରନ୍ତୁ, ବିଶ୍ୱସ୍ତ ଥାଆନ୍ତୁ, ଚୋରି କରିବାର ନାହିଁ। ଯଦି ଟିଚର ଅଛନ୍ତି, ସେଠିର ପେପର ବି ଗୋଟେ ଆଣିବେ ନାହିଁ। ସ୍କୁଲର ପେପର ବି କି ପେନସିଲ ବି ଆଣିବେ ନାହିଁ। ଚୋର ତ ଚୋର ଆକା। ବାଇବେଲ କହୁଛି, ଚୋର ମାନେ ସ୍ୱର୍ଗକୁ ଯିବେ ନାହିଁ। ମନେ ରଖିଥାନ୍ତୁ। ଆଗ ଚୋରି କଲୁ, ଜାଣିନଥିଲୁ, ଚୋରି କରିଦେଲୁ। କିନ୍ତୁ ବାଇବେଲ କଣ କହୁଛି? ଚୋର ମାନେ, ଲୋଭୀ ମାନେ ଯିବେ ନାହିଁ। ତେଣୁ ଭଉଣୀ ମାନେ, ଯଦି ଭୁଲରେ ବି ଆପଣଙ୍କ ଘରେ କାହାର ଜିନିଷ ପତ୍ର ରହିଯାଇଛି, ଫେରେଇ ଦେବେ। କାହାର ସ୍ପୁନ ଅଛି ନା ନାହିଁ? ଭଲ ଲାଗୁଛି ସ୍ପୁନ, अच्छा लग रहा है इसका स्पून, देखो खाने में कितना अच्छा है। से अच्छा है, स्पून तुम्हारा नहीं है, पड़ोसी का है, ନେଇକରି ଦେଇଦିଅ ତାକୁ। କାହାର ଗ୍ଲାସ ଅଛି, କାହାର ଗିନା ଅଛି, ପ୍ଲେଟ୍ ଅଛି ନା ନାହିଁ, ସିଧା ଦେଇଦେବ। ଏ ଥାଳି ଗିନା ଚୋରି ନରକକୁ ଯିବ ନାହିଁ, ଯିବ ନାହିଁ ଲୋଭ କରି। ବେଳେ ବେଳେ ଲୋକ ମିଟିଂକୁ, ସଭା ସମିତିକୁ ଯାଆନ୍ତି। ଥରେ ଗୋଟେ ମିଟିଂରେ ଯାଇଛୁ, ଗୋଟେ ଡକ୍ଟର ମସ୍ତ ଯାଇଛନ୍ତି ପ୍ରଚାର କରିବା ପାଇଁ। ହେଲା, ସେ ଲୋକର ଚୋରିବା ଅଭ୍ୟାସ, କାରଣ ସେ ମନ୍ଦିରରୁ ଚୋରି କରିବାର ଅଭ୍ୟାସ ଅଛି। ସେ ପରିବର୍ତ୍ତନ ହେଇ ପଳେଇ ଆସିଛି। ଦେଖିଲା ତାକୁ ଏ ଡକ୍ଟର, ଲେଡି ଡକ୍ଟରଟା, ତାର ଜୁତା ଭଲ ଲାଗିଲା, ଚୋରି କରି ଧରି ପଳେଇଛି ସେ। ଆଉ ମୋଟା ହେଲେ ନେଇଥାନ୍ତା କାରଟା, ସେ ଡକ୍ଟର ବକ୍ତାର ଚୋରି ନେଇଯାଇଛି। ସେ କହୁଛି, ନିରଞ୍ଜନ, ମୋର ଜୋତା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? କହିଲି, କୁଆଡ଼େ ଗଲା? ସେ ତ ଅନ୍ୟ ଜୁତା ପିନ୍ଧିବେନି, ହାଇଜିନିକ୍ ଏମାନଙ୍କର। ସେ ଖାଲି ପାଦରେ ଏମିତି କରି କରି କରି, ସେ କେବେ ଚାଲି ନଥିବ, ଚାଲି ଚାଲି ଗଲା। ପରେ ମୁଁ କ'ଣ କରିବି ଏବେ? ଏତେ ଦୂର ଜଙ୍ଗଲ ଭିତରେ ଆସିଛୁ, ତାକୁ ଜୋତା କୋଉଠୁ ଆଣିଦେବି? ପରେ ମୁଁ ଆରମ୍ଭ କଲି ମୋର ମେସେଜ ଆହୁରି, ଆମର ପରମେଶ୍ୱର ସବୁ ଦେଖନ୍ତି, ସେ ସବୁ ଦେଖନ୍ତି। ଆମେ ଭାବୁ ଯେ ପ୍ରଭୁ ଦେଖନ୍ତି ନାହିଁ। ୟା ଭିତରେ ତ ଷ୍ଟାର୍ଟ ହେଇଗଲା। ଆରେ ଆରେ ବାପା, ପ୍ରଭୁ ଦେଖି ପକାଇଛନ୍ତି ବୋଲି। ସେ କ'ଣ କଲା? ଧୀରେ ବାହାରେ ଯାଇ ଜୁତା ଆଣି ବାହାରେ ରଖିଦେଇଛି, ବାହାରେ ରଖିଦେଇଛି। ପ୍ରିୟମାନେ, ପୁରୁଣା ଜୀବନ ଥିଲା, ଆମେ ପରର ଜିନିଷ ପତ୍ର ଲୋଭ କରୁଥିଲୁ, ଉଠେ। ଏବେ ସେଇଟା ଆହୁରି ହେବନି। ଯଦି କାହାର ପଇସା ପଡ଼ିଛି, ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି, ମାନେ ଗାଁ, ନିପଟ ଗାଁ, ଗରିବ ଲୋକ, ସେମିତି ଗାଁରେ ଜଣଙ୍କର 500 ଟଙ୍କା ନୋଟ ଗୁଡାକ କିଛି ପଡ଼ିଯାଇଥିଲା। ଗୋଟେ ଛୁଆ ଉଠେଇଲା, ଆଣିକି ଷ୍ଟେଜରେ ଦଉଛି, ଆଜ୍ଞା, ଏଇଟା କାହାର ପଇସା ଗୋଟେ ପଡ଼ିଯାଇଥିଲା ବୋଲି। ମାନେ 500 ଟଙ୍କା ଗୁଡାକ ଏତିକି ବଡ଼ ଥିଲା, ଫୋଲ୍ଡିଂ ହେଇକି ଅଛି। ସେ ଆଣିକି ଦଉଛି, ଆଜ୍ଞା। ମାନେ ଏଇଟା ହଉଛି ଖ୍ରୀଷ୍ଟିଆନର ଜୀବନ। ଆପଣମାନେ କହିବା ପାଇଁ ଚାହେଁ, ଆଜି ପ୍ରାର୍ଥନା କରିବେ, ଆପଣ ଯୋଉଠି ବି ଅଛନ୍ତି, ସାକ୍ଷ୍ୟମୟ ଜୀବନ କାଟିବେ, ସାକ୍ଷ୍ୟମୟ ଜୀବନ କାଟିବେ। ଲୋକ କହିବା ଅଛି, ମଦ କାହିଁକି ଛାଡ଼ିଦେଲା, ଏ ବ୍ୟଭିଚାର କାହିଁକି ଛାଡ଼ିଦେଲା, ଏ ଜୁଆ କାହିଁକି ଛାଡ଼ିଦେଲା, ଏ ଚୋରି କରିବା କାହିଁକି ଛାଡ଼ିଦେଲା? କାରଣ ମୋର ଜୀବନ ବଦଳି ଯାଇଛି। ଆଗ ମୁଁ ଅନ୍ଧକାରରେ ଥିଲି, ଆଗ ପାପରେ ଥିଲି, ଆଗ ଚୋରି କରୁଥିଲି, ଏବେ ମୁଁ କରିବି ନାହିଁ। ଭଉଣୀମାନେ, ଯଦି ଆପଣଙ୍କ ଶାଶୁ ପ୍ରଭୁରେ ନାହାନ୍ତି, ଆପଣ ଯତ୍ନ ନିଅନ୍ତୁ, ଶାଶୁ ପରିବର୍ତ୍ତନ ହେଇଯିବ। ଯଦି ବୋହୂ ପ୍ରଭୁରେ ନାହାନ୍ତି, ବୋହୂ ପ୍ରଭୁରେ ଆସିଯିବ। ବାପା ପ୍ରଭୁରେ ନାହାନ୍ତି, ବାପା ଆସିଯିବ। ଆସିବେ ନା ନାହିଁ? ଆମର ଜୀବନ ଦେଖି ଆସିବେ। ଆପଣଙ୍କ ପଡ଼ୋଶୀ ବି ଆସିପାରିବ, ଆପଣଙ୍କ ପଡ଼ୋଶୀ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟିଏ ସାକ୍ଷ୍ୟ ଲୋକମାନଙ୍କୁ ପରିବର୍ତ୍ତନ କରିଦେବ। ଏମିତି ଗୁଡ଼େଇ ସାକ୍ଷ୍ୟ ଅଛି ଲୋକମାନଙ୍କ, ଗୁଡ଼େଇ ସାକ୍ଷ୍ୟ ଅଛି, ଗୁଡ଼େଇ ସାକ୍ଷ୍ୟ। ଥରେ ଜଣେ ବ୍ୟକ୍ତିର ସାକ୍ଷ୍ୟ ମୁଁ କହିବା ପାଇଁ ଚାହେଁ, କାରଣ ଆପଣଙ୍କର ଜୀବନ କଥା କୁହେ। ଲାଇଫରେ ସେତିକି ଶକ୍ତି ଅଛି, କଥା କୁହେ, ଲୋକକୁ ପରିବର୍ତ୍ତନ କରେ। ତେଣୁ ଆମେ ଦେଖୁଛୁ କ'ଣ? ଆମେ ଆଲୋକର ସନ୍ତାନମାନଙ୍କ ପରି ଜୀବନ କାଟିବା। ଆଉ 10 ପଦ ତ ଆମେ ଅଧ୍ୟୟନ କରିସାରିଛୁ। ପଢ଼ିବେ ସେ 10 ପଦ, ଏଫିସୀୟ 5:10।
ପ୍ରଭୁଙ୍କର କଣ ସନ୍ତୋଷଜନକ, ତାହା ଅନୁସନ୍ଧାନ କର।
କଣ କର? ପ୍ରଭୁଙ୍କର କଣ ସନ୍ତୋଷଜନକ, ତା ଅନୁସନ୍ଧାନ କର। ଏଇଟା ପଞ୍ଚମ ବିଷୟ। ଆମେ ତା ଅନୁସନ୍ଧାନ କରି ସାରିଛୁ। ତାପରେ ଷଷ୍ଠ ବିଷୟ କଣ? 11ରୁ 13 ପଦ ପଢିବେ, 11ରୁ 13।
ଅନ୍ଧକାରର ନିଷ୍ଫଳ କର୍ମ ସବୁର ସହଭାଗୀ ହୁଅ ନାହିଁ, ବରଂ ସେ ସବୁର ଦୋଷ ହିଁ ଦେଖାଇ ଦିଅ।
ଦେଖାଇ ଦିଅ।
କାରଣ ସେମାନେ ଯାହା ସବୁ ଗୁପ୍ତରେ କରନ୍ତି, ସେଇ ସବୁ କଥା କହିବା ସୁଦ୍ଧା ଲଜ୍ଜାଜନକ।
ଲଜ୍ଜାଜନକ। ଏବେ କଣ ଅଛି? ଷଷ୍ଠ ବିଷୟ ହେଉଛି କଣ? ଆମର ଗୁପ୍ତ ବିଷୟ ସବୁକୁ ସଜାଡ଼ିବା। ଗୁପ୍ତ ବିଷୟ ଯାହା ଲୋକମାନେ ଜାଣନ୍ତି ନାହିଁ, ସ୍ତ୍ରୀ ଜାଣନ୍ତି ନାହିଁ, ସ୍ୱାମୀ ଜାଣନ୍ତି ନାହିଁ, ପଡ଼ୋଶୀ ଜାଣନ୍ତି ନାହିଁ, ବିଶ୍ୱାସୀମାନେ ଜାଣନ୍ତି ନାହିଁ, ସେଇଟା କଣ କରିବାର ଅଛି? ସଜାଡ଼ିବାର ଅଛି। ଏଇଟା ହଉଛି ଆଲୋକର ସନ୍ତାନ, ଈଶ୍ୱରଙ୍କର ପଛରେ ଯିବା ଲୋକର ଏଇଟା ଗୁଣ। ସେ କଣ କରିବ? ତାର ଗୁପ୍ତ ବିଷୟ ସବୁକୁ, କାରଣ ଏବେ ଗୁପ୍ତ ଅଛି, ସେଦିନ ମୁକ୍ତ ହେଇଯିବ, ସବୁ ପ୍ରକାଶ ପାଇଯିବ। କିନ୍ତୁ ଏବେ ସୁଯୋଗ ଅଛି, ଭାଇ ଭଉଣୀମାନେ ଯାହା ବି ଗୁପ୍ତରେ କରିଛନ୍ତି, ତାକୁ ସଜାଡ଼ି ଦେବାର ଅଛି, କ୍ଷମା ମାଗି ଦେବାର ଅଛି। ଗୁପ୍ତ ବିଷୟ ଗୁଡାକ ପ୍ରଭୁକୁ, ପ୍ରଭୁ, ଏଇଟା ମୁଁ ଛାଡୁଛି, ଛାଡୁଛି। ଆପଣମାନେ ବିଭିନ୍ନ ଗାଁରୁ ଆସିଛନ୍ତି। ଆଜି ଗଲା ପରେ କ'ଣ କରିବେ ଭଉଣୀମାନେ? ଘରକୁ ଗଲା ପରେ ଆପଣଙ୍କର ଯେତେ ଡେକ୍ସି ପତ୍ର, ବାସନ କୁସନ ଅଛି, କଇଁଚି ଅଛି, ଚଟୁ ଅଛି, ସବୁକୁ ଅଲଗା କାଢିବେ। ଆପଣଙ୍କର ଯାହା ଅଲଗା କରିବେ, ଆପଣଙ୍କର ଯାହା ନାହିଁ ଅଲଗା କରିବେ। ତାପରେ ପଚାରି ବୁଲିବେ, ଏଲୋ, ଏ ଗିନାଟା କାହାର? ଏ ତାଟିଆଟା କାହାର? ଏ ଗିଲାସଟା ତମର କିଲୋ? ଏ ପ୍ଲେଟଟା ତମର? କାହିଁକି ଆମକୁ ପରର ଜିନିଷ ଦରକାର ନାହିଁ। ଆମର ପ୍ରଭୁ ଆମକୁ ଦେବା ପାଇଁ ଯଥେଷ୍ଟ। ଆଗ ଗରିବ ଥିଲୁ, ଲୁଗା ଶୁଖାଇବା ସମୟରେ କାହାର ଯଦି ସାୟା ଥିବ ଧରି ପଳାଉଥିଲେ ଲୋକମାନେ। ଯାହା ଜୀବନରେ ପବିତ୍ର ଆତ୍ମା ନାହାନ୍ତି, ଯାହା ଜୀବନରେ ବାକ୍ୟ ନାହିଁ, ଯେ ଭୋଜନ ପାନରେ ଏକା ଲିପ୍ତ ଅଛି। ପୁଅମାନେ ଏଠି ଅଛ, ଘରେ ଗଲା ପରେ ଯଦି ବାପାକୁ ଭଲ ବ୍ୟବହାର କରିବ, ବାପା ବଦଳିବେ ନା ନାହିଁ? ହଁ, ଆମେ ବାପାଙ୍କୁ ଜବାବକୁ ଜବାବ ଦଉଛୁ, ଝିଅମାନେ ଜବାବକୁ ଜବାବ ଦଉଛନ୍ତି। ଯଦି ଘରେ ବାପା କହିବେ, ନାଇଁ ତ ଭଲ ଏକା, ଲୋକ କହିବେ ତୋ ପୁଅର ଜାତି ପଳେଇଲା। ବାପା ଠିଆ ହେଇ କହିବ, କଣ ଜାତି ପଳେଇଲା? ଆଗ ତ ତାର ଜାତି ବି ନଥିଲା। ମତେ ମୁହଁ ଉପରେ ଜବାବ ଦଉଥିଲା, ମତେ ଯତ୍ନ ନଉନଥିଲା, ମତେ ଔଷଧ ଆଣି ଦଉନଥିଲା। ଏବେ ମତେ ବାପା ବୋଲି ମାନୁଛି। ଖ୍ରୀଷ୍ଟିଆନ ହେବାରୁ ମତେ ଔଷଧ ଆଣି ଦଉଛି। ବାପା ହେଲାରୁ ଆଗ ବାଇକରେ ବସାଇ ନଥିଲା, ଏବେ ବାଇକରେ ବସାଇ ମତେ ମାର୍କେଟକୁ ନେଇ ଆସୁଛି। ଏବେ ସେ ପରିବା କିଣିକି ଆଣୁଛି। କହିବ ନା ନାଇଁ? ହଁ, କହିବେ, ହେଲେ ତୋର ବୋହୁର କଣ ଜାତି ପଳେଇଲା? ଜାତି ନାହିଁ, ମୋର ବୋହୂକୁ ଜାଣିନ, ବୋହୂ ନାହିଁ, ଡାହାଣୀଟା ସେଟା ସେମିତି ଥିଲା। ଏବେ ପ୍ରଭୁକୁ ଜାଣିଲା ପରେ ମତେ ସକାଳେ ଗରମ ଚା ଦଉଛି, ଜଳଖିଆ ଗରମଟା ଦଉଛି, ମାମା ଗରମ ପାଣି ଗାଧାଅ ବୋଲି କହୁଛି, ମୋର ସବୁ ଯତ୍ନ ନେଉଛି। ଏବେ ସେ ଭଲ ହେଇଛି, ଏଟା ମୋର ବୋହୂ, ସେ କିଛି ଖରାପ ହେଇନି କହିପାରିବେ। ଆପଣଙ୍କ ଜୀବନ ସାକ୍ଷ୍ୟ ବିରୁଦ୍ଧରେ କିଏ କିଛି କହିପାରିବେ? କହିପାରିବେ କି? କହିପାରିବେ ନାହିଁ। ଆପଣ ଚେଷ୍ଟା କରିବେ। ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପରିବର୍ତ୍ତନ ଜୀବନ। ଆସନ୍ତା ଥର ମିଟିଂ କୋଉଠି କରିବେ ଜାଣି ନାହିଁ, କିନ୍ତୁ ଆର 2-3 ଗୁଣ ଲୋକ ଅଧିକ ହେବା ଦରକାର। 2-3 ଗୁଣ ଖାଇବାକୁ ତ ଦେବା ଲୋକ ଏମାନେ, ଆମକୁ ଟେନସନ କଣ? ସତ ନା? ଆପଣ ଧରିକି ଆଣନ୍ତୁ ତ। ଚେୟାର ଭଡ଼ା ସେମାନେ ଦେବେ, ଟେଣ୍ଟ ଭଡ଼ା ଦେବେ, ଖାଇବାଟା ଦେବେ। ଆକଲା କିଏ ଦେବ? ମତେ ମୁଁ ଡାକଲା, ମତେ ଡାକଲା, ଆକଲା ଡାକଲାରୁ ମୁଁ ଆସିଛି। ମୁଁ ଆକଲା ନାହିଁ, ହେଲା, ମୁଁ ଆକଲା ନାହିଁ, ମତେ ଡାକଲାରୁ ମୁଁ ଆସିଛି। ତ ଆଉ କେବେ ଡାକିବେ ମୁଁ ଜାଣିନାହିଁ। ନେକ୍ସଟ ଟାଇମ୍ ଆପଣଙ୍କର ଜୀବନ ଦ୍ୱାରା, ଆପଣଙ୍କ ସାକ୍ଷ୍ୟ ଦ୍ୱାରା ଲୋକମାନେ ପରିବର୍ତ୍ତନ ହେବା ଦରକାର। ତ ଜଣେ ଲୋକ ଏଟଲିଷ୍ଟ 2-3 ଜଣଙ୍କୁ ନେକ୍ସଟ ଟାଇମ୍ ଆମେ ଆଣିପାରିବା। ଥରେ ଆସ ତ, ଦେଖିକି ଯାଅ। ସତ ନା ନାହିଁ? ସେଦିନ ସେ ସ୍ତ୍ରୀ ଲୋକ କଣ କଲା? କି ତ ଜାଣି ନାହିଁ, ଯୀଶୁଙ୍କୁ ସାକ୍ଷାତ କଲା, ଯାଇ କହୁଛି, ଆସ ଜଣକୁ ଦେଖିବ। ବାସ୍ ସେତିକି, ଆସ ଜଣକୁ ଦେଖିବ, କେ ଜାଣେ ସେ ଖ୍ରୀଷ୍ଟ ହେବେ ପରା। ସେତିକି କଥା, ଏ ଗାଁ ବଦଳିଗଲା। ହଁ, ଆପଣଙ୍କର ଜୀବନ ସେମିତି ହଉ। ଯଦି ଦିନ ସାରା ପାନ ପୁଡ଼ିଆ କରୁଛନ୍ତି, ଛାଡ଼ିଲେ କଣ ରେ? ନାଇଁ ନାଇଁ ନାଇଁ, ଜାଣିନଥିଲି, ଖାଉଥିଲି, ମୁଁ ଏବେ ପ୍ରଭୁଙ୍କ ପିଲା, ଖାଇବି ନାହିଁ। ସନ୍ଧ୍ୟାରେ ମଦ ପିଇଲେ, ଏ ବାପା ନାଇଁ, ପ୍ରଭୁଙ୍କ ଲୋକ। ଆରେ କଣ ହେଲା ମାର? ଜୁଆ ଖେଳିବ ନାହିଁ, ବାପା ମାକୁ ଗାଳି କରିବ ନାହିଁ, ସ୍ତ୍ରୀକୁ ପାଟି କରିବ ନାହିଁ। କଥା ନାହିଁ। ଏ ଭଉଣୀମାନେ, ଆପଣମାନେ ଏଠି ଗିର୍ଜା ପ୍ରାର୍ଥନା ବସୁଛନ୍ତି, ଘରେ ଯାଇ ସ୍ୱାମୀକୁ ପାଟିତୁଣ୍ଡ କରୁଥିବେ। ସ୍ୱାମୀ କଣ ବୋଲି କହିବ? ଇଏ ଖାଲି ଗିର୍ଜା ପ୍ରାର୍ଥନା ଯାଉଛି, ଜୀବନ ଫିବନ କିଛି ବଦଳି ନାହିଁ। ମ ଏ ପାଳକମାନେ କଣ ଶିଖାଉଛନ୍ତି କିଏ ଜାଣେ ବୋଲି କହିବେ। ଯଦି ଆପଣଙ୍କ ଜୀବନ ଯଦି ଠିକ ହେଇଯିବ, ସେ ସ୍ୱାମୀ ଆସିବ ନା ନାହିଁ? ଆସିବ। ଥରେ କଣ ହେଲା, ମୁଁ ଗୋଟେ ମିଟିଂରେ ଯାଇଥିଲି, ସାକ୍ଷ୍ୟଟା କହୁଛି। ସେ ସ୍ୱାମୀ କେବେ ବି ଚର୍ଚ୍ଚ ଯିବ ନାହିଁ, ମିଟିଂ ବି ଯିବ ନାହିଁ, ତା ସ୍ତ୍ରୀ ଯିବ। ହେଲେ।
ଘରେ ଟିକେ ମୋବାଇଲ ଲଗେଇଲେ ତା ସ୍ୱାମୀ ଟିକେ କାନ ଦେଇ ଶୁଣେ କ'ଣ କହୁଛି ମୁଁ ବୋଲିକରି। ତାପରେ ସେ ତା ସ୍ତ୍ରୀ କହିଲେ, ଏଠି ନିରଞ୍ଜନ ଆଜ୍ଞା ଆସିଛନ୍ତି, ମୋତେ ଟିକେ ନେଇ ଛାଡ଼ିଦିଅ। ତୁ ଯାଉନୁ। ସେ ଭଉଣୀ ମତେ ଯା, ତୁ ଦେଖା ଯା, ଛାଡ଼ିଦିଅ ମୋ ମୋତେ ଟିକେ, ତମେ ବସ ନାହିଁ, ବସିବା ଦରକାର ନାହିଁ, ମୋତେ ଟିକେ ନେଇ ଛାଡ଼ିଦିଅ ସେଠି, ଏତେ ଦୂର କେମିତି ଏକା ଚାଲିକି ଯିବି? ହଉ ବସ, ହଉ ବସାଇଲା, ଆଣି ଛାଡ଼ିଦେଲା। ତା ସ୍ତ୍ରୀ ଏଠି ବସିଛି। ହେଲେ ଲୋକମାନେ ଆସୁଛନ୍ତି, ବାକ୍ୟ ଚାଲିଛି। ସେ ବାଇକକୁ ସାଇଡରେ କରି ଶୁଣିଲା। ଶୁଣିଲା ପରେ ପ୍ରାର୍ଥନା କରିଛି ବୋଧେ, ପରିବର୍ତ୍ତନ ହେଇଛି। ନେକ୍ସଟ ଦିନ କ'ଣ କହୁଛି? ଶୀଘ୍ର ରେଡି ହେ, ମିଟିଂ ଯିବାକୁ ହବ ପରା, ଚେୟାର ଫେର ମିଳିବ ନାହିଁ। ସେ ଆସି ସେକେଣ୍ଡ ଦିନ ବସିଲା। ଥାର୍ଡ ଦିନ ବି ତା ସ୍ତ୍ରୀ ଫୋନ କରି କହୁଛି, ଆଜ୍ଞା, ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଗଲା। ମୁଁ କହିଲି, ପ୍ରାର୍ଥନା ତ କରିନି, ଆଶ୍ଚର୍ଯ୍ୟ କର୍ମ ପାଇଁ କୁଆଡ଼େ ହେଇଗଲା? ନାଇଁ ଆଜ୍ଞା, ମୋର ସ୍ୱାମୀ ବଦଳିଗଲା। ଆମେ ଜାଣିନୁ ଆମର କୋଉ କଥା ଦ୍ୱାରା କିଏ କେତେବେଳେ ବଦଳିବ। ସେଥି ଆପଣ କୌଣସି ସୁଯୋଗ, ମୁଁ କେବେ ସୁଯୋଗ ହାତ ଛଡ଼ା କରେ ନାହିଁ। ମତେ ମିସ୍ କଲ୍ ଆଇଲେ ମଧ୍ୟ ମୁଁ ପ୍ରଚାର କରେ। ମିସ୍ କଲ୍ ଆସିବ, ଆଜ୍ଞା miss call, okay, God bless you, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ହେଲା, ସେ ଲୋକ ଆଜ୍ଞା କ'ଣ କହିଲେ, ଷ୍ଟାର୍ଟ କରିବି ମୁଁ ସେଠି। ମୋର ମୋବାଇଲରେ ତିନି ଚାରିଟା ନାଁ ଲେଖିଛି ମିସ୍ କଲ୍ ବୋଲିକି। ସୁସମାଚାର ଆମର କାମ କ'ଣ? କିଛି ନାହିଁ, ପାଟି କଲେ ସୁସମାଚାର। ଆଗ ଦୁସମାଚାର ବାହାରୁଥିଲା, ସତ ନା ନାହିଁ? ଝଗଡ଼ା ଝାଟି ହଉଥିଲେ, ଭଉଣୀମାନେ ଆଗ ଝଗଡ଼ା ଫଗଡ଼ା କରୁଥିଲେ, କାହା ତ ପାଟି ତୁଣ୍ଡ। ଏବେ ତ ସବୁ ବନ୍ଦ ହେଇଗଲା, ଆପଣଙ୍କ ଜୀବନ ସାକ୍ଷ୍ୟ ଦେବ, ସେଇଟା ଚେଷ୍ଟା ଦରକାର। କ'ଣ କରିବାର ଅଛି ଆମେ? ନିଦ୍ରାରୁ 15 ପଦ ପଢନ୍ତୁ।
ଅତଏବ ଅଜ୍ଞାନ ପରି ନ ହୋଇ, ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ।
ଅଜ୍ଞାନ ପରି ନ ହୋଇ, ଏବେ କ'ଣ ହେବା ଅଛି? ଆମର ଆଚରଣ ବିଷୟରେ ସାବଧାନ ହେବା ଦରକାର। ଶୁଣନ୍ତୁ, ଏଇଟା କ'ଣ? ଅଷ୍ଟମ ବିଷୟ କ'ଣ? ନିଜର ଆଚରଣ ବିଷୟରେ ସାବଧାନ ହେବା ଦରକାର। ଉଚ୍ଚାରଣ ତ ଠିକ ହେଇଗଲା, ଏବେ କୋଉଟା ଠିକ ହେବାର ଅଛି? ଆଚରଣ। ଆମର ଉଚ୍ଚାରଣ ବଢିଆ, ଆଚରଣ ତେବେ ଆମର ଆଚରଣ ଠିକ ହେବା ଦରକାର, ନିଜର ଆଚରଣ। କାରଣ ଲୋକମାନେ, ଆପଣ କେତେଟା ଆଖିରେ ଦେଖୁଛନ୍ତି? ଆପଣ ଦିଟା ଆଖିରେ ଦେଖୁଛନ୍ତି, କିନ୍ତୁ ଆପଣ ବସ୍ତି ଲୋକର କେତେ ଆଖି ଅଛି? ହଁ କି 500 ଘର ଥିଲେ କେତେ ଆଖି? ସ୍ୱାମୀ ସ୍ତ୍ରୀ ହେଲା ବେଳକୁ 1000ଟା ଆଖି। ଏଇଟା ମନେ ରଖିଥାନ୍ତୁ। ଯଦି 100 ଲୋକ ଦେଖୁଛନ୍ତି, 200ଟା ଆଖିରେ ଦେଖୁଛନ୍ତି, ମାନେ ଆପଣଙ୍କୁ 200ଟା ଏଙ୍ଗେଲରେ ଦେଖୁଛନ୍ତି, କ୍ୟାମେରା ଫିଟିଂ ଅଛି 200ଟା ଆଙ୍ଗେଲରେ। ଆପଣଙ୍କ ଉଠିବା, ବସିବା, ଚାଲିବା ସବୁ ଜାଣିଛନ୍ତି। ଥରେ ମୁଁ ଜଣକୁ କହିଲି, ଏ ଆଜ୍ଞାଟା ଭାରି ଭଲ ଲୋକ ନା? ଭଲ ଲୋକ, ଆପଣ ଜାଣିନାହାନ୍ତି ଆଜ୍ଞା, ରାତି ଅଧରେ ସେ କୁଆଡ଼େ ଯାଉଛି ଆମେ ଜାଣିଛୁ। ରାତି ଅଧରେ ଆମେ ଜାଣିଛୁ। କହିଲି, ବାହାରେ ବା, ଜାଣିଛୁ ଆମେ, ହଁ, ମାନେ ଏତିକି ଆଖିରେ ଲୋକ ଦେଖୁଛନ୍ତି। ତେଣୁ ଆପଣ କ'ଣ କରିବେ? ନିଜ ଆଚରଣ ସମ୍ବନ୍ଧରେ ସାବଧାନ। କେମିତି ଆଚରଣ କରୁଛନ୍ତି? କାରଣ ଖ୍ରୀଷ୍ଟିଆନ ତାର ଉଚ୍ଚାରଣ ଦ୍ୱାରା ନୁହେଁ, ଆଚରଣ ଦ୍ୱାରା ପ୍ରକାଶ ପାଏ। ଆମେ ଚର୍ଚ୍ଚରେ କ'ଣ ଉଚ୍ଚାରଣ କରୁଛୁ ବଡ଼ ବିଷୟ ନୁହେଁ, ଆଚରଣ କେମିତି କରୁଛୁ। ତ ଆପଣ ବାହାରେ ଆଚରଣ। ଏବେ ମୋର ଏମିତି ଅସୁବିଧା ହେଇଯାଇଛି ଯେ କୋଉଠି ପାଟିତୁଣ୍ଡ ବି କରିପାରୁନି। ମୋ ସିଟ୍ରେ କିଏ ବସିଦେଲେ ବି ଚୁପ୍ ହେବାକୁ ବାଧ୍ୟ। ଉଠ ବୋଲି କହିଲେ ପଛଆଡ଼େ ଆଜ୍ଞା ପ୍ରେସ୍ ଦେଲା ଆଜ୍ଞା ବୋଲୁଛନ୍ତି, ଝଗଡ଼ା ବି ହେଇପାରୁନି। କି ଅବସ୍ଥା ମୋର ହେଇଯାଇଛି! କୋଉଠି ଗଲେ ମଧ୍ୟ, କାହିଁକି ଯୋଉଠି ଗଲେ କିଏ ଗୋଟେ ଚିହ୍ନା ଲୋକ ବାହାରିବ। କାହାକୁ ଝଗଡ଼ା ମଧ୍ୟ ହେବାକୁ ଡର ଲାଗୁଛି, କାଳେ ସେ ବିଶ୍ୱାସ ବି ହେଇଥିବ ବୋଲି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏତେ କେୟାରଫୁଲ ରହିବା ପାଇଁ ପଡ଼ିବ ପ୍ରତିଟି ବିଷୟରେ, ପ୍ରତିଟି ବିଷୟରେ। ଏବେ ତ ମୁଁ ଦେଖୁଛି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମୋତେ ରାସ୍ତାରେ ଦେଖିଲେ, ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ବାକ୍ୟ ଶୁଣୁଛୁ, ଆପଣ ଖ୍ରୀଷ୍ଟିଆନ କି? ନାଇଁ ଆଜ୍ଞା, ଆମେ ଖ୍ରୀଷ୍ଟିଆନ ନାହିଁ, ଆମେ ଅନ୍ୟ ଧର୍ମର, କିନ୍ତୁ ଆପଣଙ୍କ ବାକ୍ୟ ଆମେ ଶୁଣୁଛୁ, ଭଲ ଲାଗେ। ଥରେ ଗୋଟେ ଜଳଖିଆ ଦୋକାନ ଯାଇ ସେ ଲୋକଟା ଜଳଖିଆ ବନାଉଛି, ଉଠିକରି ନମସ୍କାର ଆଜ୍ଞା, ପ୍ରେଜ୍ ଦ ଲର୍ଡ। ମୁଁ କହିଲି, ହେଁ, କିଏ ପ୍ରେଜ୍ ଦ ଲର୍ଡ? ମୂର୍ତ୍ତି ଫୂର୍ତ୍ତି ଅଛି, ଇଏ ହାତରେ କ'ଣ, ଇଏ କୋଉଠି ପ୍ରେଜ୍ ଦ ଲର୍ଡ? ସେ କହୁଛି, ହଁ ଆଜ୍ଞା, ମୁଁ ଆପଣଙ୍କ ବାକ୍ୟ ଶୁଣେ ତ, ଆପଣଙ୍କ ବାକ୍ୟ ଶୁଣି ଶୁଣି ବାଇବଲ ଗୋଟେ କିଣିଛି ପରା। ଆମେ ସ୍ୱାମୀ ସ୍ତ୍ରୀ ଆଉ ସେଇଟା କରୁନୁ ଆଜିକାଲି, ଖାଲି ପ୍ରାର୍ଥନା କରୁଛୁ, ବାକ୍ୟ ଶୁଣୁଛୁ। ଆଜ୍ଞା, କ'ଣ ଜଳଖିଆ ନେବେ? ଭାବି ଦେଖନ୍ତୁ, ମାନେ ସୁସମାଚାରର ପ୍ରଭାବ କେତେ ଅଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ନିଜର ଆଚରଣ ବିଷୟରେ ସାବଧାନ। 17 ପଦ।
ଏଣୁ ନିର୍ବୋଧ ନ ହୋଇ, ପ୍ରଭୁଙ୍କର ଇଚ୍ଛା କଣ ତାହା ବୁଝ।
ଏଣୁ ନିର୍ବୋଧ ନ ହୋଇ, ହଁ, କଣ ବୁଝ? ଏବେ ପ୍ରଭୁ ତୁମରି ଇଚ୍ଛା କଣ ସେଇଟା ବୁଝନ୍ତୁ, ବାସ୍। ଯଦି ପ୍ରଭୁ ସୁଯୋଗ ଦେବେ, ଆମେ କେତେବେଳେ ଷ୍ଟଡି କରିବା ସେଇଟା। ପ୍ରଭୁ ତୁମର ଇଚ୍ଛା କଣ, ମୋର ଇଚ୍ଛା ନାହିଁ।
ତୁମର ଇଚ୍ଛା କ'ଣ, ଏଇଟା ବୁଝନ୍ତୁ। କାହିଁକି ପ୍ରଭୁଙ୍କର ଇଚ୍ଛା ଯଦି ମାନିବେ ନାହିଁ, ଇଚ୍ଛା ଅନୁସାରେ ଜୀବନ କାଟିବେ ନାହିଁ, ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ଆଗ କଣ କହୁଛୁ? ମୋର ଇଚ୍ଛା, ମତେ ଯାହା ଇଚ୍ଛା, ମୋର ଇଚ୍ଛା, ମତେ କହିବ ନାହିଁ, ମୋର କହୁଥିଲୁ ନା? ମଦ କାହିଁକି ପିଇଲୁ? ମୋର ଇଚ୍ଛା। ଟିଭି କାହିଁକି ଦେଖୁଛୁ? ମୋର ଇଚ୍ଛା। ଝିଅକୁ କଣ କହିବ? ଏ ବୋଉ, ବେଶୀ କହିବୁ ନାହିଁ, ତୁ ମା ହେଇଛୁ, ମା ଭଳିଆ ଥା, ମୋର ଇଚ୍ଛା। ଏବେ ମୋର ଇଚ୍ଛା ନାହିଁ, ପ୍ରଭୁଙ୍କର ଇଚ୍ଛା। ଶେଷ ପଦ ପଢ଼ି ପ୍ରାର୍ଥନା କରିବା। ମାଥ୍ୟୁ ତାର 7 ପର୍ବ 21 ପଦ। ମାଥ୍ୟୁ 7 ପର୍ବ 21 ପଦ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
କିଏ ପ୍ରବେଶ କରିବ? ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। କାହାର ଇଚ୍ଛା? ମୋର ଇଚ୍ଛା ନାହିଁ। ମୋର ଇଚ୍ଛା ଲୋକ ସ୍ୱର୍ଗକୁ ଯିବେ ନାହିଁ। ପ୍ରଭୁଙ୍କର ଇଚ୍ଛା କଣ ବୁଝ। ମୁଁ ଆପଣମାନଙ୍କୁ ପ୍ରଥମ କଥା କହିଲି, ଈଶ୍ୱରଙ୍କର ଅନୁକାରୀ ହେବା, ସମସ୍ତ ଅଶୁଚିତାରୁ ଦୂର ରହିବା। ତୃତୀୟ ବିଷୟ, ଈଶ୍ୱରଙ୍କୁ ଯାହା କ୍ରୋଧିତ କରେ ସେଥିପ୍ରତି ସାବଧାନ ହେବା, କରିବା ନାହିଁ, ଆଲୋକର ସନ୍ତାନ ପରି ବଞ୍ଚିବା ଚତୁର୍ଥ ବିଷୟ। ପଞ୍ଚମ ବିଷୟ, ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କରିବା। ଷଷ୍ଠ ବିଷୟ, ଗୁପ୍ତ ବିଷୟ ସବୁ ସଜାଡ଼ିବା। ସପ୍ତମ ବିଷୟ, ନିଦ୍ରାରୁ ଜାଗ୍ରତ ହେବା, ମୃତ ମାଠରୁ ଅଲଗା ହେବା। ଅଷ୍ଟମ ବିଷୟ, ନିଜ ଆଚରଣ ସମ୍ବନ୍ଧରେ ସାବଧାନ ହେବା। ଆଉ ନବମ ବିଷୟ, ଈଶ୍ୱରଙ୍କ ଇଚ୍ଛା କଣ ବୁଝିବା। ଆଉ ଶେଷ ପଦ ପଢିବା, ଏଫିସୀୟ 5 ପର୍ବ 18 ପଦ।
ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ।
ହଁ, କଣ କରିବ ଏବେ? ଆତ୍ମାରେ ପୂର୍ଣ୍ଣ ହେବ। ଦଶମ ବିଷୟ କଣ? ଆତ୍ମାରେ ପୂର୍ଣ୍ଣ ହେଇକି ରହିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ପୂର୍ଣ୍ଣ ହେଇକି ରହିବାର ଅଛି, ଅଧା ନାହିଁ। ପବିତ୍ର ଆତ୍ମା କହିବ ପ୍ରଭୁ, କାରଣ ପବିତ୍ର ଆତ୍ମା ସାଙ୍ଗରେ ଥିଲେ ପବିତ୍ର ଜୀବନ ଆପଣ କାଟିପାରିବେ, ପାପରୁ ଦୂରରେ ରହିପାରିବେ। ପବିତ୍ର ଆତ୍ମା ଆପଣ କ'ଣ କରିବେ? ଆପଣଙ୍କୁ ରାସ୍ତା ଦେଖେ, ବାବୁରେ ଏଇଟା କର ନାହିଁ, ଜାନେ, ପଛାଡୁ କିଏ କହିଲା ଭଳିଆ ଲାଗୁଥିବ ଆପଣଙ୍କୁ, ଲାଗିବ ନା ନାହିଁ? ଲାଗୁଥିବ ଆପଣଙ୍କୁ। ସେଇଟା ଆପଣ କ'ଣ କରିବେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଆପଣମାନେ ରହିବେ। ଏଇ 10ଟା ବିଷୟ ଦରକାର ସୁଯୋଗ ଥିଲାବେଳେ ସଜାଡ଼ିବା ପାଇଁ। ଏଇଟା ସୁଯୋଗ ଅଛି ଆମ ପାଇଁ। ମୁଁ ବି ସୌଭାଗ୍ୟଶାଳୀ ଅଟେ ଯେ ମୋତେ ପ୍ରଭୁ ମୋତେ ସୁଯୋଗ ଦେଲେ, ଆଉ ଆକଲା ବାଲା ବି ମୋତେ ଡାକିଲେ। ହେଲା, ଗୋଟେ ହଉଛି ଆକଲା ଆଉ ଗୋଟେ ହଉଛି ଡାକଲା। ତ ମୋତେ ଡାକିଲାରୁ ମୁଁ ଆସିଲି। ଆଉ ଏତେ ସମୟ ଫ୍ରିଡମ୍ ଅଛି, ଆପଣମାନେ ମଧ୍ୟ ଭୋକ ଲାଗିଲେ ବି ଧୈର୍ଯ୍ୟ ଧରି ଶୁଣୁଛନ୍ତି। ମୋତେ ବି ଲାଗୁଛି, ମୁଁ କ'ଣ ଅତି ମାନବ? ମୋତେ ବି ଭୋକ ଲାଗୁଛି। କିନ୍ତୁ ଭୋକ ଲାଗିଲେ କ'ଣ, କାଲିକୁ ତ ମିଟିଂ ନାହିଁ ନା ଆମ ପାଇଁ। କାଲି ୟୁଥ୍ ମିଟିଂ ଅଛି, ଆମର ପାଇଁ ତ ନାହିଁ। କାଲି ୟୁଥ୍ ମ୍ୟାଟର ହେବ ସେଇଟା। ତ ଆଜି ଆପଣ କ'ଣ କରିବେ? 10ଟି ବିଷୟ ଗୋଟେ ଅଛି, ଆତ୍ମାରେ ପୂର୍ଣ୍ଣ ହେଇକି ରହିବେ। କେବଳ ପବିତ୍ର ଆତ୍ମା ହିଁ ଆପଣଙ୍କୁ ସ୍ୱର୍ଗକୁ ଯିବା ପାଇଁ ସାହାଯ୍ୟ କରିପାରିବେ, ପବିତ୍ର ଆତ୍ମା। ତେଣୁ ଆପଣମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ରହିବେ। ସେ ଯାହା କହୁଛନ୍ତି ଶୁଣିବେ, ତାଙ୍କୁ ଦୁଃଖ ଦେଲା ଭଳିଆ କରିବେ ନାହିଁ। ଆପଣ ଯଦି ୟୁଟ୍ୟୁବରେ ଯିବେ, ମୋର ୟୁଟ୍ୟୁବରେ ଆପଣମାନେ, ଏଇଟା ବି ଲାଇଭ୍ ଅଛି, ଭାଇଙ୍କର ୟୁଟ୍ୟୁବରେ ଲାଇଭ୍ ଅଛି। ସନତ ବାଇବଲ କଥା। କ'ଣ? ସନତ ମାନେ ପବିତ୍ର ହେଲା, ସନତ ବାଇବଲ କଥା ହେଲା। ଆମର ପ୍ରଭୁ କ'ଣ ଅଟନ୍ତି? ସନତ ଅଟନ୍ତି। ଆଉ ବାଇବଲ କଥା ମଧ୍ୟ ସନତ ବାଇବଲ କଥା। ବାহ, ବଢ଼ିଆ ଚ୍ୟାନେଲଟା। ଆପଣମାନେ ଯେଉଁମାନେ ଶୁଣୁଛନ୍ତି, ସବସ୍କ୍ରାଇବ କରିଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, କେତେ ସୁନ୍ଦର ଦେଇ ସନତ ବାଇବଲ କଥା। ହଁ, ମୁଁ କାଲି ଯେତେବେଳେ ଶୁଣିଲି ସନତ ବୋଲିକି, ମୋତେ ଜଣେ ପ୍ରଭୁଙ୍କ ଦାସ ମନେ ପଡ଼ିଗଲେ। ଆମେ ଯେତେବେଳେ ଯାଉ ସେପଟେ ମୟୂରଭଞ୍ଜ ଏରିଆକୁ ଯାଉ, ଆଉ ସେଠି ତାଙ୍କୁ ଦେଖା ହୁଏ। ବୟସ୍କ ଲୋକ ପ୍ରାର୍ଥନା କରନ୍ତି। ପ୍ରାର୍ଥନା କରିବା ସମୟରେ କୁହନ୍ତି, ସନତ, ସନତ, ସନତ ଈଶ୍ୱର ବାବା। ଆମର ଈଶ୍ୱର ବାବା କେମିତି ଅଟନ୍ତି? ସନତ ଅଟନ୍ତି। ତ ଏଇଟା ଅଛି ସନତ ବାଇବଲ କଥା। ଯଦି ଆପଣମାନେ ଚାହିଁବେ, ସବସ୍କ୍ରାଇବ କରିଥିବେ ଏଇଟା ମଧ୍ୟ। ଆଉ ଯଦି ଅନ୍ୟ ମେସେଜ ଶୁଣିବା ପାଇଁ ଚାହିଁବେ, ମୋର ୟୁଟ୍ୟୁବ ଅଛି ନିରଞ୍ଜନ ତୁରୁ, ସବସ୍କ୍ରାଇବ କରିଥିବେ ସେଠି। ଆପଣ ସେଠି ହଜାର ହଜାର ମେସେଜ ପାଇବେ। ଆପଣଙ୍କୁ ଯେକୌଣସି ପ୍ରସଙ୍ଗ ଦରକାର ପାଇପାରିବେ। ଆଉ ସେଇଠି ପବିତ୍ର ଆତ୍ମାରେ ପୂର୍ଣ୍ଣ ଜୀବନ କେମିତି କାଟିବେ ମେସେଜ ଅଛି। ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି ସେଇ ମେସେଜ ବି ଅଛି। ଆପଣ ଏଗୁଡ଼ାକ ଶୁଣନ୍ତୁ। ଏଇଥିପାଇଁ କହୁନାହିଁ ଯେ ଆପଣମାନେ ଶୁଣିଲେ, ସବସ୍କ୍ରାଇବ କଲେ ପଇସା ମିଳିବ ବୋଲି। ଏଇଥିପାଇଁ କହୁଛି, କାରଣ ସରକାର ଯେତେବେଳେ ଚାହିଁଲା ବୋଲେ ୟୁଟ୍ୟୁବ ସବୁ ବନ୍ଦ କରିଦେବ, ସେତିକି ଭିତରେ ଆପଣ ଶୁଣି ଦେଇଥାନ୍ତୁ।
ଯଦି ସେ ଫଣ୍ଡକୁ ବନ୍ଦ କରିପାରୁଛି, ସେବାକୁ ବନ୍ଦ କରିପାରୁଛି, ୟୁଟ୍ୟୁବ ତ ତାଙ୍କର ହାତର କଥା। ତା ପୂର୍ବରୁ ଶୁଣି ଦେଇଥାନ୍ତୁ ଆପଣମାନେ ଡାଉନଲୋଡ। କାଲି ମୁଁ ଶୁଣୁଥିଲି, ଭାଇ ଟିକେ ଠିଆ ହୁଅନ୍ତୁ ଭାଇ। ଏ ଭାଇ କାମ କରନ୍ତି ଏଠି ଗୋଟେ, ସେ କାମ ବନ୍ଦ କରି ଆସିଛନ୍ତି ସେ। କାଲି ଜଣେ ମୋତେ ତାଙ୍କ ସହିତ ପରିଚୟ କରାଇଲେ ମୋତେ ଜଣେ ଭାଇ ଯେ ସେ ସବୁ ମେସେଜଟାକୁ ଡାଉନଲୋଡ କରିକି ରଖୁଛନ୍ତି ଆଉ ଶୁଣୁଛନ୍ତି। Thank you ଭାଇ, ବସନ୍ତୁ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ବସନ୍ତୁ ଆପଣ, ବସନ୍ତୁ, ବସନ୍ତୁ। ମାନେ କେତେ ବଡ଼ ବିଷୟ ଭାବିଲେ। ମଝିରେ ଗୋଟେ ଜାଗାରେ ଯାଇଥିଲି, ଗୋଟେ ପୁଅଟା ଗୋଟେ ବଡ଼ ଫ୍ୟାକ୍ଟ୍ରିରେ ଛୋଟିଆ କାମ କରେ, ଏମିତି ଛୋଟିଆ ମୋଟିଆ କାମ କରେ। ସେ କୁହେ, ସାର୍, ଯେତେବେଳେ ମୋର କାମ ସରିଯାଏ, ମୁଁ ଖାଇ ବସେ ଆଉ ଘଣ୍ଟେ ଦି ଖଣ୍ଡେ ଫ୍ରି ମିଳେ, ମୁଁ ବସି ବାକ୍ୟ ହିଁ ଶୁଣେ ଆଜ୍ଞା। ଲୋକମାନେ ଇଆଡ଼ୁ ସିଆଡ଼ୁ କଥା ହୁଅନ୍ତି, ମୁଁ ସେ ପସନ୍ଦ କରୁନାହିଁ ଆଜ୍ଞା। ତାପରେ ତାକୁ ସେଠୁ କାମରୁ କାଢ଼ିଦେଲେ। ସେ କହିଲା, ସାର୍, ମୋର କାମ ନାହିଁ ସାର୍, ମୋତେ କାଢ଼ିଦେଲେ। ସେ ତାଙ୍କୁ ଘରକୁ ଡାକି ନେଇଥିଲା, ମୁଁ ଗଲି, ତା ଘର କାମ ବି ଅଧା ଥିଲା। ସେ କହିଲା, ସାର୍, ମୋର ଘର କାମ ବି ଅଧା ଅଛି ସାର୍, ମୋତେ କାମରୁ କାଢ଼ିଦେଲେ। ମୁଁ କହିଲି, ପ୍ରାର୍ଥନା କଲି, ପ୍ରଭୁ ତୁମକୁ ଗୋଟେ ତାଠାରୁ ଭଲ କାମ ଦେବେ। ବିଶ୍ୱାସ କହିଦେଲି, ତାଠାରୁ ଭଲ କାମ ତାକୁ ଦେଲେ। ଏବେ ସେ ଭଲ ଦରମା ପାଉଛି, ଘର କାମ ବି ତାର ଆଗକୁ। ଏବେ ଆମ ଜୀବନରେ ପ୍ରଭୁ ଦରକାର, ଆଉ କିଛି ଦରକାର ନାହିଁ। ଏମିତି ଗୁଡ଼େଇ ସାକ୍ଷ୍ୟ। ଏବେ ଯାଇଥିଲି ମୁଁ ହୀରାକୁଦ ଯାଇଥିଲି। ହୀରାକୁଦରେ ଆହୁରି ଗୋଟେ ସାକ୍ଷ୍ୟ ଶୁଣିଲି। ଜଣେ ଭାଇଙ୍କର ଗୋଟେ ଛୋଟିଆ କିରାନୀ ଦୋକାନ ଅଛି, ସେଇଟା କରି ଚଳନ୍ତି ସେ। ହେଲେ କିରାନୀ ଦୋକାନରେ ସବୁଠୁ ବେଶୀ ବିକ୍ରି କ'ଣ ହୁଏ? ପୁଡ଼ିଆ, ପାନ ପୁଡ଼ିଆ, ଗୁଟକା ବେଶୀ ବିକ୍ରି ହୁଏ। ହେଲେ ଇଏ ଲୋକ, କାରଣ ଲୋକମାନେ କ'ଣ ଘରେ ଖାଇବାକୁ ନଥିଲେ ବି ପୁଡ଼ିଆ କିଣିବେ, କିଣିବେ ନା ନାହିଁ? ପାନ ପୁଡ଼ିଆ ଗୁଟକା ପକେଟ, ସ୍ୱାମୀ ମାନେ ତ ପକେଟ ପକେଟ ରଖିଥିବେ। ତାଙ୍କୁ ଚାହା ଦେଲେ ଉଁ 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 ଉଁ, ଜଳକା ଖାଇବୁ, ଉଁ ଉଁ ଉଁ, ବିରିୟାନୀ ଖାଇବୁ, ଉଁ ଉଁ, ଅମୃତ ଖାଇଛି ତ ସେ। ଦେଖିବେ, ସେଇଟା ପସନ୍ଦ କରନ୍ତି ସେମାନେ। ତ ସେଇଟା ସେ ବିକୁଥିଲା। ଜଣେ ଲୋକ ଆସି ପଚାରିଲା, ଆଜ୍ଞା, ଖ୍ରୀଷ୍ଟିଆନ ମାନେ କ'ଣ ପାନ ପୁଡ଼ିଆ ଖାଆନ୍ତି କି ଆଜ୍ଞା? ନାଇଁ ନାଇଁ ତ ଖାଆନ୍ତି ନାହିଁ ଖ୍ରୀଷ୍ଟିଆନ ମାନେ, ଜଣେ ପାନ ପୁଡ଼ିଆ ଖାଆନ୍ତି ଖ୍ରୀଷ୍ଟିଆନ ନାହିଁ। ହେଲେ ତୁମେ କାହିଁକି ବିକୁଛ? ସେ କହିଲା, ଆଜ୍ଞା, ମୋତେ କିଏ ଗୋଟେ ଶକ୍ତ ଚାପୁଡ଼ା ମାରିଲା ପରେ ଲାଗିଲା ଆଜ୍ଞା, ସେଇ ଦିନ ମୋ ଦୋକାନରୁ ପୁଡ଼ିଆ ବିକିବାଟା ବନ୍ଦ। ଥରେ ଗୋଟେ ଜଙ୍ଗଲ ଜାଗାକୁ ଯାଇଥିଲି। ସେ ଜଙ୍ଗଲ ଜାଗାରେ ଗୋଟେ ଗୋଟେ ଦୋକାନ, ବିରାଟ ଦୋକାନ ଅଛି। ସେ କହିଲା, ଆଜ୍ଞା, ମୁଁ ପ୍ରଭୁଙ୍କୁ ଜାଣିନଥିଲି, ପୁଡ଼ିଆ ଖାଉଥିଲି। ପରେ ମୁଁ ପୁଡ଼ିଆ ଛାଡ଼ିଦେଲି, ଲୋକମାନେ ପୁଡ଼ିଆ କିଣି ମୋ ଦାଣ୍ଡରେ ଥୁକିବାକୁ ଆରମ୍ଭ କଲେ। ପରେ ମୁଁ ଭାବିଲି, ମୁଁ ତ ଖାଉନାହିଁ, ଏମାନେ ଖାଇବେ ଖାଇବେ କାହିଁକି? କାରଣ ମୁଁ କହିଲି କ'ଣ ଯେ ମଦ ପିଉଛି ସେ ନରକକୁ ଯିବ, ଯେ ମଦ ପିଇବାକୁ ସାହାଯ୍ୟ କରୁଛି ସେ ବି ନରକକୁ ଯିବ, ଯେ ପୁଡ଼ିଆ ଖାଉଛି ସେ ନରକକୁ ଯିବ, ଯେ ପୁଡ଼ିଆ ଖାଇବାକୁ ସାହାଯ୍ୟ ସେ। ସାଙ୍ଗେ ସାଙ୍ଗେ ପୁଡ଼ିଆ ଦୋକାନରେ ପୁଡ଼ିଆ ବିକ୍ରି ବନ୍ଦ। ସେ ଲେଖିଦେଇଛି, ଏଠି ପାନ ପୁଡ଼ିଆ ଗୁଟକା ମିଳେ ନାହିଁ। ଭାବି ଦେଖନ୍ତୁ, ଏଇଟା ଆମର ସାକ୍ଷ୍ୟ ଗୁଡାକ। ଏମିତି ପରିବର୍ତ୍ତନ ଆମର ଥିବା ଦରକାର। ପ୍ରଭୁ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ, ଆପଣମାନଙ୍କ ପାଇଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣ ସମର୍ପିତ ହୁଅନ୍ତୁ, କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ଆଜିଠାରୁ ମୁଁ ଗୋଟେ ଭଲ ଜୀବନ କାଟିବା ପାଇଁ ଚାହୁଁଛି, ଗୋଟେ ନୂଆ ଜୀବନ କାଟିବା ପାଇଁ ଚାହୁଁଛି। ମୁଁ ପୁରୁଣା ଜୀବନ ଆଉ କାଟିବା ପାଇଁ ଚାହୁଁନାହିଁ। ପ୍ରଭୁ, ମୋତେ ଦୟାକରି ସାହାଯ୍ୟ କର। ମୋ ଜୀବନରେ ଆପଣଙ୍କୁ ଅସନ୍ତୁଷ୍ଟ କଲା ଭଳିଆ ପ୍ରଭୁ କେତେ ବିଷୟ ଥିଲା ପ୍ରଭୁ, କିନ୍ତୁ ଆଜିଠାରୁ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରି ବଞ୍ଚିବି। ପ୍ରାର୍ଥନା କରନ୍ତୁ। ଶାଶୁମାନେ ବୋହୂମାନଙ୍କୁ ପ୍ରେମ କରନ୍ତୁ, ବୋହୂମାନେ ଶାଶୁକୁ ପ୍ରେମ କରନ୍ତୁ, ଝିଅମାନେ ବାପା ମାର କଥା ମାନ, ପୁଅମାନେ ବାପା ମାର ଯତ୍ନ ନିଅ। ଯଦି ଆପଣ ବିଶ୍ୱାସ ହେଇ କୋଉଠି ଛୋଟିଆ କାମ କରୁଛନ୍ତି, କାହା ଘର କାମ କରୁଛନ୍ତି, କୁଲି ମଜୁରୀ କରୁଛନ୍ତି, ବିଶ୍ୱସ୍ତ ଥାଆନ୍ତୁ। ଡ୍ରାଇଭିଂ କରୁଛନ୍ତି, ବିଶ୍ୱସ୍ତ ଥାଆନ୍ତୁ। ଅଟୋ ଚଲାଉଛନ୍ତି, ବିଶ୍ୱସ୍ତ ଥାଆନ୍ତୁ। ଛୋଟ ଛୋଟ କାମରେ ବିଶ୍ୱସ୍ତ ଥାଆନ୍ତୁ। ଆପଣଙ୍କ ଜୀବନ କଥା କହିବ। ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୋର ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ଦୟା କର, ଦୟା କର ପ୍ରଭୁ, ଦୟା କର, ଅନୁଗ୍ରହ କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କର। ଆଜିଠାରୁ ଆପଣଙ୍କର ପ୍ରିୟ ସନ୍ତାନ ପରି ବଞ୍ଚିବେ ପ୍ରଭୁ। ଆଗ ଅନ୍ଧକାରର ସନ୍ତାନ ଥିଲେ, ଅନ୍ଧକାରରେ ଜୀବନ କାଟୁଥିଲେ, ଜୀବନ ଅନ୍ଧକାରମୟ ଥିଲା, ଦୁର୍ଗନ୍ଧ ଥିଲା ପ୍ରଭୁ, ପାପରେ ଥିଲୁ ପ୍ରଭୁ, କିନ୍ତୁ ଆଜିଠାରୁ ଗୋଟେ ନୂଆ ଜୀବନ କାଟିବା ପାଇଁ ସାହାଯ୍ୟ କର। ନୂଆ ଚରିତ୍ର ଦିଅ, ନୂଆ ଅଭ୍ୟାସ ଦିଅ, ନୂଆ ଜୀବନ ଦିଅ ପ୍ରଭୁ। ଏମାନଙ୍କ ଜୀବନ ଅନେକଙ୍କୁ ପରିବର୍ତ୍ତନ କରୁ ପ୍ରଭୁ। ଯଦି ଆସନ୍ତା ବର୍ଷ ଆକଲା ଦ୍ୱାରା ମିଟିଂ ହେବ ପ୍ରଭୁ, ସେମାନଙ୍କର 3-4 ଗୁଣରୁ ଅଧିକ ଲୋକ ହୁଅନ୍ତୁ ପ୍ରଭୁ। ପ୍ରଭୁ, ମୁଁ ପ୍ରାର୍ଥନା କରେ ଏମାନଙ୍କ ଜୀବନ ଦ୍ୱାରା ପ୍ରଭୁ, ଓ ପ୍ରଭୁ, ଶହ ଶହ ଲୋକ ପରିବର୍ତ୍ତନ ହୁଅନ୍ତୁ ପ୍ରଭୁ, ପରିବର୍ତ୍ତନ ହୁଅନ୍ତୁ ପ୍ରଭୁ। ଦୟାକରି ସାହାଯ୍ୟ କର। ଏମାନଙ୍କ ଜୀବନ କଥା କହୁ, ଏମାନଙ୍କ ଚରିତ୍ର କଥା କହୁ, ଏମାନଙ୍କ ଚାଲିଚଳନ କଥା କହୁ ପ୍ରଭୁ। ପ୍ରଭୁ, ଲୋକମାନେ ଅନ୍ଧକାରରେ ଭାସି ଯାଉଛନ୍ତି ପ୍ରଭୁ, ଏମାନଙ୍କ ଜୀବନ ଦ୍ୱାରା ଲୋକମାନେ ଆପଣଙ୍କ ପରିଚୟ ପାଆନ୍ତୁ ପ୍ରଭୁ। ମୁଁ ଜାଣେ ନା ପ୍ରଭୁ, ମୋର ଭାଇ ଭଉଣୀମାନଙ୍କର କ'ଣ ଆବଶ୍ୟକ ଅଛି, ଆପଣ ଜାଣିଛନ୍ତି ପ୍ରଭୁ। ନୀରବରେ ଆସି ବାକ୍ୟ ଶୁଣି ଚାଲି ଯାଉଛନ୍ତି। ହୁଏତ ଘରେ ସମସ୍ୟା ଥିବ, ଅଶାନ୍ତି ଥିବ, ମନମାଳିନ ଥିବ, ଋଣ ଥିବ, ପିଲାମାନଙ୍କ ଚିନ୍ତା ଥିବ, ଅନେକଙ୍କର ସନ୍ତାନ ନଥିବ, ଅନେକଙ୍କୁ ପିଲାମାନେ ପଚାରୁ ନଥିବେ ପ୍ରଭୁ, ଏମିତି କଷ୍ଟରେ ଥିବେ ବାପା। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କ ସହିତ ଆପଣ କଥା ହୁଅନ୍ତୁ, ସମାଧାନ କରନ୍ତୁ। ମୋର ଭଉଣୀକୁ ଦୟା କର ପ୍ରଭୁ, ଦୟା କର ପ୍ରଭୁ। ତାଙ୍କର ଆଖିର ଲୁହକୁ ଦେଖ ପ୍ରଭୁ। ପ୍ରଭୁ, ସେ ଲୁହକୁ କେହି ବୁଝିପାରିବେ ନାହିଁ, ନା ସ୍ୱାମୀ, ନା ପୁଅ ଝିଅ, ନା ବାପା ମା, କେବଳ ଆପଣ ହିଁ ବୁଝିପାରିବେ ପ୍ରଭୁ। ଆପଣ ଦୟା କରି ମୋର ଭଉଣୀଟିକୁ ସାହାଯ୍ୟ କର, ମୋର ଭାଇମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଔଷଧ ଖାଇ ଖାଇ ପ୍ରଭୁ ସେମାନେ କଷ୍ଟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଅପେକ୍ଷା କରିଛନ୍ତି ମୋ ଘରର ପରିସ୍ଥିତି କେବେ ବଦଳିବ। ପ୍ରଭୁ, ଆପଣ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ନିଶାରେ, ପାପରେ, ମନ୍ଦତାରେ ଲିପ୍ତ ହୋଇ ରହୁଛନ୍ତି, ସେ ସବୁଥିରୁ ସେମାନଙ୍କୁ ମୁକ୍ତ କର। ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର ପ୍ରଭୁ। ଆପଣଙ୍କ କରୁଣା ହେଉ ବୋଲି ପ୍ରାର୍ଥନା କରୁଛି। ଆଜି ଠାରୁ ଗୋଟେ ନୂଆ ଜୀବନ କାଟନ୍ତୁ ପ୍ରଭୁ। ଓ ପ୍ରଭୁ, ଦୟାକରି ସାହାଯ୍ୟ କର ବାପା, ଦୟା କର ବାପା, ଦୟା କର ପ୍ରଭୁ। ଅନେକଙ୍କ ପରିବାରରେ ଏ ପ୍ରକାର ସମସ୍ୟା ଅଛି ପ୍ରଭୁ। ସମସ୍ୟା ନେଇ ବଞ୍ଚୁଛନ୍ତି, ସମସ୍ୟା ନେଇ ଶୋଉଛନ୍ତି, ସମସ୍ୟା ସହିତ ଉଠୁଛନ୍ତି ପ୍ରଭୁ। କାନ୍ଦି କାନ୍ଦି ଖାଉଛନ୍ତି, କାନ୍ଦି କାନ୍ଦି ରହୁଛନ୍ତି, କାହାକୁ ଦୁଃଖ ଗୁହାରିବେ ଜାଣିପାରୁନାହାନ୍ତି। କିନ୍ତୁ ଆପଣ ଅଛନ୍ତି ପ୍ରଭୁ। ମୁଁ ଆପଣଙ୍କ ହସ୍ତରେ ସେମାନଙ୍କୁ ରଖିଲି ପ୍ରଭୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଏମାନଙ୍କ ପରିସ୍ଥିତି ସବୁ ପରିବର୍ତ୍ତନ କର ପ୍ରଭୁ। ସେମାନଙ୍କ କର୍ମକ୍ଷେତ୍ରରେ ଆଶୀର୍ବାଦ କର। ଯେଉଁ ଛୋଟ ଛୋଟ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ବିଶ୍ୱସ୍ତ ରଖ ପ୍ରଭୁ, ଆଶୀର୍ବାଦ କର ପ୍ରଭୁ। ସହିତ ପରମେଶ୍ୱର ହୁଅ। ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ଦୟାରେ ମୋର ପ୍ରାର୍ଥନା ଗ୍ରହଣ କରନ୍ତୁ। ଆମେନ୍, ଆମେନ୍।